ତ ନମସ୍କାର ଦର୍ଶକ ବନ୍ଧୁ, ପାୱାର ପଏଣ୍ଟ ଏପିସୋଡ଼ର ଆଜି ଦ୍ୱିତୀୟ ଏପିସୋଡ଼। ତ ଆଜି ଆମେ ଦ୍ୱିତୀୟ ଏପିସୋଡ଼ରେ ପାୱାର ପଏଣ୍ଟ ଓପେନ୍ କରିଦେବା ନର୍ମାଲି। ତ ଆମେ ରାଇଟ୍ କ୍ଲିକ୍ ମାଉସ୍ରେ କରି ନ୍ୟୁରେ ଯାଇକି ଏଇଠି ପାୱାର ପଏଣ୍ଟ ଉପରେ କ୍ଲିକ୍ କରିଦେବା, ଠିକ୍ ଅଛି। ତ ପାୱାର ପଏଣ୍ଟ ଓପେନ୍ ହେଲା ଆମର, ଓପେନ୍ ଆସିଲା, ଏଇଠି ଉପରେ ବୋର୍ଡ଼ ଆସିଲା। ତ ଡବଲ୍ କ୍ଲିକ୍ କଲେ ସେଇଟା ପାୱାର ପଏଣ୍ଟ ଓପେନ୍ ହେବ। ତ ଆଜି ଆମେ ପାୱାର ପଏଣ୍ଟର ଦେଖନ୍ତୁ, ଲାଷ୍ଟ ଏପିସୋଡ଼ରେ ଆମେ ପାୱାର ପଏଣ୍ଟର ହୋମ୍ ଆଉ ଫାଇଲ୍ ବିଷୟରେ ଜାଣିଥିଲେ। ଦେଖନ୍ତୁ, ଏଇ ଯେଉଁ ହୋମ୍ ରହୁଛି, ଏ ହୋମ୍ ଆଉ ଫାଇଲ୍ ବିଷୟରେ ଜାଣିଥିଲେ। ତ ଆଜି ଆମେ ଇନସର୍ଟ ବିଷୟରେ ଜାଣିବା। ଇନସର୍ଟ ଯେଉଁଟାକି ଆମର ସବୁଠୁ ଅଧିକ ଲମ୍ବା ଥାଏ ଇନସର୍ଟଟା, ଏଇଟାରେ ଇନସର୍ଟର ଫିଚରଟା ଏଇଟା ବହୁତ ଲମ୍ବା ରହିବ। ତ ଆଜି ମୁଁ ଇନସର୍ଟ ଆଉ ଡିଜାଇନ୍ ଚେଷ୍ଟା କରିବି। ସବୁ ତ କମ୍ପ୍ଲିଟ୍ କରିପାରିବିନି, କାରଣ ଇନସର୍ଟଟା ବହୁତ ସବୁଠୁ ଫିଚର ଅଧିକ ଆଦେହରେ ଇନସର୍ଟ ଭିତରେ। ଦେଖନ୍ତୁ, ପାୱାର ପଏଣ୍ଟ ହେଲା କି ଏମିତି ଏକ ଜିନିଷ ଯେଉଁଟାକି ପାୱାର ମାନେ କ'ଣ? ତାକତ। ପଏଣ୍ଟ ମାନେ ଗୋଟେ ବିନ୍ଦୁ, ଗୋଟେ ଜିନିଷ ଗୋଟେ କହିବା, ଗୋଟେ ବିନ୍ଦୁ ହେଲା କି, ତ ପଏଣ୍ଟ ଯେଉଁ କୁହାଯାଏ। ତ ଆମ ପାୱାରଟା ଗୋଟା ପଏଣ୍ଟରେ କହିବା, ତ ସେଇ ଜିନିଷ ହେଉଛି ଜିନିଷ। ତ ଆମେ ଯଦି କିଛି ପ୍ରୋଜେକ୍ଟ ଆମେ ମେନସନ୍ କରୁଛେ, କିଛି ବି ଅଫିସିଆଲି ୱାର୍କ କରାହେଉଛି, ତ ଆମେ ପାୱାର ପଏଣ୍ଟରେ ଥ୍ରୁରେ ସେ ଜିନିଷକୁ ମେନସନ୍ କରାଯାଇଥାଏ। ଆମେ କିଛି ଡିଜାଇନ୍, କିଛି ମଡ଼ିଫାଇଡ୍, କିଛି ମଡେଲ ବନେଇଲେ, ବନେଇକି ଆମେ ଏଇ ଯେଉଁ ପାୱାର ପଏଣ୍ଟ ଆମ ପର୍ଦ୍ଦାରେ ଚଲେଇକି ତା ସାଙ୍ଗରେ ଆମେ ସ୍ପିଚ୍ ଦେବା, ମାନେ କିଛି ଜିନିଷ କହିବା, କହିକି ଆମେ ଜଣାଇବାକୁ ଚାହିଁବା ଯେ ଏଇ ଜିନିଷ ଆମେ କହିବାକୁ ଚାହୁଁଛୁ, ଏଇଭଳି ପ୍ରୋଜେକ୍ଟଟା ହେବ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ ସାଙ୍ଗରେ ମୁଁ ମଝିରେ ମଝିରେ କହିବି। ତ ଆଜି ଆମେ ଜାଣିବା ଇନସର୍ଟ ବିଷୟରେ। ତ ହୋମ୍ ବିଷୟରେ, ହୋମ୍ରେ ଆମେ ଜାଣି ଯାଇଥିଲେ। ତ ଇନସର୍ଟ ମାନେ ହେଲା କି କିଛି ଜିନିଷ ଇନସର୍ଟ କରିବା, ସିମ୍ପଲ୍ ଜିନିଷ। ତ ଇନସର୍ଟରେ ଦେଖନ୍ତୁ, ଏଇଟା ଆମର ନ୍ୟୁ ସ୍ଲାଇଡର, ନ୍ୟୁ ସ୍ଲାଇଡ୍ ଯେଉଁ ଲେଖା ହେଇଛି, ତ ଏଇଠି ସ୍ଲାଇଡ୍ ଯେଉଁ ଆସିବ, ସବୁ ଯାକ ନୂଆ ସ୍ଲାଇଡ୍ ଆସିବା ପାଇଁ। ତ ଏଇଠି ଆଉ ଗୋଟେ ସ୍ଲାଇଡ୍ ଆଇଲା, ତ ଏଇଠି ଆଉ ଗୋଟେ ସ୍ଲାଇଡ୍ ଆଇଲା, ତ ଏଇଠି ଆମର ଆସିବ, ଠିକ୍ ଅଛି। ତ ଏଇ ଯେଉଁ ସ୍ଲାଇଡ୍ଟା, ନ୍ୟୁ ସ୍ଲାଇଡ୍ଟା ଏଠି ବି ଆମର ଅଛି। ତ ଆମେ ଯଦି ଆର ଏଇ ସ୍ଲାଇଡ୍ର ଲେଆଉଟ୍ ଚେଞ୍ଜ କରିବାକୁ ଚାହିଁବା, ତ ଆ ଉପରେ କ୍ଲିକ୍ କରିକି ଆମେ ଏଇ ଭିତରେ ଯାଇକି ତାର ଲେଆଉଟ୍ଟା ଚେଞ୍ଜ କରିପାରିବା। ତ ଏଇଟା ନର୍ମାଲି ଏମିତି ଥାଉ। ଆ ଦେହରେ ଯାଇକି ମୁଁ ଧର ଏଇଟାକୁ ଯାଇକି ଆ ଦେହରେ କିଛି ସ୍ଲାଇଡର ନ୍ୟୁ ଲେଆଉଟ୍ଟା ଚେଞ୍ଜ କରିବାକୁ ଚାହୁଁଛି, ତ ଆ ଉପରେ କ୍ଲିକ୍ କରିକି ଚେଞ୍ଜ କରିପାରିବି। ତ ସରି, ଏଇଠି ନ୍ୟୁ ସ୍ଲାଇଡର ଗଲେ ନ୍ୟୁ ସ୍ଲାଇଡର ହିଁ ଆସିବ। ତ ମୁଁ ଧର ଲେଆଉଟ୍ ଚେଞ୍ଜ କରିବାକୁ ଚାହୁଁଛି, ଆ ଭିତରେ ଯେଉଁ ଡିଜାଇନଟା ଅଛି ଆକୁ ଧର ଏଇଠି ଯେଉଁ ଡିଜାଇନଟା ଅଛି ଆକୁ ମୁଁ ଚେଞ୍ଜ କରିବାକୁ ଚାହୁଁଛି, ତ ତାକୁ କେମିତି କରିବା? ତ ନର୍ମାଲି ଏଇଠି ଯେଉଁ ଯାଇକି ହୋମ୍ ଭିତରେ ଲେଆଉଟ୍ ଅଛି, ଲେଆଉଟ୍ ଭିତରେ ଯାଇକି ମୁଁ ଏଇଠି ଯେଉଁଟା ବି ଚାହିଁବି, ଏଇ ଯେଉଁ ସ୍ଲାଇଡ୍ ଅଛି, ତ ଆ ଦେହରୁ ମୁଁ କିଛି ବି ଚାହିଁ ମାନେ ଗୋଟେ ଚେଞ୍ଜ କରିବାକୁ ଚାହିଁଲେ ଚେଞ୍ଜ କରିପାରିବି। ଓକେ, ତ ଦେଖନ୍ତୁ, ଏଇ ନଅଟା ହିଁ ଆପଣଙ୍କୁ ଏଇଠି ଅପସନ୍ ରହିବ। ଦେଖନ୍ତୁ, ନଅଟା ଜିନିଷ ରହୁଛି, ନଅଟା ଆପଣର ସ୍ଲାଇଡ୍ ରହୁଛି ଆମର। ତ ଏଇଠି ଆମେ ମେନସନ୍ କରିବା ପାଇଁ, ତ ଆପଣ ତା ଦେହରେ ଯାଇକି ମଡ଼ିଫାଇ କରିକି ଡିଜାଇନ୍ କରିପାରିବେ, ଯାହା ବି ଡିଜାଇନ୍ କରିବା କଥା, ନର୍ମାଲ ଜିନିଷ। ତ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ଆମର ଏଇଟା ସ୍ଲାଇଡର ଆଣିବା, ଆମର ଏଇ ଯେଉଁ ନ୍ୟୁ ସ୍ଲାଇଡ୍ କେମିତି ଅଣା ଜାଣିଲେ। ନେକ୍ସଟ ଏଇ ଯେଉଁ ସ୍ଲାଇଡ୍ ଆସୁଛି ଆମର, ଏଇ ସ୍ଲାଇଡ୍ ଭିତରେ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଅପସନ୍ଟା ଅଛି ଏଇ ଭିତରେ, ଏଇଠି ତ ଆମେ ଆପଣ ଡବଲ୍ କ୍ଲିକ୍ କଲେ ଆ ଭିତରେ ଲେଖିବା, ଏଇ ଡବଲ୍ କ୍ଲିକ୍ କଲେ ଆ ଭିତରେ ଲେଖିବା, ଏଇ ଡବଲ୍ କ୍ଲିକ୍ କଲେ ଆ ଭିତରେ ଲେଖିଲା, ଗୋଟେ କ୍ଲିକ୍ରେ ହିଁ ଏଇଟା ଖୋଲି ଯାଉଛି। ଦେଖନ୍ତୁ, ଖୋଲିଲା, ତା ଭିତରେ ଲେଖା ଲେଖି କ'ଣ କରିବା। ତ ବାକି ଏଇ ଯେଉଁ ଭିତରେ ରହିଲା ଏଇଟା କ'ଣ, ତ ଆ ବିଷୟରେ ଜାଣିଦେବା ଏବେ। ତ ଦେଖନ୍ତୁ, ଏଇଟା ଯେଉଁ ରହିଲା, ଦେଖନ୍ତୁ, ଏଇଟା ଫାଷ୍ଟ ରହିଲା ଆମର ଟେବୁଲ୍। ଟେବୁଲ୍ ଯେଉଁଟାକି ଆମେ ଏବେ ଏଇଠି ସ୍ଲାଇଡ୍ ଭିତରୁ ଯାଇକି ଆମେ ଏଇଠି ଇନସର୍ଟ ଭିତରେ ଗଲେ ଏଇଠି ଟେବୁଲ୍, ନେକ୍ସଟ ଅପସନ୍ ଆମର ଏଇଠି ଟେବୁଲ୍ ରହୁଛି, ଠିକ୍ ଅଛି। ତଥାପି ଆମେ ସେଇ ଟେବୁଲ୍ ଧର ଏଇ ଯେଉଁ ଟେବୁଲ୍ଟା ଯଦି ଏଇଠି ଆମେ ଆଣିବାକୁ ଚାହୁଁଛେ, ତ ସେଇ ଟେବୁଲ୍ ଉପରେ କ୍ଲିକ୍ କରିକି ଟେବୁଲ୍ ଆଣିବା। ନେକ୍ସଟ ଆମର ଏଇଠି ଦେଖନ୍ତୁ ଅଛି ଇନସର୍ଟ ଚାର୍ଟ। ଇନସର୍ଟ ଚାର୍ଟ ମାନେ ଯେଉଁ ଏଇ ଉପରେ ଯେଉଁ ଚାର୍ଟ ଅପସନ୍ଟା ରହୁଛି, ଏଇ ଚାର୍ଟଟା ଏଇଠି ଡାଇରେକ୍ଟଲି ଦେଇଛି, ଆମେ ଡାଇରେକ୍ଟଲି ଏଇଠି କରିବା ପାଇଁ ସର୍ଟକଟ୍ ଉପାୟ, ଠିକ୍ ଅଛି। ନେକ୍ସଟ ଏଇଠି ଦେଉଛି ଇନସର୍ଟ ସ୍ମାର୍ଟ ଆର୍ଟ ଗ୍ରାଫ। ତ ଏଇଠି ଯେଉଁ ସ୍ମାର୍ଟ ଆର୍ଟଟା ଏଇଠି ଆମର ଶୋ କରୁଛି। ଓକେ, ନେକ୍ସଟ ଏଇଠି ଦେଖନ୍ତୁ, ଏଇଟା ହେଉଛି ଇଣ୍ଟରନେଟ୍ରୁ ଆମେ ସର୍ଚ୍ଚ କରି 3D model କିଛି ଇଣ୍ଟରନେଟ୍ରୁ ଆଣିବା। ତ ଏଇ ଯେଉଁ 3D ମଡେଲଟା ଏଇଟା ଏଇ ଅପସନ୍ଟା ଏଇଠି ସବୁ ଦେଖାଉଛି। ଏଇ ଯେତିକି ଅପସନ୍ ଏଇଠି ଅଛି, ତ ସେଇ ଅପସନ୍ ଗୁଡ଼ା ହିଁ ଦେଖାଉଛି। ଏଇଟା ଯେଉଁ ଅଛି, ନେକ୍ସଟ ହେଉଛି ପିକ୍ଚର। ପିକ୍ଚର ମାନେ ଏଇଠି ଆମର ଯେଉଁ ଅଛି ପିକ୍ଚର ଅପସନ୍ଟା, ଏଇ ପିକ୍ଚରଟା ସେଇ ଅପସନ୍ଟା ଏଇଠି ଶୋ କରୁଛି। ନେକ୍ସଟ ଏଇ ଇଣ୍ଟରନେଟ୍ ପାଇଁ, ତ ଏଇରା ସବୁ ଏସବୁ ଜିନିଷ ବିଷୟରେ ଜାଣିବା, କିନ୍ତୁ ଏଇଠି ଯେଉଁ ଦେଇଛି ମୁଁ ଖାଲି କହିଦେଉଛି ଆପଣଙ୍କୁ କ'ଣ କ'ଣ ଦେଇଛି। ଓକେ, ନେକ୍ସଟ ଏଇଟା ଯେଉଁ ହେଉଛି ଇଣ୍ଟରନେଟ୍ ଅନଲାଇନ୍ ପିକ୍ଚର। ତ ଆମେ କିଛି ପିକ୍ଚର ଅନଲାଇନ୍ ଆଣିବାକୁ ଚାହିଁଲେ ବି ଅନଲାଇନ୍ରୁ ଆଣିପାରିବା। ତ ଇନସର୍ଟ ଭିଡ଼ିଓ, ଭିଡ଼ିଓ ବି ଆମେ ପାୱାର ପଏଣ୍ଟ ଭିତରେ ଇନସର୍ଟ କରିପାରିବା। ନେକ୍ସଟ ଏଇଟା ହେଉଛି ଆଇକନ୍, ଇନସର୍ଟ ଆଇକନ୍। ତ ଆଇକନ୍ ଅପସନ୍ ଏଇଟା ହେଉଛି ଆଇକନ୍, ଠିକ୍ ଅଛି। ତ ଇନସର୍ଟ ଯଦି ଆଇକନ୍ ଆମେ କିଛି କରିବାକୁ ଚାହିଁବା, ତ ଆଇକନ୍ ବି ଏଇଠି ଆଣିପାରିବା। ତ ଆଇକନ୍ ଏଗୁଡ଼ା ସବୁ ଅନଲାଇନ୍ରୁ ଡାଉନଲୋଡ଼ କରିବାକୁ। ତ ଏବେ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ କହିବି ଆଗକୁ ଆଗକୁ, ତା ବିଷୟରେ ଆମେ ସବୁ ଜାଣିବା କି କେମିତି କ'ଣ ହେବ। ଓକେ, ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ମୁଁ ଏଇଠି ଧର ଏବେ ନର୍ମାଲି କିଛି ଗୋଟେ ଇନସର୍ଟ ପିକ୍ଚର କରିବି, ତ ଡାଇରେକ୍ଟ ଉପରେ କ୍ଲିକ୍ କରିକି ମୁଁ ପିକ୍ଚର ଇନସର୍ଟ ଏଇଠୁ ଡାଇରେକ୍ଟଲି, ଏଇଠି ଟିକେ ପ୍ରୋସେସିଂ ହେଉଛି, ତ ଏଇଠି ମୁଁ ଡାଇରେକ୍ଟଲି ପିକ୍ଚର କିଛି ବି ଇନସର୍ଟ କରିପାରିବି। ମୋର ଯାହା ବି ଏଇଠି ପିକ୍ଚର ଅଛି, ଇନସର୍ଟ ଡାଇରେକ୍ଟ ମାରିଲି ଏଇଟା କିମ୍ବା ଏଇଟା ମାରିଲି, ମାରିକି ଇନସର୍ଟ ମାରିଲି, ତ ଦେଖନ୍ତୁ ଏଇଠି ଇନସର୍ଟ ହେଇଗଲା। ଓକେ, ଏଇଭଳିଆ ଜିନିଷ, ଆଉ କିଛି ନୁହଁ। ତ ଛାଡ଼ନ୍ତୁ, ଏଇ ଯେଉଁ ଫର୍ମାଟ୍ଟା ଏଇଠି ଆସୁଛି ଇନସର୍ଟ ହେଲା ପରେ, ମୁଁ ସେଗୁଡ଼ା ସବୁ ବିଷୟରେ ଆମେ ଏଠି ଆଗେ ଫାଷ୍ଟ ଇନସର୍ଟ ଏଇଠୁ ଯାଇକି ଧୀରେ ଧୀରେ ମୁଁ ଆପଣଙ୍କୁ କହିବି। ଓକେ, ତ ଏଇ ଫଟୋଟା ଥାଉ ଏଇଠି, ନା ଡିଲିଟ୍ କରିଦେବା, ଥାଉ ଥାଉ। ଓକେ, ତ ନେକ୍ସଟ ଆମେ ଇନସର୍ଟ ଭିତରକୁ ଯିବା। ତ ଇନସର୍ଟରେ ଆମେ ସ୍ଲାଇଡ୍ରେ ଜାଣିଲେ, ସ୍ଲାଇଡ୍ରେ ଯେଉଁ ଆସୁଛି, ସ୍ଲାଇଡ୍ ସବୁ ଆସୁଛି, ତ ତାର ସବୁ ଅପସନ୍ ବିଷୟରେ ଜାଣିଲେ, କେମିତି କ'ଣ ହେବ, ଆ ଭିତରେ ଯେଉଁ ଅପସନ୍ ଆସୁଛି ସେଇଟା ଜାଣିଲେ। ନେକ୍ସଟ ଆଇଲା ଟେବୁଲ୍। ତ ଟେବୁଲ୍ ହେଉଛି ଏଇଟା ଗୋଟେ, ମୁଁ ଏଠି ପଳାଏ, ଏଠି ପଳାଇଲେ ଟେବୁଲ୍ଟା ଠିକ୍ସେ ଆସିବ, ଠିକ୍ ଅଛି। ତ ଟେବୁଲ୍ ଆମର କି ଦେଖନ୍ତୁ, ଆମେ ଯେଉଁ ଏକ୍ସେଲରେ କରୁ, ତ ଏକ୍ସେଲରେ ଘର ଘର ଥାଏ, ଆମେ ସିଲେକ୍ସନ୍ କରିକି ଯେତିକି ଟେବୁଲ୍ କରିବା କରିବୁ। କିନ୍ତୁ ଏଠି ଆମର କିଛି ଅଲଗା ଟାଇପ୍ର। ଏଠି ଆମର ଦେଖନ୍ତୁ, ହଁ, ପଳେଇ ଆସୁଛି। ଦେଖନ୍ତୁ, ଟେବୁଲ୍ ଉପରୁ ନେଇଗଲେ ସେ ଅଟୋମେଟିକଲି ସେଇଠି ସଜେସନ୍ ପଳେଇ ଆସୁଛି। ତ ମୁଁ ଏଇଠି ଗୋଟେ ଘର ଉପରେ ରଖିଲି। ତ ଦେଖନ୍ତୁ, ଆମର କଲମ ସାହାଯ୍ୟରେ ଏ ର ଷ୍ଟାଇଲରେ ହିଁ, ମାନେ ସିଧା ତଳୁଆ, ତ ସେଇ ହିସାବରେ ଗୋଟାଏ ପଳେଇ ଆସିଲା। ଦେନ୍ ତଳକୁ ଆସିବି ମାନେ ଆଉ ଗୋଟେ ଆସିବ, ତଳକୁ ଆସିଲେ ଆଉ ଗୋଟେ ଆସିଲା। ତ ଏପଟକୁ ଗଲେ ଦେଖନ୍ତୁ, ଏ ସାଇଡ଼୍କୁ ମୁଁ ଯିବି ଯେତେବେଳେ ଦୁଇଟା ହେଲା, ଏପଟ ସାଇଡ଼୍ ଗଲେ ତିନିଟା ହେଲା, ଏପଟ ସାଇଡ଼୍ ଗଲେ ଚାରିଟା ହେଲା। ଏନି ମୁଁ ଯେତେବେଳେ ଯିବି ସେସବୁ ପାର୍ଟିସନ୍ ହେବ। ଆପଣ ଦେଖିବା ନୋଟିସ୍ କରୁଛନ୍ତି ନାହିଁ? ଦେଖନ୍ତୁ, ମୁଁ ଟେବୁଲ୍ ଭିତରକୁ ଗଲି, ଏଇଟା ଗୋଟେ ଧରିଲି, ଦେଖନ୍ତୁ ଏ ସାଇଡ଼୍ ଗଲି ଦୁଇ ଭାଗ ହେଲା। ଏଇ ଯେଉଁ ମଝିରେ ସବୁ ଭାଗ ହେଇଯାଉଛି କି ନାହିଁ? ଦେଖନ୍ତୁ, ଭାଗ ହେଇକି ଆସୁଛି। ତଳକୁ ତଳକୁ ଆସିବ ଯେତେବେଳେ ସେଥିରେ ଟେବୁଲ୍ ସବୁ ଆସିବ। ତ ଏଇପରି ଆସିବ। ତ ଇନସର୍ଟ ଟେବୁଲ୍, ଠିକ୍ ଅଛି। ତ ଏଇପରି ମୁଁ ଟେବୁଲ୍ ଚାହିଁଲେ ନେଇପାରିବି। ଦେଖନ୍ତୁ, ଏ ଟେବୁଲ୍ ନେଲି। ତ ମୁଁ ଯଦି ଚାହିଁବି କି ଏଇ ଟେବୁଲ୍ କଲା ପରେ ଟେବୁଲ୍ରେ ବହୁତ ଅପସନ୍ ଖୋଲୁଛି, ତ ଆମେ ଜାଣିବା ଆମେ। ଦେଖନ୍ତୁ, ମୁଁ ଆଉ ଗୋଟେ ସେ ଟେବୁଲ୍ ବିଷୟରେ କିଛି କହିଦିଏ, ତାପରେ ଆପଣ ଇଏ ବିଷୟରେ ଜାଣିବା। ଓକେ, ତ ଟେବୁଲ୍ରେ ଏଇଠି ଯେଉଁ ଅପସନ୍ ରହିଲା ଆମେ ନେଇପାରିବା। ନେକ୍ସଟ ଇନସର୍ଟ ଟେବୁଲ୍, ତ ଏଇଠି ଡାଇରେକ୍ଟ କ୍ଲିକ୍ କରିବି। ଆମେ ଚାହିଁବା କି ଏଇଠି ମ୍ୟାନୁଆଲି ଆମେ ନେଇକି, ମ୍ୟାନୁଆଲି ତ ସେଇଟା ଅଛି ଏଇଠି, ମାନେ ଆମେ ମ୍ୟାନୁଆଲି ଆମେ କିଛି ନମ୍ବର ହିସାବରେ କରିବା। ତ ଆମକୁ କଲମ ଦରକାର, ଧର 5ଟା କଲମ ଦରକାର ଆଉ ର ଦରକାର 2ଟା, ତ ସେଇ ହିସାବରେ ନେଇପାରିବା। କିମ୍ବା 3ଟା ର ଦରକାର, 3ଟା ର ନେଇଯିବା, 3 ଲେଖିଦେବା, ଲେଖିକି ଓକେ କରିଦେଲେ ସେଇ ହିସାବରେ ଆମର 3ଟା ର ଆସିଲା, 5ଟା କଲମ ଆସିଲା। କଲମ ମାନେ ଯେଉଁ ସିଧା ସିଧା ଥାଏ ତାକୁ କଲମ କୁହାଯାଏ। ଓକେ, ସେଇଭଳିଆ ଜିନିଷ। ତ ମୁଁ ଆହୁରି ଧର ଏଇଠି ଆହୁରି ଏଇଟା ଗୋଟେ ବଢ଼ାଇବାକୁ ଚାହିଁଲେ ବଢ଼ାଇ ପାରିବି, କମେଇ ଚାହିଁଲେ କମେଇ ପାରିବି। ଓକେ, ନେକ୍ସଟ ଆମ ଇନସର୍ଟ ଭିତରୁ ଯାଇକି ପୁଣି ଆଉଥରେ ମାନେ ସେ ଟେବୁଲଟାକୁ ମୁଁ ହଟେଇ ଦିଏ, ହଟେଇ ଦେଉଛି ଟେବୁଲଟା। ପୁଣି ଆଉଥରେ ଆଉ ଗୋଟେ ଟେବୁଲ ନେଇଯାଏ, ଭଲ କିନା ଆଉ ଗୋଟେ ଟେବୁଲ ମୁଁ କରିଦିଏ। ଏତିକି ନେଇକି ଏଇଠୁ ଏତିକି ଟେବୁଲ ନେଇଯାଉଛି। ଓକେ, ଏତିକି ଟେବୁଲଟା କରୁଛି, ଏଇଟା ନେଲି। ତ ମୁଁ ଦେଖନ୍ତୁ ଏଇ ଯେଉଁ ଟେବୁଲ ନେଲି, ତ ମୁଁ ଏବେ ଚାହିଁବି ଆକୁ ଛୋଟ ବଡ଼ କରିବା ପାଇଁ, ଟେବୁଲର ଆକାର ଛୋଟ କରିବି। ତ ଏଇ କଣରେ କର୍ଣ୍ଣରରେ ମୁଁ ରଖିକି ଆକୁ ଧରିକି ଛୋଟ କରିପାରିବି, ବଡ଼ କରିପାରିବି ଏଇଠି ଧରିକି। ତ ଯେମିତି ଯାହା କରିବା କଥା ମୁଁ ଏଇଠି ଆରାମସେ କରିପାରିବି। ତ ଆକୁ କମେଇ ପାରିବି, ବଢ଼େଇ ପାରିବି। ଓକେ, ସିମ୍ପଲ୍, ତ ନର୍ମାଲ ଜିନିଷ। ଓକେ, ଆସିଲେ ତ ଆମେ ଏ ଟେବୁଲ୍ ଇନସର୍ଟ କରିସାରିଲା ପରେ ଦେଖନ୍ତୁ, ଏଇଠି ଯାଇକି ଆମେ ଟେବୁଲ୍ ଇନସର୍ଟ କଲା, ଟେବୁଲ୍ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ବାହାରେ ଯାଉଛି, ବାହାରେ ଯାଇ ଟେବୁଲ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଟେବୁଲ୍ ଗୋଟେ ନେଲି, ଟେବୁଲ୍ ଉପରେ କ୍ଲିକ୍ କଲି। ତ ଟେବୁଲ୍ ଉପରେ ଯେତେବେଳେ ଆମେ ଟେବୁଲଟା ଆସୁଛି, ତ ତାର କିଛି ଅପସନ୍ ଏଇଠି ଆପଣଙ୍କ ଡିଜାଇନ୍ ପଳେଇ ଆସୁଛି। ତ ଏଇଠି ବି କ୍ଲିକ୍ କଲେ ଆପଣ ତାପରେ ବି ଡିଜାଇନ୍ ପଳେଇ ଆସୁଛି। ଇନସର୍ଟ ଭିତରେ ଯାଇକି ଏଇଠି ଦେଖନ୍ତୁ, ଏଇଠି ଆମର ଦୁଇଟା ତାର ଟେବୁଲ୍, ଏଇ ଟେବୁଲଟା ମୁଁ ଡିଲିଟ୍ କରିଦିଏ, ଡିଲିଟ୍ କରିଦେଲି। ଦେଖନ୍ତୁ, ଏଇ ଟେବୁଲ୍ ରହିଲା। ଏଇ ଟେବୁଲ୍ ଉପରେ କ୍ଲିକ୍ କଲେ ଏଇଠି ଦେଖନ୍ତୁ ଟେବୁଲ୍ ଟୁଲ୍ସ। ତ ଏଇଟା ଖାସ୍ ଟେବୁଲ୍ ପାଇଁ। ତ ଏଇ ଟୁଲ୍ସ ଏଇଠି ଦୁଇଟା ଆସୁଛି। ଦେଖନ୍ତୁ, ଲେଆଉଟ୍ର ଗୋଟେ ଅପସନ୍ ଆସୁଛି ଲେଆଉଟ୍ ପାଇଁ, ତାର ଟେବୁଲ୍ ପାଇଁ। ନେକ୍ସଟ ଆମର ଏଇଠି ଡିଜାଇନ୍ ପାଇଁ ବି ଆସୁଛି। ତ ନେକ୍ସଟ ଏପିସୋଡ଼ରେ ଆମେ ସବୁ ଲେଆଉଟ୍ର ଏଇର ସବୁ ଜିନିଷ ବିଷୟରେ ଆମେ ଏଇଠି ଏବେ ଏଇ ଏପିସୋଡ଼ଟା ହିଁ ଡିଜାଇନ୍ ଫିଜାଇନ୍ ଏଇ ଟେବୁଲ୍ର ସବୁ ଜାଣିଯିବା। ତ ଦେଖନ୍ତୁ, ଅପସନ୍ ଆସିଲା। ତ ଆମେ ଇନସର୍ଟ ଭିତରେ ଟେବୁଲ୍ କଲେ ଟେବୁଲ୍ର ଅପସନ୍ ଆସିଲା। ତ ଆମେ ଟେବୁଲ୍କୁ ଚାହୁଁଛେ କିଛି ମଡ଼ିଫାଇ କରିବା ପାଇଁ। ଏଇଟା ହେଉଛି ଦେଖନ୍ତୁ, ଏଇଠୁ ଫାଷ୍ଟରୁ ଯିବା ଟେବୁଲ୍ ଷ୍ଟାଇଲ୍ ଅପସନ୍। ତ ଦେଖନ୍ତୁ, ଟେବୁଲ୍ ଷ୍ଟାଇଲ୍ ଅପସନ୍ ମାନେ ଆମର ଏଇଟା ଯେଉଁ ରାଇଟ୍ କ୍ଲିକ୍ ହେଇକି ଅଛି, ଦେଖନ୍ତୁ ସେଇଠୁ ଫାଷ୍ଟଟା ହେଡ଼ଲାଇନ୍ ଯେଉଁଟା ଆମର ଏଇଠି ଦେଖନ୍ତୁ ହେଡ଼ର ର ଲେଖା ହେଇଛି ନା ନାହିଁ, ହେଡ଼ର ର, ଟୋଟାଲ୍ ର, ନେକ୍ସଟ ଏଇଠି banded row, then first column, last column, banded column। ତ ଏଇ ଯେଉଁ ଜିନିଷ ଅଛି, ତ ତା ମାନେ ଏଇଠିକି ମୁଁ ଯେତେବେଳେ କ୍ଲିକ୍ କଲି, ତ ସେସବୁ ଜିନିଷ ଗୁଡ଼ା ସେ ସାଇଡ଼୍ ଦେଖନ୍ତୁ, ଲାଷ୍ଟ କଲମ୍, ତାପରେ ଫାଷ୍ଟ କଲମ୍ ଯେଉଁଟା, ଏଇଟା ରଟା ଆମର ଫାଷ୍ଟ ରଟା, ବ୍ୟାଣ୍ଡେଡ୍ ରଟା। ନେକ୍ସଟ ଏବେ ତଳେ ଗଲେ ତ ସବୁ ଯାକର ଯେଉଁ ରହୁଛି, ରାଇଟ୍ କ୍ଲିକ୍ କରି ଯଦି ଲାଷ୍ଟ କଲମ୍, ତ ସେ ଅଟୋମେଟିକ୍ ହାଇଲାଇଟ୍ ହେଇଯିବ। ଓକେ, ତ ଆପଣ ଯଦି ହାଇଲାଇଟ୍ କରିବାକୁ ଚାହିଁବେ ହାଇଲାଇଟ୍ କରିପାରିବେ। ତ ଆମର ଏଇଟା ହାଇଲାଇଟ୍ କରିବାର ନାହିଁ, ତ ନର୍ମାଲି ଏମିତି ଥାଉ, ସିମ୍ପଲ୍। ଓକେ, ଏଇଟା ଥାଇକି ଏତିକି ହିଁ ଥାଉ, ଏପରି ଥାଉ। ତ ଏଇପରି ଥିଲା, ଏଇପରି ରହୁ। ଯଦି ଆପଣ ହାଇଲାଇଟ୍ କରିବାକୁ ଚାହିଁବେ କଲମ୍ ଯାକ ସାଇଡ଼୍ ସାଇଡ଼୍ର ଫାଷ୍ଟ କଲମ୍, ଲାଷ୍ଟ କଲମ୍ ଏମିତି ହାଇଲାଇଟ୍ କରିବାକୁ ଚାହିଁବେ ତ ହାଇଲାଇଟ୍ କରିପାରିବେ। ତ କରିବାକୁ ଚାହୁଁଛନ୍ତି ତ ଥାଉ। ଓକେ, ଠିକ୍ ଅଛି, ଏମିତି ଥାଉ। ଆଉ କ'ଣ ଅଛି ଦେଖନ୍ତୁ, ଡିଜାଇନ୍ ସବୁ ଦେଖନ୍ତୁ, ବହୁତ ମଜା ଆସିବ। ଏବେ ସବୁ ଆମେ ପାୱାର ପଏଣ୍ଟର ଡିଟେଲ୍ସ ଜାଣିବା, ବହୁତ ଭଲ ଜିନିଷ ଏଇଟା ଶିଖିବା ଉଚିତ। ତ ଦେଖନ୍ତୁ, ଏଇଟା ହେଉଛି ଟେବୁଲ୍ ଷ୍ଟାଇଲ୍। ତ ଟେବୁଲ୍ ଷ୍ଟାଇଲ୍ ମାନେ ତ ଆ ଭିତରେ ନର୍ମାଲି ଆପଣ ପଳେଇଲେ ଦେଖନ୍ତୁ, ଆ ଭିତରେ ନର୍ମାଲି ପଳେଇଲେ ଅଟୋମେଟିକଲି ଆମର ସବୁ ଷ୍ଟାଇଲ୍ ସବୁ ଅଟୋମେଟିକଲି ସବୁ ମ୍ୟାନୁଆଲି ବହୁତ କିଛି ଅଛି ଟେବୁଲ୍। ତ ଆପଣ ଏପରି ଯାଇକି ଆପଣ ବିଭିନ୍ନ ପ୍ରକାର ଟେବୁଲ୍ର ଷ୍ଟାଇଲ୍ଟା ନେଇପାରିବେ। ତ ଏଇଠି ବି ଯେଉଁ ଏରର ଚିହ୍ନ ଅଛି, ତ ଆ ଉପରେ କ୍ଲିକ୍ କରିକି ଆମେ ବହୁତ ପ୍ରକାର ଟେବୁଲ୍ ଏଇଠି ଆପଣଙ୍କୁ ମିଳିଯିବ, ବହୁତ ପ୍ରକାର ଟେବୁଲ୍। ତ ଆପଣ ଏଇଠୁ କିଛି ବି ଟେବୁଲ୍ ଆପଣ ଚାହିଁଲେ ଆପଣଙ୍କ ହିସାବରେ ଡିଜାଇନ୍ ଟେବୁଲ୍ ନେଇପାରିବେ। ତ ମୁଁ କିଛି ନେଉନି, ନର୍ମାଲ୍ ଯେମିତି ଅଛି ସେଇଭଳି ରହିଦେଉଛି। ନେକ୍ସଟ ଆମର ଟେବୁଲ୍ ଷ୍ଟାଇଲ୍ ଭିତରେ ଏପଟେ ଆମର କିଛି ଆଉ ଅପସନ୍ ଅଛି। ଦେଖନ୍ତୁ, ସେଡ଼ିଂ ଅଛି, ତାପରେ ଏଠି ବର୍ଡ଼ର୍ସ ଅଛି, ଏଫେକ୍ଟ ଅଛି। ତ ସେଡ଼ିଂ ମାନେ ଆମର ଧର ଏଇ ଯେଉଁ ଟେବୁଲ୍ ଅଛି, ତ ଟେବୁଲ୍ର କଲର୍ କିଛି ଅଲଗା ଆମେ ଦେବାକୁ ଚାହୁଁଛେ। ଦେଖନ୍ତୁ, ଅଲଗା କିଛି କଲର୍ ଦେବାକୁ ଚାହୁଁଛେ, ତ ସେସବୁ କଲର୍ ଏଇଠି ଆମେ ଦେଇପାରିବା। ଏକ୍ସଟର୍ନାଲ୍ ଆମେ କିଛି କଲର୍ ଚୁଜ୍ କରି ଦେଇପାରିବା। ନହେଲେ ଆମେ ଏଇଠି ନୋ ଫିଲ୍ ଉପରେ କ୍ଲିକ୍ କଲେ ସେ ଫିଲ୍ ହିଁ ଉଡ଼ିଯିବ। ଠିକ୍ ଅଛି। ତ ଆଉ ଗୋଟେ ନେକ୍ସଟ ହେଉଛି ମୋର୍ କଲର୍ ଫିଲ୍, ମାନେ ମୋର୍ ଫିଲ୍ କଲର୍ ମାନେ ଆମେ ଏଇଠି ଯାଇକି ସଜେସନ୍ କରି କିଛି ସିଲେକ୍ସନ୍ କରିକି ଆମେ କଷ୍ଟମ୍ କଲର୍ ନେଇକି ଆସିପାରିବା କିମ୍ବା କିଛି କଲର୍ ଆଣିପାରିବା। ଠିକ୍ ଅଛି। ତ ଆହୁରି ଅପସନ୍ ଅଛି ତଳେ ଦେଖନ୍ତୁ, I drops. I drops ମାନେ ଆମେ ଏଇ ପେନ୍ସିଲ୍ ୟୁଜ୍ କରିକି ଆମେ ଧର କେଉଁଠି ରଖିକି ସେଇ କଲର୍ଟାକୁ ଆଣିପାରିବା। ଧର ଏଇଟା ଦେଖନ୍ତୁ, ଏଇ ନେଲି I drop, ଦେଖନ୍ତୁ ଏଇଟା ନେଲି, ଏଇଟା ଧର ମୁଁ ଯେଉଁ କଲର୍ ମୋର ଏଇଠି ପସନ୍ଦ ସେ କଲର୍ ଉପରେ ରଖିଲି, ଏଇଠି ରଖିଲି, ଏଇ କଲର୍ ନେଇକି ଆଉ ଗୋଟେ I drop କଲି, କ୍ଲିକ୍ କଲେ ସେଇଟା ସବୁ ସେଇଭଳିଆ କଲର୍ ହେଇଯିବ। ତ ନର୍ମାଲି ମୁଁ ସେଣ୍ଡ କରିବା ନାହିଁ, ଇଏ କରିଦେଲି। ନେକ୍ସଟ ଆମର ହେଉଛି ପିକ୍ଚର। ତ ଯଦି ଆମେ କିଛି ପିକ୍ଚର ବି ଆ ଦେହରେ ଇନସର୍ଟ କରିବାକୁ ଚାହିଁବା, ତ ଆମର ଫର୍ମ ବ୍ରାଉଜର ଭିତରେ ଯାଇକି ଆମେ କିଛି ପିକ୍ଚର ଇନସର୍ଟ କରିବାକୁ ଚାହିଁବା ବି ପିକ୍ଚର ଆଣିପାରିବା। ଦେଖନ୍ତୁ, ସବୁ ଯାକ ଟେବୁଲ୍ ଯାକ ପିକ୍ଚର ଭିତରେ ପଳେଇ ଆସିଲା। ତ ଏଇପରି ଜିନିଷ, ଆଉ କିଛି ନୁହଁ, ସିମ୍ପଲ୍। ନେକ୍ସଟ ଆମର ରହୁଛି ଏଇଠି ଟେକ୍ସଚର। ଟେକ୍ସଚର ମାନେ ହେଉଛି ଆମର ଦେଖନ୍ତୁ, ଟେକ୍ସଚର ହେଉଛି କି ଆମର କିଛି ବି ତା ସେଇ ଟେବୁଲ୍ ଭିତରେ କିଛି ଟେକ୍ସଚର ଦେବାକୁ ଚାହିଁବା, କିଛି ଡିଜାଇନ୍ କରିବାକୁ ଚାହିଁବା, ଦେଖନ୍ତୁ ଏଇ ଟେକ୍ସଚର ଦେଇପାରିବେ। ଓକେ, ସିମ୍ପଲ୍, ବହୁତ ସହଜ, କିଛି ନାହିଁ, ଆପଣଙ୍କୁ ଟେନସନ୍ ନିଅନ୍ତୁନି, ବହୁତ ସହଜରେ ମୁଁ ଆପଣଙ୍କୁ କହିଦେବି। ଆଜି ପର୍ଯ୍ୟନ୍ତ ଆମର କିଛି ଆପଣଙ୍କର ଅସୁବିଧା ହେଇଛି କି? ତ ଆପଣ ମୋତେ ସେତିକି ପସନ୍ଦ କରୁଛନ୍ତି, ଆପଣଙ୍କ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତ ଏସବୁ ଭିଡ଼ିଓ ବନାଇବାକୁ ଇଚ୍ଛା ବି ହେଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ, ମଝିରେ କହିଦେଲି। ଓକେ, ଦେଖନ୍ତୁ, ଟେବୁଲ୍ ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ ମାନେ ଆମେ ଟେବୁଲ୍ର ପଛର ବ୍ୟାକଗ୍ରାଉଣ୍ଡ ଆମେ କିଛି ଅଲଗା ଦେବାକୁ ଚାହିଁଲେ ତ ଦେଇପାରିବା ବ୍ୟାକଗ୍ରାଉଣ୍ଡ ପାଇଁ। ଓକେ, ତ ସିମ୍ପଲ୍ ଏଇଟା ସରିଲା। ସେ ସେଡ଼ିଂ ଉପରେ ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମର ରହିଲା ବର୍ଡ଼ର ଅପସନ୍। ଏଇଠି ବର୍ଡ଼ର ରହିଲା। ତ ବର୍ଡ଼ର ଉପରେ ଯାଇକି ଆମେ ଧର ଏଇଟା ବର୍ଡ଼ର ଦେବା, ଅଲ୍ ବର୍ଡ଼ର ଦେବା ଯଦି ଆମେ ବର୍ଡ଼ର ଅଲ୍ ଦେଇପାରିବା। ତ ବର୍ଡ଼ର ଅଲ୍ ଦେଲା ପରେ ଏଇ ସାଇଡ଼୍ରେ ଆମର ତାର ବର୍ଡ଼ର ପାଇଁ ସବୁ ଅପସନ୍ ଖୋଲି ଯାଉଛି। ନେକ୍ସଟ ମୁଁ ବର୍ଡ଼ର ଛାଡ଼ି ଦେଉଛି। ବର୍ଡ଼ର ଯାଇକି ଆମର ଅଲଗା ଜିନିଷକୁ ଆସୁଛି। ମୁଁ ଏଫେକ୍ଟ ଉପରେ ଆସୁଛି। ଏଫେକ୍ଟ ଦେଖନ୍ତୁ, ନେକ୍ସଟ ଅପସନ୍ ଆମର ଏଫେକ୍ଟ ଆଇଲା। ତ ଏଫେକ୍ଟ ଉପରେ ଯାଇକି ଆମର ଏଫେକ୍ଟ ମାନେ ଏ ଯେଉଁ ଟେବୁଲ୍ ଅଛି, ଆମର ଟେବୁଲ୍ରେ କିଛି ଏଫେକ୍ଟ ଦେବାକୁ ଚାହିଁବା। ଦେଖନ୍ତୁ, ଏଫେକ୍ଟ ଯାଉ ନୋଟିସ୍ କରୁଛନ୍ତି ନା କେମିତି ଚେଞ୍ଜେସ୍ ହେଉଛି, ସବୁ ଏଫେକ୍ଟ ସବୁ ଚେଞ୍ଜ ହେଉଛି, ଡିଜାଇନ୍ ସବୁ ଚେଞ୍ଜ ହେଉଛି। ତ ଆପଣଙ୍କୁ ଏ କଲର୍ ଅଛି ବୋଲି ଭଲ ଲାଗୁନି, ତ ଆପଣ ମୁଁ ଅଲଗା କିଛି କଲର୍ ନେଇଯାଏ। ରୁହନ୍ତୁ, ଏଇଠି ଯାଇକି ମୁଁ କିଛି ଅଲଗା ଡିଜାଇନ୍ ଟାଇପ୍ର ନେଇଯାଉଛି। ତ ଏଇଟା ନେଇଯାଉଛି। ଏଇଟା ନେଇକି ବର୍ଡ଼ର ଦେଇଦିଏ ତାର, ଅଲ୍ ବର୍ଡ଼ର। ବର୍ଡ଼ର ଦେଇଦେଲି। ନେକ୍ସଟ ଏଫେକ୍ଟ ଉପରକୁ ଗଲି। ଦେଖନ୍ତୁ, ନୋଟିସ୍ କରିପାରୁଛନ୍ତି ତ? ସେଇଟା ଭଲ ଥିଲା, ଆମ ଯେଉଁଟା ଥିଲା ସେଇଟା ଭଲ ଥିଲା। ଓକେ, ଏଇଟା ହିଁ ଥାଉ। ଓକେ, ତ ଏଫେକ୍ଟ ଉପରେ ଯାଇକି ଦେଖନ୍ତୁ, ଏଫେକ୍ଟ ନେଇକି ମୁଁ ଏଇଠି କିଛି ବି ବର୍ଡ଼ର ଦେବାକୁ ଚାହିଁଲେ, କିଛି ମାନେ ବର୍ଡ଼ର କହୁଛି ତ ଏଫେକ୍ଟ କିଛି ଦେବାକୁ ଚାହିଁଲେ ସେ ଟେବୁଲର ଡିଜାଇନ୍ ସବୁ ଦେଖନ୍ତୁ, ଡିଜାଇନ୍ ସବୁ ଚେଞ୍ଜ ହେବ। ତ ଏଇ ଉପରେ ଯାଇକି ମୁଁ ଆମ ସ୍ୟାଡ଼ୋ ଟାଇପ୍ର ଅଛି, ସ୍ୟାଡ଼ୋ ବି ତାର କାଢ଼ିବାକୁ ଚାହିଁଲେ ସ୍ୟାଡ଼ୋ କାଢ଼ି ହେବ। ସେ ଯେଉଁ ଇଏ ଅଛି ତାର ଲେନ୍ଥର ସ୍ୟାଡ଼ୋ କାଢ଼ିବାକୁ ଚାହିଁବି, ସ୍ୟାଡ଼ୋ କାଢ଼ିପାରିବି। ନେକ୍ସଟ ଆମର ରିଫ୍ଲେକ୍ସନ୍। ରିଫ୍ଲେକ୍ସନ୍ ମାନେ ତାର କିଛି ରିଫ୍ଲେକ୍ଟ, ଟେବୁଲର ରିଫ୍ଲେକ୍ଟଟା ତଳକୁ ଆସିବ, ଯେମିତି କାଚ ରଖିଲେ କାଚର ଯେଉଁ ଲାଇଟ୍ଟା ରିଫ୍ଲେକ୍ଟଟା ତଳକୁ ପଡ଼େ ନା, ସେଇଭଳିଆ ଜିନିଷ। ଓକେ, ଦେଖନ୍ତୁ, ଏଇ ଯେଉଁ ରିଫ୍ଲେକ୍ଟ ଗୁଡ଼ା ସବୁ ତାର ରିଫ୍ଲେକ୍ଟଟା ଆସିବ। ତ ଆଉ କିଛି ନୁହଁ, ଏଫେକ୍ଟରେ ଆମର ଏତିକି ଜିନିଷ ଶିଖିବାର ଥିଲା। ତ ଆମର ଏ ସାଇଡ଼୍ ଅପସନ୍ ସରିଲା। ନେକ୍ସଟ ଆମର ରହିଲା ୱାର୍ଡ଼ ଆର୍ଟ ଷ୍ଟାଇଲ୍। ତ ୱାର୍ଡ଼ ଆର୍ଟ ଷ୍ଟାଇଲ୍ ମାନେ ଆମେ ଯାହା ବି ୱାର୍ଡ଼ ଲେଖିବା। ଦେଖନ୍ତୁ, ଏଇଠି ମୁଁ କିଛି ୱାର୍ଡ଼ ଲେଖୁଛି। ତ ଏଇଠି ଲେଖୁଛି କ'ଣ? ଅସୀମ ଲେଖିଦେଉଛି, ଠିକ୍ ଅଛି। ଅସୀମ ଲେଖିଲି। ତ ଏଇଠି ଯାଇକି ମୁଁ କ୍ୱିକ୍ ଷ୍ଟାଇଲ୍। କ୍ୱିକ୍ ଷ୍ଟାଇଲ୍ ମାନେ ଦେଖନ୍ତୁ, କ୍ୱିକ୍ ଷ୍ଟାଇଲ୍ ଉପରେ କଲେ ଏଇଠି ବିଭିନ୍ନ ପ୍ରକାର ଷ୍ଟାଇଲ୍ ଆସିବ। ତ ଏଇଠି ଲେଟର୍ ଯେଉଁ ଆସିବ ତା ଷ୍ଟାଇଲ୍ଟା ତାକୁ ସିଲେକ୍ଟ କରିକି ମୁଁ କ୍ୱିକ୍ ଷ୍ଟାଇଲ୍ ଉପରେ କ୍ଲିକ୍ କଲେ ଯେଉଁ ବି ଷ୍ଟାଇଲ୍ ଲେଖିବାକୁ ଚାହିଁଲେ ଲେଖିପାରିବି। ତ ମୁଁ ଏଇଠି ଗୋଟେ ବର୍ଡ଼ର କରି ଲେଖିଦେଉଛି, ଆପଣଙ୍କୁ ଏଇଠି ଦେଖାଯାଉନଥିବ, ଏଇଠି ବର୍ଡ଼ର ଲେଖୁଛି, ଠିକ୍ ଅଛି। ବଡ଼ ଅକ୍ଷରରେ ଲେଖିଦେଉଛି, ଟେକ୍ନିକାଲ୍, TECHNICAL, technical. Okay, ଲେଖିଲି। ଲେଖିଲା ପରେ ମୁଁ ଧର ଆକୁ ଆପରେ ପୁରା ମାନେ ଇଏ କରିଦେଲି। ତ ଓକେ, ସରି, ବର୍ଡ଼ର ଭିତରେ ହିଁ ରହିଲେ ଆ ଭିତରେ ଆସିବ ପୁରା ସେଇଟା, ସରି। ତ ଦେଖନ୍ତୁ, ଏଇ ଲେଟର୍ ଯେଉଁ ରହିଲା, ଆକୁ ଟିକେ ମୁଁ ବଡ଼ କରିଦେଉଛି ନହେଲେ। ସିଲେକ୍ଟ କଲି, ସିଲେକ୍ଟ କରିକି ତାର ଲେଟରଟାକୁ ଟିକେ ବଡ଼ କରିଦେଲି। ଓକେ, ବଡ଼ କରିଦେଉଛି। ବଡ଼ କରିଦେଇକି ଏ ସାଇଡ଼୍। ଓକେ, ନେକ୍ସଟ ଆକୁ ଧରି ଟିକେ ଟାଣି ଦେଉଛି। ଟାଣିଦେଲେ ଏଇଟା ସାଇଜ୍ ଟିକେ ବଡ଼ ହେଇଗଲା। ଓକେ, ଆପଣ ନୋଟିସ୍ କଲେ, ଦେଖନ୍ତୁ, ମୁଁ ନୋଟିସ୍ କରିପାରିଲେ ତ କ'ଣ କଲି? ଆଇଡ଼ିଆ ରଖୁଥାନ୍ତୁ ଟିକେ ଟିକେ ମଝିରେ ମଝିରେ ମୁଁ ଯଦି କିଛି କରୁଛି, ଠିକ୍ ଅଛି। ତ ଦେଖନ୍ତୁ, କ୍ୱିକ୍ ଷ୍ଟାଇଲ୍ ଉପରେ କ୍ଲିକ୍ କଲେ ତ ଯେଉଁ ଲେଟର୍ ଅଛି, ଲେଟର୍ର କିଛି ବି ଷ୍ଟାଇଲ୍ ମୁଁ ଚାହିଁବି, ଷ୍ଟାଇଲ୍ ଚେଞ୍ଜ କରିପାରିବି। ତ କ୍ଲିନ୍ ୱାର୍ଡ଼ ଆର୍ଟ ମାରିଲେ ଆପଣ ଯାହା ବି ଷ୍ଟାଇଲ୍ ଦେଇଥିବେ ସବୁ କ୍ଲିନ୍ ହେଇଯିବ। ତ ଏଇଠି ଯାଇକି ଆପଣ କିଛି ବି ଷ୍ଟାଇଲ୍ ଦେବାକୁ ଚାହିଁବେ ଏକ୍ସଟ୍ରା, ସେ ଯେଉଁ ଲେଟର୍ ଉପରେ ଦେଖନ୍ତୁ, ସବୁ ଲେଟର୍ର ଷ୍ଟାଇଲ୍ଟା ଚେଞ୍ଜ ହେଉଛି। ଓକେ, ଆଉ ସିମ୍ପଲ୍ ଜିନିଷ, ଆଉ କିଛି ନୁହଁ। ନେକ୍ସଟ ଏଇଟା ହେଉଛି ଆମର ତାର ତା ଭିତରେ ଯେଉଁ ଲାଇନିଂ ରହିବ, ସେ ଲାଇନିଂର ଷ୍ଟାଇଲ୍ଟା। ତ ଲାଇନ୍ କିଛି ଦେବାକୁ ଚାହିଁବେ, କିଛି ଜିନିଷ ଅଲଗା କିଛି କଲର୍ ଦେବାକୁ ଚାହିଁବେ କିମ୍ବା କିଛି ବି ଆପଣ ହ୍ୱାଇଟ୍ର ଏଇଠି ଏଇଟା ହେଉଛି ବର୍ଡ଼ର ପାଇଁ। ଦେଖନ୍ତୁ, ଏଇ ଲାଇନ୍ କିଛି ଦେବାକୁ ଚାହିଁବେ ତ ଏଇଟା ବର୍ଡ଼ରରେ ଆମର ସବୁ ଲାଇନ୍ ଯାକ ଆସିବ, ଲାଇନର୍ ଯାକ। ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଯାଇକି ମୁଁ ଦେଖନ୍ତୁ, ଏଇଠି ତଳକୁ କଲେ ହ୍ୱାଇଟ୍ ଡ୍ରେସ୍। ତ ଏଇଟା ଉପରେ କ୍ଲିକ୍ କଲେ ଏଇଠି ରଖି ମାନେ ଏଇ ଯେଉଁ ବର୍ଡ଼ର ଯାକ ସବୁ ତା ଭିତରେ ଯେଉଁ ଆସି ତାର ସବୁ ଲାଇନିଂ ଚେଞ୍ଜ ହେବ। ତ କିଛି ନାହିଁ, ସିମ୍ପଲ୍ ଜିନିଷ, ଆମକୁ କିଛି ନାହିଁ। ତା ଭିତରେ କଲର୍ କିଛି ଚେଞ୍ଜ କରିବାକୁ ଚାହିଁବେ, କଲର୍ ଚେଞ୍ଜ ହେବ। ତ ଏଇଆ ହିଁ ଜିନିଷ। ନେକ୍ସଟ ଆ ଉପରେ କ୍ଲିକ୍ କରିବି। ଏଇଟା ହେଉଛି ଆମର ଟେକ୍ସଟ ଏଫେକ୍ଟ। ତ ଟେକ୍ସଟର ଏଫେକ୍ଟ ଗୁଡ଼ା, ତ ଆପରେ କ୍ଲିକ୍ କଲେ ଟେକ୍ସଟର ଏଫେକ୍ଟ। ତ ଦେଖନ୍ତୁ, ଏଫେକ୍ଟ ସବୁ କେଉଁଗୁଡ଼ା ଆସିବ। ତ ଏଫେକ୍ଟ ତା ଦେହରେ କିଛି ବି ଏଫେକ୍ଟ ଦେବାକୁ ଚାହିଁବା ତ ଏଇଭଳିଆ ଆସିବ। ତ ଏଇ ପୁରା ଯାତ୍ରା ହେଇଗଲା। ଓକେ, ବ୍ଲାକ୍ କରିଦେଉଛି। ନେକ୍ସଟ ଆ ଦେହରେ ଯାଇକି ଯେ ଷ୍ଟାଇଲ୍ଟା ଅଛି, କ୍ୱିକ୍ ଷ୍ଟାଇଲ୍ ଭିତରେ ନର୍ମାଲ୍ କରିଦେଉଛି, ସିମ୍ପଲ୍। ଓକେ, ସିମ୍ପଲ୍ କରିକି ତାପରେ ମୁଁ ଏଇଠି ଯାଉଛି ଏଫେକ୍ଟ ଉପରକୁ। ତ ଗ୍ରୋ ଏଫେକ୍ଟ ଦେଖନ୍ତୁ, କିଛି ବି ଏଫେକ୍ଟ ଆପଣ ଦେବାକୁ ଚାହିଁବେ, ତା ଭିତରେ କିଛି ଏଫେକ୍ଟ ଦେଇପାରିବେ। ଦେଖନ୍ତୁ, ଏଇଭଳି ଏଫେକ୍ଟ ଦେଲେ ଏଇଭଳି ଏଫେକ୍ଟ ଆସିଲା। ଓକେ, ସିମ୍ପଲ୍, ଆଉ କିଛି ନାହିଁ। ନେକ୍ସଟ ଆମର ଏପଟ ସାଇଡ଼୍ ରହିଲା ଲାଇନର୍, ଲାଇନ୍ ଯାକ। ତ ଏଇଟା ହେଉଛି ଆମର ଏଇ ୱାର୍ଡ଼ ସିଟ୍ ତ ସରିଥିଲେ, ୱାର୍ଡ଼ ସିଟ୍ ଭିତରେ ବି ଆମ, ସରି, ଏଇଠି ଗୋଟେ ଜିନିଷ ରହିଲା, ମୁଁ ତାକୁ ଭୁଲି ଯାଇଥିଲି ଆପଣଙ୍କୁ କହିବା ପାଇଁ। ତ କାଟିଲି, ତ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଡିଜାଇନ୍ ଭିତରକୁ ଯିବା। ଡିଜାଇନ୍ ଭିତରେ ଯାଇକି ଏଇଠି ଆମର ୱାର୍ଡ଼ ସିଟ୍ରେ ଏଇ ଯେଉଁ ମୋ କର୍ଣ୍ଣରରେ ଏଇ ଚିହ୍ନଟା ଅଛି, ତ ଫ୍ରଣ୍ଟ ତାପରେ ଟେକ୍ସଟ କରୁଛି, ହେଲା ଫର୍ମାଟ୍ ସେପ୍। ତ ଫର୍ମାଟ୍ ଉପରେ ମାନେ କ୍ଲିକ୍ କଲା ପରେ ଫର୍ମାଟ୍ ସେପ୍ ମାନେ ମାରିଲେ ତ ଏଇଠି ଆମର ତାର ସେପ୍ ପାଇଁ ପଳାଇଲା, ସେ ଯେଉଁ ଏଇ ଯେଉଁ ଫର୍ମାଟ୍ର ସେପ୍ ପାଇଁ ଆଇଲା। ତ ଆପଣ ଏଇଠି ନର୍ମାଲି ତାପରେ ଯାଇକି ଏଇଠି ସ୍ୟାଡ଼ୋ ରହୁଛି, ଦେଖନ୍ତୁ, ବହୁତ ପ୍ରକାର ଫିଚର୍, ତାର ସବୁ ଫିଚର୍ ରହୁଛି, ରିଫ୍ଲେକ୍ଟର, ରିଫ୍ଲେକ୍ସନ୍ର, ଗ୍ଲୋର, ସାଉଣ୍ଡ ଏଫେକ୍ଟ କିଛି ଦେବାକୁ ଚାହିଁବେ ସାଉଣ୍ଡ ଏଫେକ୍ଟ ଦେଇପାରିବେ। ତ ଏଇଠି ସାଉଣ୍ଡ ଏଫେକ୍ଟ ଆଦେହରେ କାମ କରିବନି। 3D format କିଛି ଦେବାକୁ ଚାହିଁବେ ତ ସେଇ ଏଇ ବର୍ଡ଼ର ପାଇଁ ସବୁ ଏଫେକ୍ଟ ସାଙ୍ଗେ ଆମେ ତା ଦେହରେ ଦେଇପାରିବା। ତ ୱାର୍ଡ଼ ପ୍ରେସ୍ ପାଇଁ ଏଇଟା। ତାପରେ ଯାଇକି ଆମେ କିଛି କଲର୍ ତାର ଚେଞ୍ଜ କରିବାକୁ ଚାହିଁବା, ତ କିଛି କଲର୍ ଦେବାକୁ ଚାହିଁବା, ତ କଲର୍ ଉପରେ ଚେଞ୍ଜ କରିକି ଆମେ କଲର୍ କିଛି ଅଲଗା କିଛି କଲର୍ ଦେଇପାରିବା। ଦେଖିପାରୁଛନ୍ତି? ତ ଏଇଭଳିଆ ସିମ୍ପଲ୍ ଜିନିଷ, ଆଉ କିଛି ନୁହଁ। ତା ଦେହରେ ଯାଇକି ସାଡ଼ୋ କିଛି ଏଫେକ୍ଟ ଦେବାକୁ ଚାହିଁବା, ତ ଏଫେକ୍ଟ ଦେଇପାରିବା। ଦେଖନ୍ତୁ, ଆପଣ ରଖିଲେ ଆମର ଦେଖାଉଛି ଏଫେକ୍ଟ ଲେଖା ହେଉଛି, ତ ଏଫେକ୍ଟ ଆସୁଛି। ତ ଏଫେକ୍ଟର ସାଇଜ୍ କ'ଣ ରହିବ, ବଡ଼ ରହିବ, ଛୋଟ ରହିବ, ତ ଆପଣ ମ୍ୟାନୁଆଲି କିଛି ଚେଞ୍ଜେସ୍ କରିବାକୁ ଚାହିଁଲେ ଚେଞ୍ଜେସ୍ କରିବେ। ତ ଆମେ ଏତେ କ'ଣ କରିବା ଦରକାର ଅଛି? ଆମେ ଏଫେକ୍ଟ ପକାଇ ଆମେ କିଛି ପ୍ରୋଜେକ୍ଟ ବନେଇବା, ତ ଏତେ ଯାଇକି ସବୁ ଚେଞ୍ଜେସ୍ କରା ହୁଏ କି? ଏତେ ହାଇ ଲେଭେଲ୍ ଆମେ କାମ ହୁଏ କି? ଯଦି ଆପଣ ଦରକାର ପଡ଼ିବ, ତ ଆପଣ ନିଶ୍ଚୟ ସେତେବେଳକୁ କରିଦେବେ ଆରାମସେ, ବହୁତ ସହଜରେ। କାରଣ ଆମର ସେ ଜିନିଷ ଯେତେବେଳେ କରିବାକୁ ଆସିବେ, ତ ଆପଣଙ୍କୁ ବହୁତ ମାନେ ଆପଣ ଏକ୍ସେଲର ଏକ୍ସପର୍ଟ ହେଇଯାଇଥିବେ। ଯଦି ସେ ଜିନିଷ ଆପଣଙ୍କୁ ଦରକାର ପଡ଼ୁଛି, ତ ସେତେବେଳକୁ ଆପଣ ଆରାମସେ କରିପାରିବେ। ତ ଏଇଟା ସହଜ ଜିନିଷ ବି, ଆପଣଙ୍କୁ ଲାଗୁଥିବ କଷ୍ଟ ବୋଲିକି, ତ କିଛି କଷ୍ଟ ନାହିଁ। ଯେତେବେଳେ ଆପଣ କରିବେ, ତ ଅଟୋମେଟିକଲି ଯେମିତି ଆମେ ମୋବାଇଲରେ ଫଟୋ ଏଡ଼ିଟିଂ କରୁଛେ, ତାର ବ୍ରାଇଟନେସ୍ କମ୍ ବଢ଼େଇବା, ଇଏ କରିବା, ସାଇଜ୍ ଛୋଟ ବଡ଼ ଯେଉଁ କରୁଛେ, ସେମ୍ ଜିନିଷ ଏଇଟା, ଆଉ କିଛି ନୁହଁ। ଓକେ, ତ ଆମର ସରିଲା, ବର୍ଡ଼ର କ୍ଲିକ୍ କଲି, ତ ଏଠି ଆମର ୱାର୍ଡ଼ ସିଟ୍ର ଷ୍ଟାଇଲ୍ର କାମ ସରିଗଲା। ସରିଲା ପରେ ନେକ୍ସଟ ଆସିବା ଏଇଠି ଡ୍ରପ୍ ବର୍ଡ଼ର। ତ ଡ୍ରପ୍ ବର୍ଡ଼ର, ସରି, ପାଟି ଲାଗୁଛି। ତ ଡ୍ରପ୍ ବର୍ଡ଼ର ମାନେ ଆମର ବର୍ଡ଼ରର ଯେଉଁ ଡିଜାଇନ୍ ଅଛି, ତ ଡିଜାଇନ୍ କିଛି ଚେଞ୍ଜ କରିବାକୁ ଚାହିଁବେ, ତ ଏଇଟା ଧର ଦେଖନ୍ତୁ, ମୁଁ ବର୍ଡ଼ରର ଡିଜାଇନ୍ ଏଣ୍ଡ କରିଦେବି। ତ ଏଇ ଯେଉଁ ବର୍ଡ଼ର ରହୁଛି, ତା କିଛି ବର୍ଡ଼ର ଡ୍ର କରିବାକୁ ଚାହୁଁଛି ମୁଁ। ଦେଖନ୍ତୁ, ଏଇପରି ଡ୍ର କରିବାକୁ ଚାହିଁଲି, ତ ଏଇଠି, ଓ ସରି, ପଳେଇଲା। ବର୍ଡ଼ର ଭିତରେ କ୍ଲିକ୍ କଲି, କ୍ଲିକ୍ କରିକି ମୁଁ ଡିଜାଇନ୍ ଭିତରକୁ ଗଲି। ଡିଜାଇନ୍ ଭିତରେ ଦେଖନ୍ତୁ, ଡ୍ର ବର୍ଡ଼ର ଉପରେ, ତ ଏଇଭଳିଆ ବର୍ଡ଼ର ନେବାକୁ ଚାହୁଁଛି। ତ ଏ ଭିତରେ ମୁଁ ଗୋଟେ ବର୍ଡ଼ର ଦେବାକୁ ଚାହୁଁଛି, ତ ଏଇଠି ଗୋଟେ ଲାଇନ୍ ଟାଣିଦେବି। ଟାଣିଦେଲେ ଏଠି ଗୋଟେ ଲାଇନ୍ ଆସିଗଲା। ତ ମୁଁ ଆକୁ ଚାହୁଁଛି, ଆକୁ ଦୁଇ ଭାଗ କରିବାକୁ ଚାହିଁବି, ଗୋଟେ ଲାଇନ୍ ଟାଣିକି ମୋର ଏଇଠି ବର୍ଡ଼ର ଗୋଟେ ବନେଇବାକୁ ଚାହୁଁଛି। ତ କ୍ଲିକ୍ କଲି, ଦେଖନ୍ତୁ, ଏଇଠି ବାହାରେ ଏଇଭଳିଆ ବର୍ଡ଼ର ବନିଗଲା। ତ ସେଇ ଜିନିଷ ସିମ୍ପଲ୍ ଜିନିଷ, ଆପଣ କିଛି ଡ୍ର କରିବାକୁ ଚାହିଁଲେ ଡ୍ର କରିପାରିବେ। ତାର ପେନ୍ କଲର୍, ପେନ୍ କଲର୍ ମାନେ ଆପଣ ଯେଉଁ ପେନ୍ର କଲର୍ଟା, ଏଇ ଯେଉଁ କଲର୍ ବ୍ଲାକ୍ ଆସୁଛି, ତ ଆମେ ଯଦି ଚାହିଁବା ତାକୁ ବ୍ଲୁ ନେଇପାରିବା, ଗ୍ରୀନ୍ କରିପାରିବା, ଯେଉଁ କଲର୍ ଆପଣ ଚାହିଁବେ। ତ ପେନ୍ କଲର୍ ଆମର ଗ୍ରୀନ୍ କଲେ ଗ୍ରୀନ୍ ଆସିଲା, ଦେଖିପାରୁଛନ୍ତି, ଗ୍ରୀନ୍ ଆସିଲା। ତ ମୁଁ ଏ ବର୍ଡ଼ର ଏଇଟା ଯେଉଁ ନେଇଛି, ତାର ସାଇଜ୍ଟା ଇଏ ନେଇଛି, ସେଥିପାଇଁ। ତ ଆକୁ ଦେଖନ୍ତୁ, ଟିକେ ମୋଟା କରିଦେବା। ମୋଟା କରିସାରିକି ଏଇଠି ଯାଇକି ତଳଟା, ତଳ ଅପସନ୍, ଠିକ୍ ଅଛି, ଏଇ ତଳ ଅପସନ୍ କ୍ଲିକ୍ କଲେ ମୋଟା ଛୋଟ କରିପାରିବେ। ତ ମୁଁ ପେନ୍ ନେଲି, ଟାଣିଲି, ଦେଖନ୍ତୁ ଏବେ ମୋଟା ହେଇକି ଆସିଲା, ଜାଣିପାରୁଛନ୍ତି? ପେନ୍ ଉପରେ କ୍ଲିକ୍ କଲି, କ୍ଲିକ୍ କରି ଆଉ ଗୋଟେ କଲର୍, ଏ କଲର୍ ନେଉଛି, ନେଇକି ଦେଖନ୍ତୁ ଏଇଠି ମୁଁ ଟାଣିଲି, ଦେଖନ୍ତୁ ଲାଇନ୍ ଆସିଲା। ଓକେ, ସିମ୍ପଲ୍ ଜିନିଷ, ଆଉ କିଛି ନାହିଁ। ବର୍ଡ଼ରର ଆମେ ଯେଉଁ ଦେଉଛେ, ବର୍ଡ଼ର କରିବା, ଡ୍ର କରିବା ପାଇଁ ଆମର ଏଇଟା ହେଉଛି ଅପସନ୍ଟା। ତ ନେକ୍ସଟ ରହିଲା ଆମର ଏଇ ଡ୍ର ଟେବୁଲ୍। ଟେବୁଲ୍ ଡ୍ର ମାନେ ଆମେ କିଛି ଟେବୁଲ୍ କରିବାକୁ ଚାହୁଁଛେ, ଟେବୁଲ୍ ଭିତରେ ଟେବୁଲ୍ ଡ୍ର କରିବାକୁ ଚାହୁଁଛେ, ତ ସେଇଟା ଡ୍ର କରିବା ପାଇଁ, ଠିକ୍ ଅଛି। ଦେଖନ୍ତୁ, ଏଇ ଟାଣିଲେ ତ ଏଇଠି ଗୋଟେ ଟେବୁଲ୍ ଆସିଲା, ଏଇ ଟାଣିଲେ ଏଇଠି ଗୋଟେ ଟେବୁଲ୍ ଆସିଲା, ଟାଣିଲେ ଟେବୁଲ୍ ଆସିଲା, ଟାଣିଲେ ଟେବୁଲ୍ ହେଇଗଲା, ଟାଣିଲେ ଟେବୁଲ୍ ହେଇଗଲା। ଏଇଟା ଆଉ ଟେବୁଲ୍ କରିବା ପାଇଁ। ଆଉ ତାପରେ ଇରେଜ୍, ଇରେଜ୍ ମାନେ ହେଲା ଆମେ ଧର ଆକୁ ଇରେଜ୍ କରିବାକୁ ଚାହୁଁଛେ, ତ ଆପରେ ରଖିଲେ ଇରେଜ୍ କଲେ, ଇରେଜ୍ ମାରିଲେ erase, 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 erase. Okay, erase option ହଟିଗଲା। ଇରେଜ୍, ଇରେଜ୍ ମାନେ ଯାହା ବି ଇରେଜ୍ କରିବାକୁ ଚାହୁଁଛେ ଇରେଜ୍ କରିପାରିବେ। ତାପରେ ନେଇକି ଗୋଟେ ଗୋଟେ ଲାଇନ୍ ଉପରେ ରଖି ଆପଣ ଇରେଜ୍ ଉପରେ କ୍ଲିକ୍ କଲେ ସେ ଅଟୋମେଟିକ୍ ଇରେଜ୍ ହେଇକି ଯିବ। ସିମ୍ପଲ୍। ତ ଆମର ଷ୍ଟାଇଲ୍, ଡିଜାଇନର ଷ୍ଟାଇଲ୍ ସରିଲେ, ତାପରେ ଲେଆଉଟ୍। ଲେଆଉଟ୍ ଯେଉଁ ରହିଲା, ଲେଆଉଟ୍ରେ ଆମର ଦେଖନ୍ତୁ ତା ଭିତରେ ଡିଜାଇନ୍ ସବୁ ରହୁଛି, ବର୍ଡ଼ର ପାଇଁ ଏଇଟା ସ୍ପେସିଫିକ୍, ଠିକ୍ ଅଛି। ତ ମୁଁ ଆଉ ଗୋଟେ ଇଏକୁ ପଳାଏ, ତ ଆକୁ ଡିଲିଟ୍ କରିଦେଉଛି, ଏଇଟାକୁ ଡିଲିଟ୍ କରିଦିଏ। ଡିଲିଟ୍ କଲେ ଆଧିକ ଯାଉଛି, ଆଧି ଯାଇକି ମୁଁ କିଛି ଗୋଟେ ବର୍ଡ଼ର ନେଇଯାଉଛି। ତ ବର୍ଡ଼ର ନେଇକି ଇନସର୍ଟ ଭିତରେ ଯାଇକି ବର୍ଡ଼ର ନେଇଯାଉଛି। ବର୍ଡ଼ର କ'ଣ ବକ୍ସ ଗୋଟେ କରିଦେଉଛି, ଠିକ୍ ଅଛି। ବର୍ଡ଼ର ହେଉଛି, ଟେବୁଲ୍ ବନେଇ ଦେଉଛି। ଟେବୁଲ୍ ବନେଇଲି, ଏ ଟେବୁଲ୍ ବନେଇଲି। ତାପରେ ତା ଭିତରେ ଯାଇକି ମୁଁ ବର୍ଡ଼ର ଦେଇଦେଲି। ବର୍ଡ଼ର କଲର୍ ବ୍ଲାକ୍ ବ୍ଲୁ ରଖିଥିଲି, ସେଥିପାଇଁ ବ୍ଲୁ ପଳାଇଲା। ତ ବହୁତ ମୋଟା ପଳାଇ ଆସିଲା, ସେଥିପାଇଁ ମୋଟା ରଖାଇଥିଲା ନା, ମୋଟା ଆସିଗଲା। ତ ସିମ୍ପଲ୍ ଆକୁ ଟିକେ ବଡ଼ କରିଦିଏ। ଓକେ, ଏଭଳିଆ ରହିଲା। ନେକ୍ସଟ ଦେଖନ୍ତୁ, ମୁଁ ଏଇଠି ଲେଆଉଟ୍ ଭିତରେ ଯାଉଛି। ଲେଆଉଟ୍ ଭିତରେ ଏଇ ବର୍ଡ଼ର ଭିତରେ ହିଁ ଆମେ ଯାଇକି ଏଇଠି ଆହୁରି ବହୁତ ଜିନିଷ ଅପସନ୍ ଅଛି। ଟେବୁଲ୍ର ଏଇଠି ଆମେ ସିଲେକ୍ଟ କରିକି ଆମେ ଧର ଏଇ ସିଲେକ୍ଟ ଟେବୁଲ୍ କରିବା, ତ ଟେବୁଲ୍କୁ ସିଲେକ୍ଟ କରିବା ପାଇଁ ସାଇଡ଼୍ରୁ ଆମେ ସିଲେକ୍ଟ କରିକି ଆମର ଟେବୁଲ୍ର ସିଲେକ୍ସନ୍ ଆସିବ। ନେକ୍ସଟ ଆମର ଏଇଠି ବହୁତ କିଛି ଜିନିଷ ଅଛି। ଆମେ ଚାହିଁଲେ ଡିଲିଟ୍ କଲମ୍ କରିବା ପାଇଁ, ଡିଲିଟ୍ ର କରିବା ପାଇଁ, ଡିଲିଟ୍ ଟେବୁଲ୍ କରିବା ପାଇଁ, ଡିଲିଟ୍ ଟେବୁଲ୍ କଲେ ଡିଲିଟ୍ ଟେବୁଲ୍ ହେଇଗଲା, ଉଣ୍ଡୁ କରିଦେଉଛି। ନେକ୍ସଟ ଇନସର୍ଟ ଏବଭ୍ ମାନେ ଇନସର୍ଟ ଉପରେ ଗୋଟେ ଆମେ ଆଉ ଗୋଟେ ବକ୍ସ ଦରକାର, ତ ଏବଭ୍ ଉପରେ କରାହେବ। ବିଲୋ ମାନେ ତଳେ ଗୋଟେ ଆସିବ। ନେକ୍ସଟ ସାଇଡ଼୍ରେ ମାନେ ସାଇଡ଼୍ରେ ଗୋଟେ ଟେବୁଲ୍ ଆସିବ, ଆଉ ଗୋଟେ ଟେବୁଲ୍ ଆସିଲା। ତ ଇନସର୍ଟ ରାଇଟ୍ ମାନେ ରାଇଟ୍ରେ ଟେବୁଲ୍ ଆସିବ। ନେକ୍ସଟ ମାର୍ଜ, ମାର୍ଜ ମାନେ ହେଉଛି ଆମେ ଚାହିଁଥିଲେ ଧର ଏତିକି ନେଇକି ମୁଁ ଗୋଟେ ମାର୍ଜ ଏତିକି ଗୋଟାଏ ବକ୍ସ ରଖିବି, ତ ମାର୍ଜ ଉପରେ କ୍ଲିକ୍ କଲି। ନେକ୍ସଟ ସରି, ମାର୍ଜ ଉପରେ କ୍ଲିକ୍ କଲି, ତ ଏଇଟା ମାର୍ଜ ହେଇଗଲା, ଏଇଠି ଗୋଟାଏ ପୁରା ରହିଲା। ତ ମୁଁ ଏଇଟା ଧର ସିଲେକ୍ଟ କଲି ଏତିକି ପୁରା, ଏଇଟା ଗୋଟାଏ ଲାଇନ୍ ଗୋଟାଏ ବକ୍ସ ହେବ। ତ ମାର୍ଜିନ୍ ଉପରେ, ମାର୍ଜ ଉପରେ, ମାର୍ଜ ସେଲ୍ ଉପରେ କ୍ଲିକ୍ କଲି, ତ ଏଇଟା ବି ମାର୍ଜ ହେଇଗଲା। ସିମ୍ପଲ୍, ଜାଣିପାରିଲେ, ନୋଟିସ୍ କଲେ। ଦେଖନ୍ତୁ, ନେକ୍ସଟ ହେଉଛି ସ୍ପ୍ଲିଟ୍। ସ୍ପ୍ଲିଟ୍ ମାନେ କି ଧର ମୁଁ ଆକୁ ଦୁଇ ଭାଗକୁ ଆକୁ ସିଲେକ୍ଟ କଲି, ତାକୁ ସ୍ପ୍ଲିଟ୍ କରିବାକୁ ଚାହୁଁଛି ସେଲ୍, ତ ଏଇଠି ମୋର ଅପସନ୍ ପଳାଇଲା 2/1। ଓକେ, 2/1, ତ ଏଇଟା ସ୍ପ୍ଲିଟ୍ ହେଇଗଲା। ତ ଏଇଟା ତା ଘର ଭିତରେ ହିଁ ଘର ଘର ସବୁ ପଳେଇ ଆସିଲା, ନୋଟିସ୍ କରିପାରିଲେ, ଠିକ୍ ଅଛି। ତାପରେ ହାଇଟ୍, ହାଇଟ୍ ଧର ମୁଁ କମେଇବାକୁ ଚାହୁଁଛି, ତ ସିଲେକ୍ଟ କଲି, ସିଲେକ୍ଟ କରି ମୁଁ ହାଇଟ୍ଟାକୁ ବଢ଼ାଇ କମେଇବାକୁ ଚାହୁଁଛି, ଦେଖନ୍ତୁ କମ୍ ହେଇଗଲା। ବଢ଼ାଇବାକୁ ଚାହିଁଲେ ବଢ଼ିବ। ୱାଇଡ଼ ଆମେ ତାକୁ କମେଇଲେ କମିବ, ବଢ଼େଇଲେ ବଢ଼ିବ। ୱାଇଡ଼ ସିମ୍ପଲ୍ ଜିନିଷ, ଆଉ କିଛି ନାହିଁ। ତ ଆମେ ଏଇଠି ମାର୍ଜ ବିଷୟରେ ଜାଣିଗଲେ, ନେକ୍ସଟ ହାଇଟ୍ ବିଷୟରେ ଜାଣିଗଲେ, ସାଇଜ୍ ଆମେ କେମିତି କରିବା। ତ ଏଇଠି ଡିଷ୍ଟ୍ରିବ୍ୟୁଟ୍ କଲମ୍ କରିଲେ ଡିଷ୍ଟ୍ରିବ୍ୟୁଟ୍ କଲମ୍ ହେବ। ତ ସାଇଡ଼୍ରୁ ର କରିବାକୁ ହେଲେ ର ହେବ। ତ ଡିଷ୍ଟ୍ରିବ୍ୟୁଟ୍ ମାନେ ଟିକେ ସାଇଡ଼୍ରେ ଆମେ ଚେଞ୍ଜ କରିବାକୁ ଚାହିଁଲେ ଚେଞ୍ଜ ହେବ। ତ ସେ ସାଇଡ଼୍ ସାଇଡ଼୍ରୁ ଇଏ ହେବ। ତ ନେକ୍ସଟ ଅପସନ୍ ହେଉଛି ଆମର ଆରେଞ୍ଜମେଣ୍ଟ। ତ ଆରେଞ୍ଜମେଣ୍ଟରେ ଆମର କ'ଣ କି ଦେଖନ୍ତୁ, ଏଇ ଯେଉଁ ଆମେ ଯେଉଁ କିଛି ଟେକ୍ସଟ ଲେଖିଛେ, ଟେକ୍ସଟକୁ ଆମେ ସାଇଡ଼୍ରେ ରଖିବା। ଦେଖନ୍ତୁ, ଉପରକୁ ତଳକୁ ନେବା କିମ୍ବା ପୁରା ତଳକୁ ଯିବ କି ମିଡ଼ିଲରେ ରହିବ, ସେଇ ଜିନିଷ। ଆଉ ଏପଟେ ଲେଫ୍ଟକୁ ଯିବ କି ରାଇଟ୍କୁ ଯିବ, ସେଇ ଜିନିଷ। ଆଉ କିଛି ଅପସନ୍ କିଛି ନାହିଁ। ତ ଟେକ୍ସଟ ଡିରେକ୍ସନ୍, ତ ଡିରେକ୍ସନ୍ ଆମର ଯେମିତି ଟେକ୍ସଟକୁ ଆମେ ଯେଉଁ ଭଳିଆ ଡିଜାଇନରେ ରଖିବାକୁ ଚାହିଁବା, ତ ଜାଣିପାରୁଛନ୍ତି ଆପଣ, ହରିଜେଣ୍ଟାଲ, ରୋଟେଟ୍ 90 ଡିଗ୍ରୀ, ଏଇଭଳିଆ ସବୁ ଜିନିଷ ଯେମିତି ରଖିବାକୁ ଚାହିଁବେ ସେମିତି ରଖିବା। ତ ହରିଜେଣ୍ଟାଲ ନର୍ମାଲି ଥାଉ, ଉପର ତଳ ତେଢ଼ା ମେଢ଼ା କରି ରଖିବାକୁ ଚାହିଁଲେ ରଖିପାରିବେ। ତ ମାର୍ଜିନ୍ ସେଲ୍ ମାର୍ଜିନ୍ ମାନେ ଏଇଟା ଆମର ପ୍ରିଣ୍ଟ ଟାଇମ୍ରେ ଅପସନ୍ରେ କାମ ଆସେ। ତ ଏ ଯେଉଁ ପ୍ରିଣ୍ଟ କାଢ଼ାଯିବ, ତାର ସାଇଡ଼୍ ସାଇଡ଼୍ର ମାର୍ଜିନ୍ ଦେବା ପାଇଁ ସେ ଜିନିଷଟା। ତ କମ୍ପ୍ଲିଟ୍ ସରିଲା। ତ ଟେବୁଲ୍ ସାଇଜ୍, ତ ଟେବୁଲ୍ର ସାଇଜ୍ ଆମେ ଏଇଠି ଅଟୋମେଟିକଲି ସେଟ୍ କରିପାରିବା। ତ ମ୍ୟାନୁଆଲି ଆମେ ସେଟ୍ କରିବା ପାଇଁ, ତ ୱାଇଡ଼ ଆଉ ଏଙ୍ଗେଲ୍, ତ ଏସବୁ ଜିନିଷ ସେଟ୍ କରିବା ପାଇଁ ଏଇ ଜିନିଷ। ଓକେ, ନେକ୍ସଟ ହେଉଛି ଆମେ କିଛି ଜିନିଷ ଏଠି ଫଟୋ ଛାଡ଼ିଲେ ତ ତାର ବ୍ୟାକ୍ ଏଇ ଜିନିଷ। ତ ଏଇଟା ହେଉଛି ଆମେ ଆଗକୁ ଶିଖିବା, ତ କିନ୍ତୁ ଏବେ ବି ଜାଣି ଦେଇଥାନ୍ତୁ। ଏଇଟା ଆପଣ ରଖିଲେ ଯେ ଫ୍ରଣ୍ଟ, ଦେଖନ୍ତୁ, ବ୍ରିଙ୍ଗ ଫରୱାର୍ଡ଼, ତ ବ୍ରିଙ୍ଗ ଫ୍ରଣ୍ଟ, ତ ଆପଣ କ୍ଲିକ୍ କଲେ ତ ଏଇ ଅପସନ୍ ଗୁଡ଼ା ମୁଁ ଆଗକୁ ଶିଖିଯିବା, ଟେନସନ୍ ନିଅନ୍ତୁନି, ଏଇଠି ଥାଉ। ଏଇଟା ଅପସନ୍ ଆମେ ଆଗକୁ ଶିଖିବା। ତ ଏଇଟା ପାଇଁ ଏତିକି ଥାଉ, ଟେବୁଲର ଅପସନ୍ ଏତିକି ଆମେ ଜାଣିଥାଉ। ନେକ୍ସଟ ଚାଲନ୍ତୁ ଯିବା, ଇନସର୍ଟ ଭିତରକୁ ଯିବା। ତ ଇନସର୍ଟ ଭିତରକୁ ଗଲା ପରେ ନେକ୍ସଟ ଆଉ ଗୋଟେ ମୁଁ ଇଏ ଭିତରକୁ ପଳାଏ, ଆଉ ଗୋଟେ ଲେଆଉଟ୍ ନ୍ୟୁ ସ୍ଲାଇଡର ନେଇଯାଉଛି। ତ ବ୍ଲାଙ୍କ ନେଇଯାଉଛି। ବ୍ଲାଙ୍କ ନେଲା ପରେ ନେକ୍ସଟ ଏଇଠି ଦେଖନ୍ତୁ, ମୁଁ ଏବେ ପିକ୍ଚର କିଛି ଆମ ଟେବୁଲ୍ କମ୍ପ୍ଲିଟ୍ ହେଇଗଲା। ଟେବୁଲ୍ କମ୍ପ୍ଲିଟ୍ କଲେ ତ ଟେବୁଲ୍ ଭିତରେ ଆପଣ ଭାବୁଥିବେ କି ଆମେ କିଛି ଜିନିଷ ଛାଡ଼ିଦେଲେ, ଯେଉଁ ଏଇସବୁ ଜିନିଷ ଛଡ଼ା ହେଇଗଲା। ଟେବୁଲ୍ ଉପରେ କ୍ଲିକ୍ କଲା ପରେ ଲେଆଉଟ୍ ଭିତରେ ଯାଇକି ଯେଉଁ ଜିନିଷ ଛାଡ଼ିଲେ, ତ ଏଇ ଜିନିଷ ଗୁଡ଼ା ଏବେ ଅପସନ୍ ଗୁଡ଼ା ଏଇ ଆଗରେ ସବୁ ଜାଣିବା, ଏଠି ଆପଣ ଠିକ୍ସେ ଜାଣି ହେବନି। ଓକେ, ଆରେଞ୍ଜମେଣ୍ଟରେ ଏଇ ଯେଉଁ ଆରେଞ୍ଜରେ ଯେଉଁ ଆମର ସବୁ ରହୁଛି, ତ ତାର ସବୁ ଡିଜାଇନ୍ ସବୁ ଏଇଟା ସବୁ ଆଗକୁ ଜାଣିବା, ଆମେ ଅଲଗା ଜିନିଷରେ ଜାଣିପାରିବା। ଏଠି ଆମର ସେ ଜିନିଷ ସଜେସନ୍ ଆସିବନି। ତ ମୁଁ ନୂଆ ଲେଆଉଟ୍କୁ ଗଲି। ତ ଦେଖନ୍ତୁ, ଗଲା ପରେ ଇନସର୍ଟ ଭିତରକୁ ଗଲି। ଇନସର୍ଟ ଭିତରକୁ ଗଲେ ଏଠି ପିକ୍ଚର ରହିଲା। ତ ପିକ୍ଚରରେ ମୁଁ କିଛି ବି ପିକ୍ଚର ଧର ଆଣିବାକୁ ଚାହୁଁଛି ମୋ ଡିଭାଇସ୍ରୁ, ତ ସେଇଠି କ୍ଲିକ୍ କରି ମୁଁ ପିକ୍ଚର କିଛି ବି ଇନସର୍ଟ କରିପାରିବି। ନହେଲେ ମୁଁ ଯଦି ଏବେ ଚାହିଁବି କି ଇନସର୍ଟ ଭିତରେ ଗଲେ, ଇନସର୍ଟ ଯାଇକି ମୁଁ କିଛି ପିକ୍ଚର ଅନଲାଇନ୍ରୁ ଆଣିବାକୁ ଚାହୁଁଛି, ତ ମୋର ଅନଲାଇନ୍ କନେକ୍ସନ୍ ଥିଲେ ଅନଲାଇନ୍ ଉପରେ କ୍ଲିକ୍ କଲେ ମୁଁ ସର୍ଚ୍ଚ କରିକି ତା ଦେହରୁ କିଛି ବି ଫଟୋ ଆଣିପାରିବି। ଅନଲାଇନ୍ରୁ ଆଣିକି ଡାଉନଲୋଡ଼ କରିକି ମୁଁ ଏଇଠି ୟୁଜ୍ କରିପାରିବି। ଓକେ, ତ ନେକ୍ସଟ ହେଉଛି ସ୍କ୍ରିନସଟ୍। ସ୍କ୍ରିନସଟ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ଆପଣ ସ୍କ୍ରିନସଟ୍ ମାନେ ଆପଣଙ୍କର କିଛି ବି ସ୍କ୍ରିନସଟ୍ ଉଠାଇବାକୁ ଚାହିଁବେ ଯଦି, ଏଇଠି ସ୍କ୍ରିନସଟ୍ ଏକାଥରେ ପଳେଇ ଆସିବ। ତ ମୁଁ ଏଇଠି ସିଲେକ୍ଟ କରୁଛି, ଡାଇରେକ୍ଟ ସିଲେକ୍ଟ ହେଲା। ତ ଏଇଠି ମୁଁ ସ୍କ୍ରିନସଟ୍ ଉଠାଇବି, ଏତିକି ଜାଗାରେ ସ୍କ୍ରିନସଟ୍ ଉଠାଇବାକୁ ଚାହୁଁଛି, ତାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଠି ସ୍କ୍ରିନସଟ୍ ଉଠିକି ପଳେଇ ଆସିଲା। ସିମ୍ପଲ୍, ଆଉ କିଛି ନୁହଁ। ନେକ୍ସଟ ଇନସର୍ଟ ଭିତରେ ଯାଇକି ଆମର ଏଠି ଫଟୋ ଆଲବମ୍। ତ ଫଟୋ ଆଲବମ୍ ମାନେ ଆମେ କିଛି ଆଲବମ୍ ଏଠି ବନାଇବାକୁ ଚାହୁଁଛେ, ଫଟୋର କିଛି ଆଲବମ୍ ମାନେ କିଛି ଫଟୋ ସିଲେକ୍ସନ୍ କରିକି ରଖିକି ଏଠି ଗୋଟେ ଆଲବମ୍ ବନେଇବାକୁ ଚାହୁଁଛେ। ତ ଏଇଠି ଆମେ ସିଲେକ୍ଟ କରି କିଛି କିଛି ଫଟୋ ଆଣିକି ରଖିକି ତାକୁ ଆଲବମ୍ କରିବା। ତ ନେକ୍ସଟ ୟୁଜିଂ ପାଇଁ ଆମକୁ ସେଇଟା କାମରେ ଆସିବ। ତ ଆମକୁ କିଛି ଆବଶ୍ୟକ ନାହିଁ ଏଇଟା ଏବେ। ନେକ୍ସଟ ହେଉଛି ଆମର ଏଇଠି ସେପ୍। ସେପ୍ ମାନେ ଆମର ଏଇଠି ବିଭିନ୍ନ ପ୍ରକାର ଭେରାଇଟି ପ୍ରକାର ସେପ୍ ମିଳିବ। ତ ସେପ୍ ମାନେ ଦେଖନ୍ତୁ, ଏଇଠି ସ୍ମାଇଲ୍ ସେପ୍ ନେଲି, ତ ଆକୁ ଆଙ୍କିଦେଲି। ସ୍ମାଇଲ୍ ସେପ୍ ଦେଖିଲେ କି ନାହିଁ? ନୋଟିସ୍ କଲେ, ଏଇଟା ସ୍ମାଇଲ୍ ସେପ୍ ଆସିଲା। ତ ବହୁତ ପ୍ରକାର ଏଇ ସେପ୍ ଅଛି, ଆପଣଙ୍କୁ ଅନଲିମିଟେଡ଼ ସେପ୍ ମିଳିବ। ତ ଇନସର୍ଟ ଭିତରେ ଯାଇକି ମୁଁ ଏଇ ସେପ୍ ଭିତରେ ଯାଉଛି, ଦେଖନ୍ତୁ, ଏଇଠି ବହୁତ ପ୍ରକାର ସେପ୍ ଆପଣଙ୍କୁ ମିଳିବ। ତ ସେପ୍ ମିଳିବ, ତ ଆପଣ ସେଗୁଡ଼ା ସବୁ ୟୁଜ୍ କରିପାରିବେ। ତ ମୁଁ ଏଇଠି ନର୍ମାଲି ସ୍ମାଇଲ୍ ଉପରକୁ ଆସୁଛି। ସ୍ମାଇଲ୍ ଉପରେ ଯାଇକି ଆଉ ଗୋଟେ ସେପ୍ ନେଇଯାଉଛି, ତ ଆଉ ଗୋଟେ ସ୍ମାଇଲ୍ ନେଉଛି। ଓକେ, ତାପରେ ରଖୁଛି। ଦେଖନ୍ତୁ, ସ୍ମାଇଲ୍ ନେଲି। ତ ସ୍ମାଇଲ୍ ନେଲା ପରେ ନର୍ମାଲି ମୋର ଫର୍ମାଟ୍ ପଳେଇ ଆସୁଛି। ତ ଇନସର୍ଟ ଭିତରେ ଯାଇକି ମୁଁ ଏଇ ସ୍ମାଇଲ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଅଟୋମେଟିକଲି କିଛି ବି ମୁଁ ଯଦି ଏଇ ସେପ୍ ନେଉଛି, ସେପ୍ ନେଲା ପରେ ମୋର ଏଇଠି ଫର୍ମାଟ୍ ଅପସନ୍ଟା ଅଟୋମେଟିକଲି ଖୋଲି ଆସୁଛି। ତ ଫର୍ମାଟ୍ ଭିତରକୁ ଗଲେ ସେଇ ଯେଉଁ ସେପ୍ ଆଣିଛି ତାକୁ ଡିଜାଇନ୍ କରିବା ପାଇଁ, ମଡ଼ିଫାଇ କରିବା ପାଇଁ। ତ ଏସବୁ ଜିନିଷ ମୁଁ ଏଇଠି ଡିଲିଟ୍ କଲା ପରେ ଆପଣ ଜାଣିପାରିବେ କେମିତି ହେବ। ତ ଆକୁ କ୍ଲିକ୍ କଲି, ଡିଲିଟ୍ ମାରୁଛି। ଏ ଫଟୋ ବି କ୍ଲିକ୍ କଲି, ଡିଲିଟ୍ କରିଦେଉଛି। ଓକେ, ଡିଲିଟ୍ କଲା ପରେ ଦେଖନ୍ତୁ, ଏଇଠି ଦୁଇଟା ସ୍ମାଇଲ୍ ଫଟୋ ଅଛି। ଠିକ୍ ଅଛି। ତ ଏବେ ମୁଁ ଏ ଫର୍ମାଟ୍ ଦେଖନ୍ତୁ, ସ୍ମାଇଲ୍ ଉପରେ କ୍ଲିକ୍ କଲେ ଫର୍ମାଟ୍ ଆସୁଛି, କିନ୍ତୁ ବାହାରେ କ୍ଲିକ୍ କଲେ ସେ ଫର୍ମାଟ୍ ଅପସନ୍ ପଳାଉଛି ଉପରେ। କିନ୍ତୁ ସ୍ମାଇଲ୍ ଉପରେ କ୍ଲିକ୍ କଲେ ଫର୍ମାଟ୍ ଅପସନ୍ ଆସୁଛି। ତ ଫର୍ମାଟ୍ ଉପରକୁ ଯିବା। ଫର୍ମାଟ୍ ଭିତରେ ଯାଇକି ଦେଖନ୍ତୁ, ଫର୍ମାଟ୍ ଭିତରେ ଗଲେ ଏଠି ଆମକୁ ସେଇ ସବୁ ଅପସନ୍ ବି ମିଳିଯିବ। ଏଠି ସବୁ ଆଣିବା ପାଇଁ, ସ୍ପେସ୍ ଆଣିବା ପାଇଁ। ତ ଦେଖନ୍ତୁ, ସେପ୍ ଯାକ ଆଣିବା ପାଇଁ, ତ ଏଇଠି ମୁଁ ଏଇଟା ଗୋଟେ ଆଣିଲି। ଓକେ, ସିମ୍ପଲ୍, ଏତିକି ଜିନିଷ ରଖନ୍ତୁ। ତ ଆକୁ କ'ଣ କରିବା? ଆକୁ ବୁଲେଇଦେବା ଟିକେ, ଏଇଠି ଯାଇକି ରୋଟେଟିଂ କରି ବୁଲେଇଦେବା। ଓକେ, ସିମ୍ପଲ୍ ରହିଲା। ତ ଦେଖନ୍ତୁ, ତାପରେ କ୍ଲିକ୍ କରି ଫର୍ମାଟ୍ ଆସିଲା। ଫର୍ମାଟ୍ ଭିତରେ ଯାଇକି ମୁଁ ଏଇଠି ତାର କିଛି ବି ଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ବି ଆଉ ଗୋଟେ ଅଲଗା କିଛି ସେପ୍ ଆଣିବାକୁ ଚାହିଁବି, ଆଣିପାରିବି। ନେକ୍ସଟ ଏଠି ବି ଟେକ୍ସଟ ବକ୍ସ, କିଛି ଟେକ୍ସଟ ବକ୍ସ ଦେବାକୁ ଚାହିଁବି, ତ ବକ୍ସ ନର୍ମାଲି ଟେକ୍ସଟ ଲେଖିବା ପାଇଁ ଚାହୁଁଛି ସ୍ମାଇଲ୍ ପାଖରେ, ତ ଟେକ୍ସଟ ବକ୍ସ ଉପରେ କ୍ଲିକ୍ କରିକି ମୁଁ ଏଇଠି ନର୍ମାଲି ଗୋଟେ କିଛି ବି ଲେଖିବାକୁ ଚାହିଁବି, ତ ଏସ୍ ଅସୀମ ଲେଖିବାକୁ ଚାହୁଁଛି, ତ ଅସୀମ ଲେଖିଦେବି। ତ ଏଇଭଳି ଜିନିଷ। ଟେକ୍ସଟ ବକ୍ସର କାମ ହେଲା, ଗୋଟେ ଜିନିଷ ମନେ ରଖନ୍ତୁ ଆପଣ, ଆମେ ପାୱାର ପଏଣ୍ଟରେ ଧର ଏଇଠି ଲେଖିବାକୁ ଚାହୁଁଛେ, ଏଇ ପାଖରେ ଆମେ ଲେଖିବାକୁ ଚାହୁଁଛେ, ତ ଏଇଠି କ୍ଲିକ୍ କଲେ ତ କିଛି ଆସୁନି, ତ ଏଇଠି ଲେଖିବା କେମିତି? ଏଇଠି କ୍ଲିକ୍ କଲେ ତ କିଛି ଆସୁନି। ତ ଏଇ ଜିନିଷ ସବୁ ଆମକୁ ଏଇଠି ଆସିବ, ଇନସର୍ଟରେ ଯାଇକି ଆମକୁ ଏଇଠି ଟେକ୍ସଟ ବକ୍ସ ଭିତରେ ଆସିଯିବ। ତ ଟେକ୍ସଟ ବକ୍ସ କେଉଁଠି ଆସିବ? ତ ସ୍ପେସ୍ ସେପ୍ ଭିତରକୁ ଯିବା। ସେପ୍ ଭିତରେ ଗଲେ ଆମେ ସେଇଠି ଆମର ଟେକ୍ସଟ ବକ୍ସଟା ଆସିଲା, ତ ଆଗକୁ ଅପସନ୍ ଆସିଯିବ। ତ ଟେକ୍ସଟ ବକ୍ସର କେମିତି ଆଣିବା? ଏଇଠି କ୍ଲିକ୍ କଲେ ଦେଖନ୍ତୁ, ଏଇଠି ଟେକ୍ସଟ ବକ୍ସ ଆମର ପଳେଇ ଆସିବ। ଏଇଠି ଅଛି ଅପସନ୍ଟା। ଓକେ, ତ ଇନସର୍ଟ ଭିତରେ ଯାଇକି ଏଇଟା ଟେକ୍ସଟ ବକ୍ସ ଅଛି। ତ ମୁଁ ଏଠି ନାହିଁ, ଏଠି ଏବେ ଆମେ ଜାଣିନଥିବା। ଠିକ୍ ଅଛି, ଜାଣିଥାନ୍ତୁ, ଆଗକୁ ଆମେ ତ ଜାଣିବା ଆଗକୁ ଆଗକୁ ଆସିଲେ। ଆଉ ତ ଆମର ଏଇଠି ଭିତରକୁ ପଳେଇ ଆସିବା। ତ ଆ ଭିତରକୁ ଆସିଲେ ଦେଖନ୍ତୁ, ଏଇ ଫର୍ମାଟ୍ ଉପରେ କ୍ଲିକ୍ କଲେ ଫର୍ମାଟ୍ ଭିତରକୁ ଆସିଲା। ତ ଫର୍ମାଟ୍ ଭିତରକୁ ଆସିଲା ପରେ ଏଠି ଫର୍ମାଟ୍ରେ ଆମର ସବୁ ଲେଖିଲେ। ତ ଏଇଠି ଆମର ଡିଜାଇନ୍ ସବୁ ଆର ସବୁ ଫର୍ମାଟ୍ ମିଳୁଛି, ବହୁତ ପ୍ରକାର ଫର୍ମାଟ୍ ମିଳୁଛି। ଆପଣ କେଉଁ ଫର୍ମାଟ୍ରେ ରଖିବାକୁ ଚାହୁଁଛନ୍ତି, ମାନେ ଡିଜାଇନ୍ ସବୁ। ତ ଏଇଠି ଅଟୋମେଟିକ୍ ମ୍ୟାନୁଆଲି ଆପଣ କଲର୍ ବି ତା ଦେହରେ କିଛି ଦେଇପାରିବେ। ଦେଖନ୍ତୁ, ରେଡ଼୍ କଲର୍ ଦେଇପାରିବେ। ଆ ଦେହରେ ଯାଇକି ମୁଁ ଆପରେ କ୍ଲିକ୍ କରୁଛି। ଆପରେ କ୍ଲିକ୍ କରିକି ଆକୁ ମୁଁ ୟେଲୋ କଲର୍ ଦେବି। ତ ଏଇପରି ଜିନିଷ ଆପରେ କ୍ଲିକ୍ କରିକି ମୁଁ ଆ ଦେହରେ ମୁଁ କିଛି ବି ଅଲଗା କଲର୍ ଗୋଟେ ଦେଇଦେବା, ଏଇ କଲର୍ ଦେଇଦେବି। ତ ଏଇସବୁ ଜିନିଷ ଆପଣ ଏଇଠି ତା ଦେହରେ କଲର୍ ଦେଇପାରିବେ। ନେକ୍ସଟ ହେଉଛି ଏଇଠି ସେପ୍ ଆଉଟଲାଇନ୍। ଯେଉଁ ଏଇ ସେପ୍ ଅଛି ଆମର, ଏ ସେପ୍ର ଆଉଟଲାଇନ୍ ଯାକ, ତ ଆଉଟଲାଇନ୍ର କଲର୍ ଦେବା ପାଇଁ ତ ଏଇଠି ମୁଁ ବ୍ଲାକ୍ ଦେଲି। ଆ ଦେହରେ ଯାଇକି ଆ ଦେହରେ ବି ମୁଁ ଟିକେ ବ୍ଲାକ୍ କଲର୍ କରିଦେଉଛି। ବ୍ଲାକ୍ କଲର୍ କଲେ ଦେଖନ୍ତୁ, ସେପ୍ର ସବୁ ଯାକ କଲର୍, ଯେଉଁ ଆଉଟଲାଇନ୍ କଲର୍ଟା, ତାର ସବୁ କଲର୍ ସବୁ ଚେଞ୍ଜ ହେଉଛି। ଦେଖନ୍ତୁ, କଲର୍ ସବୁ ଚେଞ୍ଜ ହେଉଛି ନା ନାହିଁ? ଗ୍ରୀନ୍ କଲେ ଗ୍ରୀନ୍ କଲର୍ ଆସିବ। ତ କଲର୍ଟା ଆପଣ ପତଳା ଅଛି, ଜାଣିପାରୁନଥିବେ। ତ ସେପ୍ର କଲର୍ ଆଉ ଆଉଟଲାଇନ୍। ତ ମୁଁ ଏବେ ଚାହିଁବି କି ସେପ୍ରେ ଦେଖନ୍ତୁ, ଏଇଠି ଯାଇକି ମୁଁ କଲର୍ ତ ଦେଲି ସବୁ। ଏଇଠି ମ୍ୟାନୁଆଲି ଆହୁରି ବି ବହୁତ କଲର୍ ଅଛି। ଏଇ ଯେଉଁ ସବୁ ତା ଭିତରେ କଲର୍ ଦେବା ପାଇଁ ଆହୁରି ବହୁତ ପ୍ରକାର କଲର୍ ଅଛି। ମୁଁ ମୋର୍ କଲର୍ ଭିତରେ ଯାଇକି କିଛି ବିଭିନ୍ନ ପ୍ରକାର କଲର୍ ବି ସର୍ଚ୍ଚ କରିକି ଏଇଠୁ ଆଣିପାରିବି, ଓକେ, ନେଇ ଆସିପାରିବି। ନେକ୍ସଟ ଆପରେ ଯାଇକି ମୁଁ କିଛି ଗ୍ରେଡ଼ିଏଣ୍ଟ, ମାନେ ସେ ଅଟୋମେଟିକଲି ତାର କିଛି ଫିଚର୍ ଅଛି, ତ ସେଇଟା ଭିତରେ ବି ମୋତେ ସେଇ ସବୁ କଲର୍ ମିଳିଯାଉଛି। ମୋର୍ ଗ୍ରେଡ଼ିଏଣ୍ଟସ୍ ଭିତରେ ଯାଇକି ବି ମୁଁ ଆହୁରି ବହୁତ କଲର୍ ଅଟୋମେଟିକ୍ ମ୍ୟାନୁଆଲି ତାକୁ ଡିଜାଇନ୍ କରିପାରିବି, ଠିକ୍ ଅଛି। ନେକ୍ସଟ ମୁଁ ତା ଭିତରେ ଯାଇକି ଏଇଠି ମୁଁ ପିକ୍ଚର ବି, ଏ ଫଟୋ ଭିତରେ ପିକ୍ଚର ବି କିଛି ଆଡ଼୍ କରିପାରିବି ମୋ ଫାଇଲ୍ ଭିତରୁ ଯାଇକି। ଦେଖନ୍ତୁ, ନର୍ମାଲି ମୁଁ ଗୋଟେ ଫାଇଲ୍ ଭିତରୁ ଏଇ ପିକ୍ଚର ଆଣିଲି, ଲ୍ୟାପଟପ୍ ପିକ୍ଚର ଆଣିକି ଇନସର୍ଟ ମାରୁଛି, ତ ତା ଭିତରେ ଲ୍ୟାପଟପ୍ ପଳେଇ ଆସିଲା। ତ ଆପଣ ବି ଏସବୁ ଜିନିଷ ସିମ୍ପଲି କରିପାରିବେ, ତ କିଛି ବି ଆଡ଼୍ କରିବା ପାଇଁ। ନେକ୍ସଟ ଆମର ଏଇଠି ଦେଖନ୍ତୁ ଟେକ୍ସଚର, ମାନେ ଟେକ୍ସଚରରେ ଆପଣ ଯାଇକି ତାର କିଛି ଟେକ୍ସଚର ଦେଇପାରିବେ, ତା ଭିତରେ କିଛି ଅଲଗା କିଛି କଲର୍ ଟେକ୍ସଚର ଟାଇପ୍ର ଦେଇପାରିବେ। ମାର୍ବଲର ଯେମିତି ଆମର ଆସୁଛି, ତ ପଥର ସେଇଭଳିଆ ଜିନିଷ ଦେଇପାରିବେ। ତ ସିମ୍ପଲ୍ ଜିନିଷ ସରିଲା। ନେକ୍ସଟ ଏଇଠି ସେପ୍ ଆଉଟଲାଇନ୍ର ଭିତରେ ବି ସେଇପରି ହିଁ ବହୁତ ଜିନିଷ ଅଛି। ତ ଆପଣ ତାର ଯେଉଁ ସେପ୍ ଆଉଟଲାଇନ୍ ଦେଇଛି, ତାର ମୋଟା କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ମୋଟା ହେଉଛି କି ନାହିଁ? ଦେଖନ୍ତୁ, ମୋଟା କରି ଦେଖନ୍ତୁ କେତେ ମୋଟା ଆସିଲା। ପୁଣି ସେପ୍ରେ ଯାଇକି ମୁଁ ଏଇଠି ଆଉ ଥରେ ଚେଞ୍ଜ କରୁଛି। ମୁଁ ଏଇଠି ମୋଟା କରିବାକୁ ଚାହୁଁଛି ଏମିତି। ଦେଖନ୍ତୁ, ମୁଁ ଏଇଭଳିଆ ଦେଲି। ଦେଇସାରିକି ଆପଣ ନୋଟିସ୍ କରିପାରୁଥିବେ କେମିତି ଆସିଛି। ତାପରେ ମୁଁ ମୋଟା କଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଥାର୍ଡ଼ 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 ଛାଡ଼ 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 ଟାଇପ୍ର ଆସିଛି ନା? ସେପ୍ର କଲର୍ ଯାଇକି ଏଇଠି ଦେଖନ୍ତୁ, ଡ୍ୟାସ୍ ଯେଉଁ ଲେଖା ହେଇଛି, ତାପରେ ଯାଇକି ଆପଣ ଡ୍ୟାସ୍ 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 ଡ୍ୟାସ୍, କେଉଁ ଭଳିଆ ଡ୍ୟାସ୍ ଆସିବ। ତ ମୋର୍ ଲାଇନ୍ ଉପରେ କ୍ଲିକ୍ କଲେ ବି ଆପଣ ଏଇଠି ବହୁତ ପ୍ରକାର ଲାଇନ୍, ଆହୁରି ବହୁତ ଅପସନ୍ ମିଳିଯିବ। ତ ଆପଣ ସେଇଠୁ ବି ଯାଇକି ଆପଣ ସର୍ଚ୍ଚ କରିକି ଅଟୋମେଟିକଲି ଆପଣ ମ୍ୟାନୁଆଲି ୟୁଜ୍ କରିପାରିବେ। ତ ମୁଁ କାଟି ଦେଉଛି, କିଛି ଆବଶ୍ୟକ ନାହିଁ। ନେକ୍ସଟ ଏଇଟା ଭଲ ଲାଗୁନି, ତ ଆମେ ଡ୍ୟାସ୍ ଗୁଡ଼ାକୁ ହଟେଇଦେବା, ଡ୍ୟାସ୍ ଗୁଡ଼ା ହଟେଇଦେବା। ଓକେ, ଭଲ ଲାଗୁନି। ତ ସରିଲା ସିମ୍ପଲ୍। ଆଦେହରେ ଆମେ ଜାଣିପାରିଲେ ସେପ୍ର ଆଉଟଲାଇନ୍ର ବିଷୟରେ ଜାଣିପାରିଲେ ଆମେ ଆହୁରି। ହଁ, ଏଇଠି ଗୋଟେ ଅଛି ଏରୋ। ଏରୋ ମାନେ ଆମେ ଏରୋ ଚିହ୍ନ ବି ଆପଣ ଯେଉଁ ସ୍ମାଇଲିର ମୁହଁ ଅଛି, ଦେଖନ୍ତୁ, ଏରୋ ଚିହ୍ନ ଆସିବ ତା ଦେହରେ, ଏରୋ ଚିହ୍ନ ଟାଇପ୍ର ଆସୁଛି ନା? ଏଇ ଯେଉଁ ଏରୋ ଚିହ୍ନ ଟାଇପ୍ର ଆସୁଛି ନା, ଏଇସବୁ ଜିନିଷ ଆସିବ। ନେକ୍ସଟ ଆସିଲା, ନେକ୍ସଟ ଅପସନ୍ ହେଉଛି shape and effect। Shape and effect ମାନେ ଆ ଦେହରେ କିଛି ଏଫେକ୍ଟ ଆସିବ। ଦେଖନ୍ତୁ, ଏସବୁ ଏଫେକ୍ଟ ଡିଜାଇନ୍ ସବୁ ହେଉଛି କି ନାହିଁ? ଦେଖନ୍ତୁ, ଡିଜାଇନ୍ କେମିତି ଡିଜାଇନ୍ ହେଇଗଲା, ଚେଞ୍ଜ ହେଇଗଲା। ତ ଏସବୁ ଜିନିଷ ଏଫେକ୍ଟ ଆସିବ, ଆଉ କିଛି ନୁହଁ। ତା ଦେହରେ ସିମ୍ପଲ୍ ଜିନିଷ। ସେପ୍ ଆମର ଏଇଠି ବହୁତ ପ୍ରକାର ଅଛି, 3D ବି ଅଛି, 3D option ବି ଅଛି। 3Dରେ ୟୁଜ୍ କରିପାରିବା, 3D option ଦେଇକି ଆମେ ଡିଜାଇନ୍ କିଛି କରିପାରିବା। ଦେଖନ୍ତୁ, ଏଇଭଳିଆ 3D option କରିକି ୟୁଜ୍ କରିପାରିବା। ଓକେ, ନେକ୍ସଟ ସରିଲା। ନେକ୍ସଟ ଆମର ଏଠି ଆଇଲା ଦେଖନ୍ତୁ ୱାର୍ଡ଼ ଆର୍ଟର ଷ୍ଟାଇଲ୍। ତ ୱାର୍ଡ଼ ଆର୍ଟ ଷ୍ଟାଇଲ୍ ମାନେ ଆମେ କିଛି ୱାର୍ଡ଼ ଯଦି ଲେଖା ହେଇଥିବ, ତା ଦେହରେ ଷ୍ଟାଇଲ୍ ଦେବା ପାଇଁ ଏସବୁ ଅପସନ୍ଟା ଏଠି। ଆ ଦେହରେ ସେ କାମ କରିବନି। ଆମେ କିଛି ଲେଖା ହେଇଥିଲେ ତା ଦେହରେ ଆମେ ସେଇଟା କାମ କରିବ। ଓକେ, କିଛି ଆମେ ଯଦି ଲେଖିଥିବା। ନେକ୍ସଟ ଆମର ରହିଲା ଟେକ୍ସଟ ଫିଲ୍। ଟେକ୍ସଟ ଫିଲ୍ ମାନେ ଆମେ କିଛି ଟେକ୍ସଟ ଲେଖିଥିବା ଯଦି, ତା ଭିତରେ କିଛି କଲର୍ ଦେବା ପାଇଁ। ଟେକ୍ସଟ ଆଉଟଲାଇନ୍, ତ ଟେକ୍ସଟ କିଛି ଲେଖା ହେଇଥିଲେ ତାର ଆଉଟଲାଇନ୍ ଦେବା ପାଇଁ। ତ ଟେକ୍ସଟ ଉପରେ ଏଇଟା କେବଳ ଟେକ୍ସଟ ପାଇଁ। ଓକେ, ସୋ ନେକ୍ସଟ ଅପସନ୍ ଦେଖନ୍ତୁ। ନେକ୍ସଟ ଅପସନ୍ ମୁଁ ସେତେବେଳେ ଯେଉଁ କହିଥିଲି ଆପଣଙ୍କୁ, ତ ତାପରେ ମୁଁ ରଖିଦେଉଛି, ଆପଣ ନୋଟିସ୍ କରିପାରିବେ କ'ଣ ପାଇଁ ମୁଁ ରଖିଲି। ଦେଖନ୍ତୁ, ଆରେଞ୍ଜ ଯେଉଁ ଅଛି, ଆରେଞ୍ଜରେ ସେଠି ଯେଉଁ ଆମେ ଅପସନ୍ ତ ବ୍ରିଙ୍ଗ ଫରୱାର୍ଡ଼, ଏଠି ସେଣ୍ଡ ବ୍ୟାକଗ୍ରାଉଣ୍ଡ। ତ ତାପରେ ଯେତେବେଳେ କ୍ଲିକ୍ କରିବା, ଦେଖନ୍ତୁ, ବ୍ରିଙ୍ଗ ଫରୱାର୍ଡ଼ ଅଛି, ନେକ୍ସଟ ସେଣ୍ଡ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିଛି। ତ ଦେଖନ୍ତୁ, ଏଇଟା ଯେଉଁ ବ୍ରିଙ୍ଗ ଫରୱାର୍ଡ଼ ଅଛି, ତ ଏଇଟା ଆମେ ଡବଲ୍ ଅଛି। ତ ବ୍ରିଙ୍ଗ ଫରୱାର୍ଡ଼ ଅଛି, ବ୍ରିଙ୍ଗ ଫ୍ରଣ୍ଟ ଅଛି। ଫ୍ରଣ୍ଟ ଉପରେ କ୍ଲିକ୍ କଲେ ଫ୍ରଣ୍ଟକୁ ଆସିଲା। ତ ଏଇଠି ସେଣ୍ଡ ବ୍ୟାକ୍, ବ୍ୟାକ୍କୁ ନେବାକୁ ଚାହୁଁଛି, ତ ମୁଁ ଏଇଟା ସେଣ୍ଡ ବ୍ୟାକ୍, ବ୍ୟାକ୍ କଲେ ଦେଖନ୍ତୁ ଏଇଟା ପଛରେ ପଳେଇଲା, ପଛକୁ ରହିଗଲା, ଏଇଟା ଫ୍ରଣ୍ଟକୁ ପଳେଇ ଆସିଲା, ଠିକ୍ ଅଛି। ତ ଏଇ ଗୋଟେ ଜିନିଷ କରିବା ପାଇଁ ମୁଁ ଆକୁ ପୁଣି ଫ୍ରଣ୍ଟକୁ ଆଣିବାକୁ ଚାହୁଁଛି। ତ ଏଇଠି ଯାଇକି ମୁଁ ଏଇଠି ଫ୍ରଣ୍ଟ ଆଣିପାରିଲି। ତାକୁ ମୁଁ କ୍ଲିକ୍ କରି ବ୍ୟାକ୍କୁ ଦେବାକୁ ଚାହୁଁଛି, ବ୍ୟାକ୍କୁ ପଳେଇଲି। ସିମ୍ପଲ୍, ଆଉ କିଛି ନାହିଁ। ସିଲେକ୍ଟର ପେନ୍, ପେନ୍ ହିସାବରେ ସିଲେକ୍ସନ୍ କରିକି ଆପଣ ଏଇଥର ଦେଖନ୍ତୁ ସିଲେକ୍ସନ୍ ପେନ୍। ତ ପେନ୍ ମାନେ ଆମର ଏଇଠି ଯାହା ବି ଅଛି ସବୁ, ତାକୁ ଧର ମୁଁ ଶୋ ହାଇଡ୍ କରିବାକୁ ଚାହୁଁଛି, ତ ହାଇଡ୍ ଅନହାଇଡ୍ କରିପାରିବି। ଦେଖନ୍ତୁ, ହାଇଡ୍ କରିଦେଲି, ଅନହାଇଡ୍ କରିପାରିବି। ତ ମୁଁ ତାକୁ ଚାହୁଁଛି ତାକୁ ହାଇଡ୍ କରିବା ପାଇଁ, ତ ହାଇଡ୍ କରିପାରିବି, ଆଉ କିଛି ଅପସନ୍ ନାହିଁ। ତ ନେକ୍ସଟ ହେଉଛି କି ଧର ମୁଁ ଚାହିଁବି ଆକୁ ଉପରକୁ ନେବା ପାଇଁ, ତ ଉପରକୁ ନେଇପାରିବି, ତଳକୁ ନେବା ପାଇଁ ତଳକୁ ନେଇପାରିବି। ମ୍ୟାନୁଆଲି ମୁଁ ଆକୁ ଚେଞ୍ଜ କରିବାକୁ ଚାହିଁଲେ ଚେଞ୍ଜ କରିପାରିବି। ଓକେ, ତ ଏଇ ଅପସନ୍ କାଟି ଦେଉଛି, ସିମ୍ପଲ୍ ସରିଲା। ନେକ୍ସଟ ଆମର ଏଇଟା ସରିଗଲା, ଆରେଞ୍ଜର କାମ ସରିଗଲା ନା? ଆରେଞ୍ଜର ଆହୁରି ଏଇଠି କିଛି ଅଛି। ତ ଆମର ଏଇଠି ସିଲେକ୍ସନ୍ ଦେଖନ୍ତୁ, ଏଇଟାର କାମ ହେଲା କି ଆମ ଅଟୋମେଟିକଲି ସିଏ ଆମେ ଧର କେଉଁ କର୍ଣ୍ଣରକୁ ନେବା ଚାହିଁବା, ତ ସେ କର୍ଣ୍ଣର ନେବା ଚାହିଁଲେ ସେ କର୍ଣ୍ଣରକୁ ପଳେଇବ, ଏ କର୍ଣ୍ଣର ନେବା ଚାହିଁଲେ ଏ କର୍ଣ୍ଣରକୁ ପଳେଇ ଆସିବ। ତ ମଝିକୁ ଆଣିଲେ ମଝିରେ ଆସିବ, ଦେନ୍ ଉପରକୁ ନେଲେ ଉପରକୁ ପଳେଇବ, ତଳକୁ ନେଲେ ତଳକୁ ଯିବ। ତ ଏଇଟା ସବୁ ଅଟୋମେଟିକଲି ତା ସାଇଡ଼୍ଟା ସେପ୍ଟାକୁ କେଉଁଠି ନେଇକି ରଖିବା ପାଇଁ ସେସବୁ ଜିନିଷଟା, ଆଉ କିଛି ନୁହଁ, ସିମ୍ପଲ୍। ଓକେ, ନେକ୍ସଟ ତାପରେ କ୍ଲିକ୍ କରୁଛି। ଆଉ କିଛି ରହିଲା ଏଇଠି ଆମର ରୁଟର। ରୁଟର ରହିଲା ମାନେ ଆମେ ତାକୁ ରୁଟ୍ କରିପାରିବା, ରୁଟିଂ କରିପାରିବା କୁଆଡ଼େ କୁଆଡ଼େ ବୁଲିବା ପାଇଁ। ତ ଯେମିତି ଅଛି ନର୍ମାଲ୍ ସେମିତି ଥାଉ, ଆପଣ କିଛି ନାହିଁ। ତ ମୋ ରୁଟର ଉପରେ ଯାଇକି ବି ଆପଣ ଏଇଠି ଅଟୋମେଟିକଲି ଆପଣ, ଅଟୋମେଟିକଲି ନାହିଁ, ଆପଣ ମ୍ୟାନୁଆଲି କିଛି ବି ଆପଣ ଇଏ କରିକି ତା ଦେହରେ ରୁଟିଂ ପାଇଁ କେତିକି ଆପଣ ଦେବା ଚାହିଁବେ, ସେତିକି ଆପଣ ମ୍ୟାନୁଆଲି ୟୁଜ୍ କରିକି କରିପାରିବେ। ଓକେ, ସିମ୍ପଲ୍, ବହୁତ ସହଜ। ଆପଣ ଖାଲି ଦେଖନ୍ତୁ, କେତେ ମଜା ଆସିବ ଦେଖିବେ। ପାୱାର ପଏଣ୍ଟ ଶିଖିବା ଜିନିଷ, ଏସବୁ ଜିନିଷ ଶିଖିବାର ଅଛି। ନେକ୍ସଟ ହେଉଛି ସାଇଜ୍। ସାଇଜ୍ ମାନେ ତା ସାଇଜ୍ ଆପଣ ବଢ଼ାଇବାକୁ ଚାହୁଁଛନ୍ତି, କମାଇବାକୁ ଚାହୁଁଛନ୍ତି, ସିମ୍ପଲ୍ ମ୍ୟାନୁଆଲି ଆପଣ କମାଇ ବଢ଼ାଇ କରିପାରିବେ। ତ ଆମର ସିମ୍ପଲ୍ ଆପଣ ଏଇଠି ଆମର ଫର୍ମାଟ୍ର ଅପସନ୍ ସରିଗଲା। ଇନସର୍ଟ ଯାଇକି ଆମର ଯାହା ବି ଏଇଠି ସେପ୍ର ଆଣିଲେ, ତ ସେପ୍ର ଫର୍ମାଟ୍ ଉପରେ ଅପସନ୍ ସରିଗଲା। ନେକ୍ସଟ ଅପସନ୍ ଆସୁଛି ଆମର ଆଇକନ୍। ତ ଆଇକନ୍ ଦେଖନ୍ତୁ, ଇଲୁଷ୍ଟ୍ରେସନ୍ ଭିତରେ ଆଇକନ୍ ଆସୁଛି। ତ ଏଇଠି ଆମର ବହୁତ ପ୍ରକାର ଜିନିଷ, ସ୍ଲାଇଡ୍ ଶୋ, ଟେବୁଲ୍ସ, ଇମେଜ୍, ଇମେଜ୍ର କମ୍ପ୍ଲିଟ୍ ସରିଗଲା, ତାର ଇଲୁଷ୍ଟ୍ରେସନ୍ ଅଛି, ତାପରେ ଏଡ୍ ଇନ୍ ଅଛି, links, comments, text, symbols, media। ତ ଇଲୁଷ୍ଟ୍ରେସନ୍, ଏଇଠି ଇଲୁଷ୍ଟ୍ରେସନ୍ ଭିତରେ ଆମର ଆଇକନ୍ ଅଛି। ସେପ୍ର କ'ଣ କମ୍ପ୍ଲିଟ୍ କଲେ ଆମେ, ନେକ୍ସଟ ହେଉଛି ଆଇକନ୍। ଆଇକନ୍ ଯେଉଁଟାକି ଆମେ କିଛି ଟପିକ୍ ଉପରେ, ଧର ଆମେ କମ୍ପ୍ୟୁଟର ଉପରେ ଭିଡ଼ିଓ ବନାଉଛେ, ତ କମ୍ପ୍ୟୁଟର ଉପରେ ଆମକୁ ଭିଡ଼ିଓ ଆଇକନ୍ ଦରକାର। ସେ ଯେଉଁ ଆମେ କମ୍ପ୍ୟୁଟର ଉପରେ ଭିଡ଼ିଓ ବନାଉଛେ କହୁଛି, କମ୍ପ୍ୟୁଟର ଉପରେ କିଛି ପ୍ରୋଗ୍ରାମ୍ ବନାଉଛେ ଆମେ, ଏଇଠି ଫାଇଲ୍ ପାୱାର ପଏଣ୍ଟ ବନାଉଛେ, ତ ଆମର କମ୍ପ୍ୟୁଟରର ଆଇକନ୍ ଦରକାର କିମ୍ବା କିଛି କମ୍ପ୍ୟୁଟର ପାର୍ଟସର ଆଇକନ୍ ଦରକାର। ତ ଆମେ ଆଇକନ୍ ଉପରେ କ୍ଲିକ୍ କଲେ ଇଏ ଅନଲାଇନ୍ରେ ଯେତେବେଳେ ଆପଣ ଲିଙ୍କ୍ ଥିବେ, ଅନଲାଇନ୍ ଆପଣଙ୍କର ସିଷ୍ଟମର ନେଟ୍ କନେକ୍ସନ୍ ଥିବ, ତ ଆପଣ ଅଟୋମେଟିକଲି ସେଇଠି ସବୁ ଜିନିଷ ପଳେଇ ଆସିବ। ତାପରେ ସେଇଠି ଖୋଲିଗଲା ପରେ ଆପଣ ସେଇଠି କମ୍ପ୍ୟୁଟର ଲେଖିଲେ ଆପଣଙ୍କୁ ସଜେସନ୍ ମିଳିଯିବ, ବହୁତ ପ୍ରକାର ଆଇକନ୍ ମିଳିବ। ତ ସେଠୁ ଆପଣ ଡାଉନଲୋଡ଼ କରିକି ଏଇଠି ବ୍ୟବହାର କରିପାରିବେ। ସିମ୍ପଲ୍ ଜିନିଷ, କିଛି ଟେନସନ୍ ନେବାର ନାହିଁ, ବହୁତ ସହଜ, ସିମ୍ପଲ୍ରେ ଆପଣ ସେଇଟା ଜିନିଷ କରିପାରିବେ। Okay, next 3D model। 3D model ବି ସେହିପରି ହିଁ, ଆପଣ ଯଦି ଆପଣ ସିଷ୍ଟମ୍ରେ କିଛି ଡାଉନଲୋଡ଼ କରି ରଖୁଛନ୍ତି 3D model, ତ ସେଠୁ ନିଜ ସିଷ୍ଟମ୍ ଭିତରୁ, ନିଜ ଡ୍ରାଇଭ୍ ଭିତରୁ ଯାଇକି ଆଣିପାରିବେ। ନହେଲେ ଆପଣ ଏଠି ଷ୍ଟକ୍ 3D model ମାନେ ଆପଣ ଅନଲାଇନ୍ରୁ ଯାଇକି କିଛି ଷ୍ଟକ୍ରୁ ନେଇକି ଆସିପାରିବେ, ଆଣିକି ୟୁଜ୍ କରିବେ। ତ 3D model କ'ଣ କି 3D model ମାନେ ଏଇପରି 3D model ନାହିଁ। 3D model ଧର ଆଣିଲେ ଆପଣ ତାକୁ ଏମିତି ଚାରିଆଡ଼ୁ ଦେଖିକି ବୁଲେଇକି ଦେଖିପାରିବେ, ମାନେ ସବୁଆଡ଼ୁ ବୁଲେଇକି ସେ ମଡ଼େଲଟାକୁ ଆପଣ ମାଉସ୍ରେ ଏମିତି ନେଇକି ସବୁଆଡ଼ୁ ତା ପଛ, ଆଗ, ପଛ, ତଳ, ଉପର ସବୁ ଜିନିଷ ଦେଖିପାରିବେ। ଯାହା ବି ଆପଣ ସର୍ଚ୍ଚ କରିକି ଅନଲାଇନ୍ ଡାଉନଲୋଡ଼ କଲେ କିମ୍ବା ଆପଣ ସିଷ୍ଟମରେ ଯଦି ଅଛି ତାହେଲେ କରିପାରିବେ। ତ ସିଷ୍ଟମରେ ପ୍ରାୟ ନଥାଏ, ଆମକୁ ଅନଲାଇନ୍ରୁ ଡାଉନଲୋଡ଼ କରିକି ରଖିବାକୁ ପଡ଼ିଥାଏ। ନେକ୍ସଟ ଚାଲନ୍ତୁ ଯିବା ଏଠି ସ୍ମାର୍ଟ ଆର୍ଟ। ତ ସ୍ମାର୍ଟ ଆର୍ଟ ଭିତରକୁ ଗଲେ ଆମର ଆଉ ଗୋଟେ ଲେଆଉଟ୍ ନେଇଯିବା। ତ ଏଇଟାକୁ ନେଇଯାଉଛି, ଏଇଠି ନେଇକି ଆକୁ ଡିଲିଟ୍ କରିଦେଉଛି, ଡିଲିଟ୍ କରିଦେଲି। ନେକ୍ସଟ ଆମର ଏଇ ସ୍ମାର୍ଟ ଆର୍ଟକୁ ଆସିବା। ଠିକ୍ ଅଛି, ସ୍ମାର୍ଟ ଆର୍ଟ ଯେଉଁଟାକି ଆମର କିଛି ବି ଜିନିଷ ଆମେ ଟପିକ୍ ଆମେ କରୁଛେ, ତ ସେ ଟପିକ୍ର କିଛି ମେନସନ୍ କରିବା ପାଇଁ ଷ୍ଟେପ୍ ଟୁ ଷ୍ଟେପ୍ ସେଇ ଜିନିଷ ଆସିଥାଏ। ଦେଖନ୍ତୁ, ଏଇପରି ଆସିବ ଷ୍ଟେପ୍ ଟୁ ଷ୍ଟେପ୍। ତ ଏଇଠି ବହୁତ ପ୍ରକାର ଅଛି, ଆପଣ ଏଇଠି ୟୁଜ୍ କରିପାରିବେ, ବହୁତ ଜିନିଷ ଅଛି। ସାଇକ୍ଲୋନ୍ ଉପରେ ଅଛି, ମାନେ ସାଇକଲ୍ ଟାଇପ୍ର, ମାନେ ଆପରେ ଇଏ ଯେମିତି ଏଇ ଜିନିଷଟା ନେଉଛି ମୁଁ, ଦେଖନ୍ତୁ ଏଇଟା ନେଉଛି, ଏଇଟା ନେଇକି ଓକେ କରୁଛି। ତ ଏଇଟା ମାନେ ଆପଣ ନୋଟିସ୍ କରିଥିବେ କି ଏଇଠି ଆମର ପିଲାବେଳେ ପଢ଼ିଥିଲେ ବାଘ, ବାଘ ଖାଏ ଛେଳିକୁ, ଛେଳି ଖାଏ ଘାସ, ଘାସକୁ ଖାଏ କିଏ, ଏମିତି ସବୁ ଥାଏ ନା ନଥିଲା ସେଇଭଳିଆ ଜିନିଷ। ତ ଆମେ ଗୋଟେ ଏଇଠି ନେଇ ଆସିଲେ ଡିଜାଇନ୍। ତ ଡିଜାଇନ୍ ଆଇଲା ପରେ ଏଇଠି ଆପଣ ଦେଖନ୍ତୁ ବହୁତ ସାରା ଅପସନ୍ ତାର ଖୋଲିଯାଉଛି, ତାର ସବୁ ଅଟୋମେଟିକଲି ସବୁ ଡିଜାଇନ୍ କରିବା ପାଇଁ ବହୁତ ସାରା ଅପସନ୍ ଆମର ତା ପାଇଁ ଖୋଲିଯାଉଛି ଅଟୋମେଟିକଲି, ବହୁତ ପ୍ରକାର ଫିକ୍ଚର ତାର ଖୋଲୁଛି। ତ ଲେଆଉଟ୍ର ଷ୍ଟାଇଲ୍ଟା ଏଇଟା ସବୁ। ତ ଆପଣ ଯଦି ଚାହିଁବେ ଏଇଠି ଷ୍ଟାଇଲ୍ ସବୁ ଚେଞ୍ଜ କରିପାରିବେ। ନେକ୍ସଟ ଏଇଟା ହେଉଛି ସ୍ମାର୍ଟ ଆର୍ଟର ଷ୍ଟାଇଲ୍। ତ ସ୍ମାର୍ଟ ଆର୍ଟ ଷ୍ଟାଇଲ୍ ମାନେ ଆପଣ କିଛି ବି ଅଲଗା କିଛି ଷ୍ଟାଇଲ୍ ତାର 3D ଟାଇପ୍ର ଷ୍ଟାଇଲ୍ ଆସୁଛି। ତ ଏଇଠି ଯାଇକି କ୍ଲିକ୍ କରିକି ବି ଆପଣ ବହୁତ ପ୍ରକାର 3D ଷ୍ଟାଇଲ୍ର ଆସିପାରିବ। ଦେଖନ୍ତୁ 3D style ଆଇଲା କି ନାହିଁ, ତ ଏଇପରି ଷ୍ଟାଇଲ୍ ଆଇଲା। ତ ମୁଁ କଲର୍ଟା ଚେଞ୍ଜ କରିଦେଉଛି, କଲର୍ ଚେଞ୍ଜ କଲେ ଆପଣ ନୋଟିସ୍ କରିପାରିବେ। ଚେଞ୍ଜ କଲର୍ ଉପରେ କ୍ଲିକ୍ କରିକି ଆପଣ ଏଇଠି ନର୍ମାଲି, ଏଇଟା ନର୍ମାଲି ଆସୁଛି, ତ ଏଇଠି ଆପଣ କଲର୍ କିଛି ଚେଞ୍ଜ କରିପାରିବେ। ନହେଲେ ତ ଆପଣ ଏଇଠି ଯାଇକି କଲର୍ ତାର ଚେଞ୍ଜ କରିବାକୁ ଚାହିଁବେ, ଏଇ ଡିଜାଇନ୍ କିଛି ବିଭିନ୍ନ ପ୍ରକାର ଆସୁଛି, ତ ଆପଣ ଚେଞ୍ଜ କରିବାକୁ ଚାହିଁଲେ ଚେଞ୍ଜ କରିପାରିବେ। ନେକ୍ସଟ ଆପଣଙ୍କର ଏଇଠି ସେପ୍ ବି ଆସୁଛି, ତାର ସ୍ମାର୍ଟ ଷ୍ଟାଇଲ୍ ସବୁ ଆସୁଛି। ତ ଏଇଠି ଷ୍ଟାଇଲ୍ ଦେଖନ୍ତୁ, 3D style ସବୁ ଆସୁଛି, 3D ପ୍ରକାର 3D style, ବହୁତ ପ୍ରକାର 3D style ଆପଣଙ୍କୁ ଆସୁଛି, ମିଳିଯିବ। ତ ଆପଣ ଯଦି ୟା ଭିତରୁ ଯାଇକି ବି 3D style use କରିପାରିବେ। ତ ସିମ୍ପଲ୍ ଥାଉ। ନେକ୍ସଟ ଏଇଠି ଆପଣ ରୁଟିଂ ରେଷ୍ଟ ଗ୍ରାଫ୍, ତ ଆପଣ ଯେମିତି ଥିଲା ସିମ୍ପଲ୍ ସେଇଭଳିଆ କରିବାକୁ ଚାହୁଁଛନ୍ତି ନା ଯେମିତି ଆଗରୁ ଥିଲା ସେଇଭଳି କରିବାକୁ ଚାହୁଁଛନ୍ତି, ତ ସେଇଭଳିଆ ଜିନିଷ। ତ ଯାହା ବି ହେଇଥିବ ଆପଣ ଯଦି ରେଷ୍ଟ ଅଫ୍ ଗ୍ରାଫ୍ ଉପରେ ମାରିଦେବେ ତ ସେ ଅଟୋମେଟିକଲି ସବୁ ହଟିଯିବ, ସିମ୍ପଲ୍ ହେଇଯିବ। ନେକ୍ସଟ ଏପଟ ସାଇଡ଼୍ରେ ଆମର କିଛି ଅପସନ୍ ଅଛି, ଯେଉଁଟାକି ହେଉଛି ଏଡ୍ ସେପ୍। ତ ଆମର କିଛି ସେପ୍ ଆଉ କିଛି ଏଡ୍ କରିବାକୁ ଚାହିଁଲେ ତ ସେପ୍ ଏଡ୍ କରିପାରିବା। ନେକ୍ସଟ ଏଡ୍ ବୁଲେଟ୍, ବୁଲେଟ୍ ମାନେ ଆମର କିଛି ତା ଦେହରେ ବୁଲେଟ୍ ମାନେ ଦେବାକୁ ଚାହିଁବା, ତ ବୁଲେଟ୍ ଯେଉଁଟାକି ଆଗକୁ ଆମେ ନେକ୍ସଟ ପଢ଼ିବା ସେ ଜିନିଷ, ତ ଜାଣିବା ଆମେ, ଠିକ୍ ଅଛି। ତ ଏଇପରି ଜିନିଷ ଆଉ କ'ଣ ରହିଲା। ନେକ୍ସଟ ଆମର ଏଇଟା କ୍ଲିକ୍ କଲେ, ଗୋଟେ କିଛି ଜିନିଷ କ୍ଲିକ୍ କଲେ, କ୍ଲିକ୍ କରିକି ଆମେ ତାପରେ ଯେତେବେଳେ ଆମେ କ୍ଲିକ୍ କରୁଛେ, କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଡିମୋଟ୍ ମାନେ ଆମର ଯଦି ଚେଞ୍ଜ କରିବାକୁ ଚାହୁଁଛେ, ତା ସାଇଡ଼୍ ତାକୁ ହଟାଇବାକୁ ଚାହୁଁଛେ, ହଟାଇ ଦେଲେ। ନେକ୍ସଟ ରାଇଟ୍ ଲେଫ୍ଟ ଦେଖନ୍ତୁ ସବୁ ଏ ତାର ଚେଞ୍ଜେସ୍ ହେଉଛି, ମାନେ ଅଟୋମେଟିକ୍ ଚେଞ୍ଜ ହେଉଛି, ଠିକ୍ ଅଛି, ଆଉ କିଛି ନାହିଁ। ମୁଭ୍ ଡାଉନ୍, ତ ଆକୁ ତଳକୁ ଆଣିବା ପାଇଁ ତଳକୁ ଆଣିବେ, ତ ତାର ଯେଉଁ ଫଙ୍କସନ୍ଟା ତଳକୁ ତଳକୁ ଆସିବ। ନେକ୍ସଟ ଏଇଠି ଫର୍ମାଟ୍ ଅଛି, ତାର ଫର୍ମାଟ୍। ତ ଫର୍ମାଟ୍ ଭିତରେ ଯାଇକି ଆମର ସେଇ ଜିନିଷ ଯେଉଁଠି ଆମେ ସେଇ ଯେଉଁ ପଢ଼ିଥିଲେ, ଆମେ ଯେଉଁ ଜିନିଷଟା ଆମେ ଏଠି ଯାଇକି ଆମେ ଦେଖିଥିଲେ ଟେବୁଲ୍ ଭିତରେ ଯେଉଁ ସବୁ ଜିନିଷ ଜାଣିଥିଲେ, ପ୍ରାୟ ସେଇ ଜିନିଷ ଏଇଠି ଟେକ୍ସଟ ପାଇଁ ଆମେ କିଛି ଲେଖିଥିବା, ଟେକ୍ସଟର କିଛି କିଛି ଡିଜାଇନ୍ କରିବା ପାଇଁ, ରୁଟିନ୍ କରିବା ପାଇଁ। ତ ଏଇଠି କିଛି ସେପ୍ ମିଳୁଛି, ସେପ୍ର ୟୁଜ୍ କରିବା ପାଇଁ। ଦେଖନ୍ତୁ ଏଇ ସେପ୍, କିଛି ସେପ୍ ମିଳୁଛି ତାର, ଏସବୁ ସେପ୍ର ଚେଞ୍ଜ କରିବା ପାଇଁ, ତା ଭିତରେ କିଛି ଲେଖିଲେ ତାର ଟେକ୍ସଟର ଏଇଠି ସବୁ ଡିଜାଇନ୍ ଷ୍ଟାଇଲ୍ ସବୁ କିଛି ଚେଞ୍ଜ କରିବା ପାଇଁ। ଓକେ, ସିମ୍ପଲ୍, ଆଉ କିଛି ନାହିଁ, ସେତିକି ଜିନିଷ ଏଇ ଫର୍ମାଟ୍ ଭିତରେ ଅଛି। ନେକ୍ସଟ ଏଇଠି ଆମ ସେପ୍ କିଛି ତାର ଷ୍ଟାଇଲ୍ ଅଲଗା କିଛି ଆମେ ସେପ୍ ଦେବେ, ଆପଣ ପର୍ଟିକୁଲାର ତା ପାଇଁ କିଛି ଅଲଗା ସେପ୍ ଦେବାକୁ ଚାହୁଁଛନ୍ତି, ତ ସେଇ ସେପ୍ କିଛି ଦେବା। ଦେଖନ୍ତୁ 3D shape ସେ ଅଟୋମେଟିକ୍ ସେ 3D ସେପ୍ରେ ହେଇଗଲା।
ତ ସିମ୍ପଲ୍ ଜିନିଷ। ନେକ୍ସଟ ଆମେ ପଳେଇଯିବା, ପୁଣି ଇନସର୍ଟ ଭିତରେ ଯିବା। ଇନସର୍ଟ ଭିତରେ ଗଲେ, ଆମେ ସ୍ମାର୍ଟ ଆର୍ଟ ଭିତରେ ଗଲେ, ତ ସ୍ମାର୍ଟ ଆର୍ଟରେ ଆପଣଙ୍କୁ ବହୁତ ପ୍ରକାର ମିଳିବ, ଠିକ୍ ଅଛି। ଆପଣ ପିରାମିଡ଼ ଟାଇପ୍ର ମିଳୁଛି, ପିରାମିଡ଼ ଟାଇପ୍ର ବି ଆପଣ ଲେଆଉଟ୍ ଦେଖିବାକୁ ଚାହିଁବେ ତ ଏହିପରି ଆସିବ। ନେକ୍ସଟ ପିକ୍ଚର ବି ଆପଣ କିଛି ଦେଇକି ଆପଣ ପିକ୍ଚର ଦେଇକି ଅଟୋମେଟିକଲି ଆପଣ ଏହିପରି ଦେବାକୁ ଚାହିଁବେ ତ ଦେଇପାରିବେ। ତ ବହୁତ ପ୍ରକାର ଅଛି, ଆପଣ ବ୍ୟବହାର କଲେ ଯେତେବେଳେ ଦରକାର ପଡ଼ିବ ଆପଣ ଅଟୋମେଟିକଲି କେଉଁଟା ୟୁଜ୍ କରିବେ ଜାଣିପାରିବେ। ସିମ୍ପଲ୍ କମ୍ପ୍ଲିଟ୍ ଏଇଟା। ନେକ୍ସଟ ଆମର ଆସିଲା ଚାର୍ଟ। ଚାର୍ଟ ଦେଖନ୍ତୁ, ଏଇଠି ବହୁତ ପ୍ରକାର ଚାର୍ଟ ଅଛି। ତ ଆମେ ଧର ମେନସନ୍ କରିବାକୁ ଚାହୁଁଛେ କି କିଛି ଚାର୍ଟ ଆମେ ମେନସନ୍ କରିବାକୁ ଚାହୁଁଛେ, ତ ଚାର୍ଟ ମାନେ କ'ଣ? ଧର ଆମ ପାଖରେ 10 ଦିନର ଆମର ଗୋଟେ ଦୋକାନ ଅଛି କିମ୍ବା ଆମର କିଛି ପ୍ରୋଗ୍ରାମ୍ ଅଛି, କିଛି ଜିନିଷ କରୁଛେ, ତ 10 ଦିନର ଆମେ ରିପୋର୍ଟଟା ଦେବାକୁ ଚାହୁଁଛେ। ତ ରିପୋର୍ଟରେ ଆଜି କେତେ ଖର୍ଚ୍ଚ ହେଲା, କାଲି କେତେ ଖର୍ଚ୍ଚ ହେଲା, ଏମିତି ସବୁ ଅଛି। ତ ଆମେ ସେ ରିପୋର୍ଟ ଲେଖିଲେ, ଲେଖିଲା ପରେ ଚାର୍ଟରେ ଆମକୁ କ'ଣ ହେଇଥାଏ ନା, ଚାର୍ଟ ଆମକୁ ଫାଇଦା ଦେଇଥାଏ କ'ଣ କି ଆମେ ଚାର୍ଟ ସାହାଯ୍ୟରେ ଆମେ କିଛି ବି ଜିନିଷକୁ ବହୁତ ଭଲ ଭାବରେ ଶୋ କରାଇପାରିବା। ଏଠି ବହୁତ ପ୍ରକାର ଅଛି, ପାଇ ଟାଇପ୍ର ଅଛି, ଦେଖନ୍ତୁ ପାଇର ଏହିପରି ଆସିବ, ଠିକ୍ ଅଛି। ବହୁତ ପ୍ରକାର ଅଛି, ଏରିଆ ଟାଇପ୍ର ଏହିପରି ଆସିବ, ଷ୍ଟକ୍ ଟାଇପ୍ର ଏହିପରି ଆସିବ, ବହୁତ ଅଛି। ସ୍ପାଇଡର ଟାଇପ୍ର ମାନେ ସ୍ପାଇଡର ମାନେ ଇଏ ଟାଇପ୍ର, ତ ରେଡ଼ର ଟାଇପ୍ର ରେଡ଼ର ରହୁଛି, ତାପରେ ଟେମ୍ପର ଟାଇପ୍ର ରହୁଛି। ଏହିପରି ବହୁତ ପ୍ରକାର ଅଛି ଚାର୍ଟ ଆମର। ଏହିପରି ବି ରହିବ, ଆମେ ନର୍ମାଲି ଦେଖନ୍ତୁ ୟୁଜ୍ କରୁଥିବା, ଠିକ୍ ଅଛି। ତ ଆମେ କଲମର ହିଁ କଲମ ଟାଇପ୍ର ନେଇଯିବା, ଏଇଭଳିଆ ନେଇଯିବା। ଓକେ, ଏଇଭଳିଆ ନେଇକି ଓକେ କରିଦେଉଛି। ତ ଦେଖନ୍ତୁ, ଚାର୍ଟ ଯେତେବେଳେ ଖୋଲିବ ତା ସାଙ୍ଗରେ ଆମର ଏକ୍ସେଲ୍ ବି ଖୋଲିଯିବ। ଦେଖିପାରିଲେ, ଏକ୍ସେଲ୍ ଖୋଲିଯିବ। ତ ଏକ୍ସେଲ୍ ଏଥିପାଇଁ ଖୋଲିଲା କି ଏକ୍ସେଲ୍ର ଆମେ କିଛି ଯାହା ବି ଏଇଠି ଲେଖିବା, ଡାଟା ଏଣ୍ଟ୍ରି କରିବା, ତ ଆ ଦେହରେ ତ ଆମେ ଏମିତି କରିପାରିବାନି, ତ ଏକ୍ସେଲ୍ ସାହାଯ୍ୟରେ ହିଁ ଡାଟା ଏଣ୍ଟ୍ରି ହେଇଥାଏ, ଠିକ୍ ଅଛି। ତ ଆମେ ଏଇଠି ଏକ୍ସେଲ୍ ଖୋଲିଲା, ତ ଏକ୍ସେଲ୍ ଆମର ଦେଖନ୍ତୁ ନର୍ମାଲି ଏଇଠି ଏକ୍ସେଲ୍ ଖୋଲିଗଲା। ଖୋଲିଗଲା ପରେ ଆମେ ଯାହା ଡାଟା ଦେବା କଥା ଦେଇପାରିବା, ନହେଲେ ଚାର୍ଟ ଭିତରେ ହିଁ ଦେଖନ୍ତୁ ବହୁତ ପ୍ରକାର ଅଛି। ତ ଏଇଠି ଅଟୋମେଟିକଲି କ୍ୟାଟେଗୋରିଜ୍ 1, କ୍ୟାଟେଗୋରିଜ୍ 2, ତ ଚାର୍ଟରେ କିଛି ଆମେ ଇଏ କରିପାରିବା। ନେକ୍ସଟ ଆମେ ଏଇଠି କିଛି ଯେତେବେଳେ ଚାର୍ଟ ଖୋଲିଗଲା, ତ ଖୋଲିଗଲା ଏଡ୍ ଚାର୍ଟ ଉପରେ କ୍ଲିକ୍ କରିବି, ଆମେ ଆଉ କିଛି ଚାର୍ଟର ଡିଜାଇନ୍ ଆମେ ନେଇପାରିବା, କିଛି ଏଡ୍ ଚାର୍ଟର କିଛି ଫର୍ମାଟ୍ ଆମେ କିଛି ଚେଞ୍ଜ କରିପାରିବା। ଦେଖନ୍ତୁ କିଛି ବହୁତ ପ୍ରକାର ଫର୍ମାଟ୍ ମିଳୁଛି, ତ ଏଇଠି ଆମେ କିଛି ଚେଞ୍ଜେସ୍ କରିପାରିବା। ତ ଦେଖନ୍ତୁ ଏଇଠି ଯାଇକି ଆମର ସେ ଷ୍ଟାଇଲରେ ଯାହା ସବୁ ଚାର୍ଟର ଯେଉଁ ଡିଜାଇନ୍ ସବୁ ରହୁଛି, ତ ସବୁ କିଛି ଚେଞ୍ଜେସ୍ କରିପାରିବା, ବହୁତ କିଛି ଅଛି ଚେଞ୍ଜ କରିବା ପାଇଁ, ଠିକ୍ ଅଛି। ନେକ୍ସଟ କ୍ୱିକ୍ ଲେଆଉଟ୍ ମାନେ ଆମର କ୍ୱିକ୍ ଲେଆଉଟ୍ ମାନେ ତ ସେଇଟା ବ୍ଲାକ୍ ଆଣ୍ଡ କ୍ୱିକ୍ ଲେଆଉଟ୍ ମାନେ ସିମ୍ପଲ୍ ଟାଇପ୍ର ଏଇଭଳିଆ ହେଇକି ଆସିବ, କ୍ୱିକ୍ ଟାଇପ୍ର। ଦେଖନ୍ତୁ ତଳେ ବି ଲେଖା ହେଇଥିବ, ତଳେ ବି ଆସିବ ଡିଜାଇନ୍ ସବୁ ଦେଖୁଛନ୍ତି, ନୋଟିସ୍ କରୁଛନ୍ତି, ଡିଜାଇନ୍ ତଳେ ବି ଆସିବ, ସାଇଡ଼୍ରେ ବି ଆସିବ, ସବୁ ଲେଖା ହେବ, ଏଇପରି ଆସିବ। ତ ଏଇପରି ଇଜି ଟାଇପ୍ର ଆସିବ, କିଛି ନାହିଁ। ନେକ୍ସଟ କଲର୍ ଆପଣ ଯଦି ସେ ଚାର୍ଟର କଲର୍ କିଛି ଅଲଗା କିଛି ଦେବାକୁ ଚାହୁଁଛନ୍ତି, ତ ଏଇଠି ଯାଇକି ଆମର କଲର୍ କିଛି ତାର ଚେଞ୍ଜେସ୍ କରିପାରିବେ। ନେକ୍ସଟ ତଳୁ ତଳୁ ଯାଇ ବହୁତ ପ୍ରକାର କଲର୍ ଅଛି, ଆପଣ ଚେଞ୍ଜେସ୍ କରିପାରିବେ। ନେକ୍ସଟ ଏଇଟା ଆସିଲା ଆପଣଙ୍କର ଚାର୍ଟ ଷ୍ଟାଇଲ୍। ଚାର୍ଟ ଷ୍ଟାଇଲ୍ ମାନେ ଆମର ଚାର୍ଟର ବହୁତ ପ୍ରକାର ଷ୍ଟାଇଲ୍ ଅଛି, ତ ଆପଣ ଚାହିଁଲେ କିଛି ବି ଅଲଗା କିଛି ଷ୍ଟାଇଲ୍ ଆପଣ ନେଇପାରିବେ। ଦେଖନ୍ତୁ ବହୁତ ପ୍ରକାର ଷ୍ଟାଇଲ୍ ଅଛି, ତ ଷ୍ଟାଇଲ୍ ଆପଣ କିଛି ବି ଅଲଗା ପ୍ରକାର ଷ୍ଟାଇଲ୍ ସବୁ କରିପାରିବେ ସିମ୍ପଲି, ଠିକ୍ ଅଛି। ତ ଏତିକି ସରିଲା। ନେକ୍ସଟ ଆମର ରହିଲା ଏଠି ସିଲେକ୍ଟ ଡାଟା। ତ ସିଲେକ୍ଟ ଡାଟା ଉପରେ କ୍ଲିକ୍ କଲେ ଆମର ଯେଉଁ ବି ଏକ୍ସେଲ୍ ଫାଇଲ୍ ଆମର ଥିଲା ସେଇ ଏକ୍ସେଲ୍ ଫାଇଲ୍ ହିଁ ଓପେନ୍ ହେବ। ଓପେନ୍ ହେଇକି ଏଠି କ୍ୟାଟେଗୋରିଜ୍ ବାଇ ଆପଣ ତାର ସିଲେକ୍ଟ ଡାଟା ତ ଛାଡ଼ନ୍ତୁ, ଏଇଠି ଆମର ସେଇ ଏକ୍ସେଲ୍ ଫାଇଲ୍ଟା ଓପେନ୍ ହେବ। ଓପେନ୍ ହେଲେ ଆମେ ନର୍ମାଲି ଏଇଠି ତା ଦେହରେ କିଛି ବି ଡାଟା ପୁଟ୍ କରିବା ପାଇଁ ପୁଟ୍ କରିପାରିବା। ତ ସିଲେକ୍ଟ ଡାଟା ମାନେ ଆ ଦେହରେ କିଛି ଡାଟା ପୁଟ୍ କରିଛେ, ତ ସେଇଥିପାଇଁ ଆସିଲା, ଠିକ୍ ଅଛି। Next edit data, edit data ଉପରେ ଯାଇକି ବି ଆମେ ଏଇଠି ଏଡ଼ିଟ୍ ଡାଟା ଉପରେ କ୍ଲିକ୍ କରିକି ଏକ୍ସେଲ୍ ଫାଇଲ୍ ଖୋଲିପାରିବା, ନହେଲେ ଏଠି ବି କ୍ଲିକ୍ କରି ଏଡ଼ିଟ୍ ଡାଟା ଉପରେ ଏକ୍ସେଲ୍ ଫାଇଲ୍ ଖୋଲିକି ତା ଦେହରେ କିଛି ଡାଟା ଏଡ଼ିଟ୍ କରିପାରିବା। ନେକ୍ସଟ ହେଉଛି change chart types. Change chart types ମାନେ ଆମେ ଧର ଏଇ ଚାର୍ଟର ଷ୍ଟାଇଲଟା ଚେଞ୍ଜ ଅଲଗା କିଛି ନେବାକୁ ଚାହୁଁଛେ, ତ ପାଇ ହିସାବରେ ନେବାକୁ ଚାହୁଁଛେ, ତ ପାଇ ହିସାବରେ କରିଦେଲେ, ଓକେ କରିଦେଲେ ସେ ପାଇ ହିସାବରେ ହେଇଯିବ। ସେ ଯେଉଁ ଚାର୍ଟଟା ସେ ପାଇ ହିସାବରେ ପଳେଇ ଆସିଲା। ତ ପାଇ ହିସାବରେ ନେଲେ ବି ଆମର ଏଇପରି ରହିବ। ଏଇଠି ବି ତାର ବହୁତ ପ୍ରକାର ଡିଜାଇନ୍ ଅଛି, ଦେଖନ୍ତୁ ନୋଟିସ୍ କରୁଛନ୍ତି। ତ ଏଇପରି ଡିଜାଇନ୍ ବହୁତ ପ୍ରକାର ତାର ଡିଜାଇନ୍ ଆସିବ। ତ ଆପଣ ଯେମିତି ଚାହିଁବେ ସେମିତି ଡିଜାଇନ୍ କରିପାରିବେ। ତ ଚାର୍ଟର କାମ ଆପଣ ଯେଉଁ ନୋଟିସ୍ କଲେ ଜାଣିପାରିଲେ କ'ଣ ଚାର୍ଟର କାମ ଆମର। ତ ନେକ୍ସଟ ଫର୍ମାଟ୍, ଫର୍ମାଟ୍ ଭିତରେ ସେଇ ସିମ୍ପଲ୍ ଜିନିଷ, ଆମେ କିଛି ବି ଏଇଠି ସ୍ପେସ୍ ଆମେ ସେପ୍ ନେବାକୁ ଚାହୁଁଛେ କିମ୍ବା କିଛି ଲେଖିଲେ ଯେଉଁ ତାର ଅକ୍ଷରର ଲେଟର୍ ଷ୍ଟାଇଲ୍ ଫାଇଲ୍ କିଛି ଚେଞ୍ଜ କରିବାକୁ ଚାହୁଁଛେ, ବଡ଼ ସାନ ସେଇ ଗୋଟା ଜିନିଷ। ତ ଏଇଠି ଆମ ଚାର୍ଟ ଭିତରେ ସେସବୁ ଜିନିଷ ଚେଞ୍ଜ କରିବା କିଛି ଆବଶ୍ୟକ ନାହିଁ, ସେଥିପାଇଁ ଫର୍ମାଟ୍ ଏତେ ଦରକାର ନାହିଁ ଚାର୍ଟରେ। ଓକେ, ଆମର ଇନସର୍ଟ ଭିତରେ ଚାର୍ଟ ସରିଗଲା। ଇଲୁଷ୍ଟ୍ରେସନ୍ ଭିତରେ ଆମର ଯେତିକି ସବୁ ଅପସନ୍ ଥିଲା ତ ସବୁ ଅପସନ୍ କମ୍ପ୍ଲିଟ୍ କଲେ। ତାହେଲେ ଆମର ଜୁମ୍ ଯେଉଁଟାକି ସମର ଜୁମ୍, ତ ଆପଣ ନର୍ମାଲି ଆପଣ ଏଇପରି ସିଲେକ୍ଟ ହେଇକି ରହିଲା, ତ ସବୁ ଯାକ ସିଲେକ୍ଟ କଲେ ଦେଖନ୍ତୁ ଯେତେଟା ଅଛି ଆମର ପେଜ୍ ଏଇଠି ଲେଆଉଟ୍ ଅଛି, ତ ତାକୁ ଆମେ ଇନସର୍ଟ କଲେ ତିନିଟା ଯାକ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଏଇଠି ନର୍ମାଲି ଅଟୋମେଟିକଲି ଏଇପରି ହେଇକି ପଳେଇ ଆସିବ, ସେ ଗୋଟାଏ ଭିତରେ ସବୁ ଯାକ ପଳେଇ ଆସିବ। ତ ଆପଣ ଯେଉଁଟା ଚାହିଁବେ ସେଇଟା ଦେଖିପାରିବେ। ତ ସବୁ ଯାକ ଜୁମ୍ ମାନେ ସେ ଗୋଟେ ଜୁମ୍ ଭଳିଆ ଷ୍ଟାଇଲ୍ ଗୋଟେ ଆଉ, ତ ସବୁ ଯାକ ଚାରିଟା ଯାକ ଲେଆଉଟ୍ ଆମର ଗୋଟାଏ ଇଏ ଭିତରେ ପଳେଇ ଆସିବ। ତ ମୁଁ ଉଣ୍ଡୁ କରିଦେଉଛି। ନେକ୍ସଟ ଜୁମ୍ ଭିତରେ ଯାଇକି ଆପଣ ଏଇଠି ସ୍ଲାଇଡ୍ ଜୁମ୍ ମାନେ ଆପଣ ସ୍ଲାଇଡ୍ ହିସାବରେ ଏମିତି ଏମିତି କ୍ଲିକ୍ କଲେ, ଗୋଟେ ଗୋଟେ କ୍ଲିକ୍ କରିକି ଦେଖନ୍ତୁ କ'ଣ ହେଉଛି। ତ ଗେଟ୍ ଇଟ୍ ଉପରେ ନର୍ମାଲି ଏଇପରି ଗୋଟେ ଗୋଟେ ସାଇଡ଼୍ ଜୁମ୍ ହେଇଗଲା, ଠିକ୍ ଅଛି। ଦେଖନ୍ତୁ ଏଇଠି ଆମର ରହିଲା, ତ ଏଇ ଜିନିଷ ଗୁଡ଼ା ସବୁ ଏଇଠି ଆସିଯାଉଛି। ତ ଗୋଟେ କମ୍ କରେଇଲି କମ୍ ହେଇଯାଉଛି, ବଡ଼ କଲେ ବଡ଼ ଆସୁଛି। ନେକ୍ସଟ ଫର୍ମାଟ୍ ଭିତରେ ଯାଇ ତାର ଫର୍ମାଟ୍ ଅପସନ୍ ଖୋଲୁଛି, ତ ମୁଁ ଡିଜାଇନ୍ ଦେବାକୁ ଚାହିଁଲି ତା ଭିତରେ କିଛି ଡିଜାଇନ୍ ଦେଇପାରିବି, ସିମ୍ପଲ୍। ଓକେ, ଆଉ କିଛି ନାହିଁ, ଏଗୁଡ଼ା ସବୁ ଯାତ୍ରା, ଆମକୁ ଏଗୁଡ଼ା ସବୁ କିଛି ଦରକାର ନାହିଁ। ଆପଣ ଖାଲି ଜାଣିଥାନ୍ତୁ ଏଗୁଡ଼ା କ'ଣ କାମ ସବୁ ଜାଣିଥାନ୍ତୁ। ଓକେ, ଆଉ କିଛି ନାହିଁ, ଏଗୁଡ଼ା ସବୁ ଏତେ ଆବଶ୍ୟକ ନାହିଁ ଆମକୁ। ତ ଇନସର୍ଟ ଭିତରେ ଯିବା। ତ ଆପଣମାନେ ଦେଖୁଛନ୍ତି ନା ପଳେଇଲେଣି, ନା ମୁଁ ଖାଲି ଏକୁଟିଆ ଏମିତି ଗପୁଛି, ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି? ଦେଖୁଛନ୍ତି ଯଦି ଭଲ କଥା, କମେଣ୍ଟ ଫମେଣ୍ଟ ଲେଖନ୍ତୁ। ମୁଁ ଏଇ ଯେଉଁ ଏବେ ଲାଇନ୍ଟା କହିଲି, ଦେଖୁଛନ୍ତି ନାହିଁ ନା ହଁ ଭାଇ ଦେଖୁଛି ଯଦି କହିବେ ଆପଣମାନେ, ତାହେଲେ ମୁଁ ଜାଣିବି ଯେ ଏତେ ବେଳ ଯାଏଁ ଅଛନ୍ତି ଆପଣମାନେ। ଆଉ କଟିଗଲେଣି ଯଦି ମୁଁ ବେକାର ଗପୁଛି ଫାଲତୁରେ, ଏମିତି ଏତେ ଲମ୍ବା ଲମ୍ବା ଭିଡ଼ିଓ ବନାଉଛି କି ନା, ଆପଣଙ୍କ ଇଚ୍ଛା, ଯାହା ଆପଣଙ୍କୁ ଖୁସି। ନେକ୍ସଟ ଆମର ଏଇଟା ଲିଙ୍କରେ ଗଲେ, ଜୁମ୍ ଗଲେ, ଜୁମ୍ରେ ଆମର ସବୁ ସରିଲା, ଜୁମ୍ର କାମ ସରିଗଲା। ସରି, ହଟାଅ, ସିମ୍ପଲ୍। ତ ନେକ୍ସଟ ଲିଙ୍କ। ଲିଙ୍କ ମାନେ ହେଲା କି ଆମେ ଧର କିଛି ବି ଏଇଠି ଧର କିଛି ବି ପାରାଗ୍ରାଫ ଲେଖା ହେବ, ତ ମୁଁ ଏଇଠି କିଛି ଲେଖିଦେଉଛି। ତ ଆଉ ଗୋଟେ ନେଇଯାଉଛି ଲେଆଉଟ୍, ଆଉ ଗୋଟେ ନ୍ୟୁ ଲେଆଉଟ୍ ନେଇଯାଇକି ଇନସର୍ଟ ଭିତରକୁ ଯିବା। ଇନସର୍ଟ ଭିତରକୁ ଯାଇକି ଏଇଠି ନାଇଁ, ଏଇଟା ନ୍ୟୁ ଲେଆଉଟ୍ ନେବା ଯେଉଁଟା, ତ ଏଇ ଟାଇପ୍ର ନେଉଛି। ଏଇଟାରେ ନେଇକି ତଳେ ଯାଉଛି, ତଳେ ଏଇଠି ଟେକ୍ସଚର୍ କିଛି ଲେଖିବା। ତ ଏଇଟା ବଡ଼ କରିଦେଲି, ବଡ଼ କରିଦେଇକି ଏଇଠି କିଛି ଲେଖୁଛି, କମାଣ୍ଡ ଦେଇଦେଉଛି ମୁଁ is equal to RAND shift ଏଇଟା। ତ ଏଇଟା ନର୍ମାଲି ଏଇଟା ଗୋଟେ କମାଣ୍ଡ। ଧର ଆମେ ତ ଗୋଟେ ପାରାଗ୍ରାଫ ଦରକାର ଯଦି ତାର ସାଇଜ୍ ଇଏ କରିବା ପାଇଁ, ଓକେ, ମାନେ ସେଇଟା କିଛି ନାହିଁ, ଆଉ କିଛି ଲେଖା ହେଇନଥିବ, ସିମ୍ପଲ୍ ଜିନିଷ। ତ ଏଇଟା ଛୋଟ କରିଦିଏ, ଆଉ ଟିକେ ଛୋଟ କରିଦିଏ ସବୁ ଯାକ। ସିଲେକ୍ଟ ଅଲ୍ କରେ, କୁଆଡ଼େ ସିଲେକ୍ଟ ଅଲ୍, ଛୋଟ, ଆଉ ଟିକେ ଛୋଟ କରିଦେଲେ ସାଇଜ୍ ହେଇଯିବ, ସାଇଜ୍ ହେଇଗଲା। ଓକେ, ସିମ୍ପଲ୍ ସରିଗଲା। ତାର ଇନସର୍ଟ ଭିତରକୁ ଯିବା। ଇନସର୍ଟ ଭିତରକୁ ଗଲା ପରେ ଏଇଠି ଆମର କେଉଁଠି ଥିଲା ଜୁମ୍ ସରିଲା। ତାପରେ ଏବେ ଲିଙ୍କ ଉପରେ ଯିବା। ଜୁମ୍ର କାମ ସରିଲା, ତ ଲିଙ୍କ ଉପରେ ଯିବା। ଲିଙ୍କ ମାନେ କ'ଣ କି ଧର ମୁଁ ଏଇ ଯେଉଁ ୱାର୍ଡ଼ ରହିଲା, ଏଇଠି କିଛି ଜିନିଷ ରହିଲା, ଓକେ, ଏଇଠି କିଛି ଜିନିଷ ରହିଲା, ତ ମୁଁ ଆ ଦେହରେ କିଛି ଲିଙ୍କ କରିବାକୁ ଚାହୁଁଛି। ତ ଲିଙ୍କ ଉପରେ କ୍ଲିକ୍ କରିକି ମୁଁ ଧର ୟୁଟ୍ୟୁବ୍ କ୍ଲିକ୍ କରିଦେଲି, ୟୁଟ୍ୟୁବ୍ ଲିଙ୍କ କଲି କିମ୍ବା ଏକ୍ସେଲ୍ ୱାର୍ଡ଼ ସିଟ୍ ଗୋଟେ କ୍ଲିକ୍ କରିଦେଇକି ରଖିଦେବି। ତ ଆ ପରେ ଯେତେବେଳେ ଚିପିବେ ଜଣେ, ଏଇଟା ଆସିଲେ, ଏଇଟା ଦେଖିଲେ ଆପରେ ଅଛି, ତାକୁ ରଖିକି କଣ୍ଟ୍ରୋଲ ଦେବେ, ଆପରେ କ୍ଲିକ୍ କରିବେ, ତ ତାର ସେପଟେ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, କଣ୍ଟ୍ରୋଲ ଦବେଇକି କ୍ଲିକ୍ କଲେ ଏଇଠି ଆପଣ ଖୋଲିଯିବ, ଅଟୋମେଟିକଲି ଖୋଲିଯିବ ଯେ ୟୁଟ୍ୟୁବ୍ ଖୋଲିବା ପାଇଁ ଆପଣଙ୍କର ଅପସନ୍ ଲିଙ୍କ୍ ଦିଆହେଇଥିଲା, ସେଇଟା ଖୋଲିଯିବ। ତା ଏଇଠି କିଛି ଆମେ ଜିନିଷ ଲିଙ୍କ୍ କରିବା ପାଇଁ, କିଛି କମାଣ୍ଡ ଦେବା ପାଇଁ, କିଛି ଜିନିଷ ଇଏ କରିବା ପାଇଁ ଲିଙ୍କଟା ଆମର ଦେଇଥାଉ। କିଛି ସାଇଟ୍ର ଲିଙ୍କ୍ ଦେଇକି ଆମେ ୟୁଜ୍ କରିବା ପାଇଁ ସେ ଇଏ ଉପରେ ୟୁଜ୍ କରିଥାଉ। କିଛି ଲିଙ୍କ୍ ଦେବା, ଧର ଏଇ କୁଇକ୍ ଉପରେ ଆମେ କିଛି ସାଇଟ୍କୁ ଯାଇକି ଆପଣ ଚେକ୍ କରନ୍ତୁ। ତ ମୁଁ ଚାହୁଁଛି କି ଏଇ ଯେଉଁ ପ୍ରୋଗ୍ରାମଟା ପଠେଇଲି ଆପଣଙ୍କ ପାଖକୁ, ଏ ପ୍ରୋଗ୍ରାମରେ କୁଇକ୍ ଉପରେ ଯେଉଁ ଲେଖା ହେଇଛି, କୁଇକ୍ ଉପରେ କ୍ଲିକ୍ କଲେ ଆପଣ ଗୋଟେ ଲିଙ୍କ୍ ଭିତରକୁ ଯିବେ, ସେଇଠି ଯାଇକି ଅନଲାଇନ୍ରେ ଆପଣ ସେ ଭିଡ଼ିଓ ଦେଖିପାରିବେ। ତ ମୁଁ ଏଇଠି ଦେଇପାରିନି ସେଇଟା, ସେଇଠି ଯାଇକି ଦେଖିଲେ ଆପଣ ଜାଣିପାରିବେ। ସେ ଲିଙ୍କ୍ ଉପରେ ଦେଇକି ଆପଣ କିଛି ଲିଙ୍କ୍ ଦେଇପାରିବେ, ଠିକ୍ ଅଛି। ତ ଆମର ଏଇ ଅପସନ୍ ବି ସରିଲା। ନେକ୍ସଟ ଆମର ଆସିଲା କମେଣ୍ଟ। କମେଣ୍ଟ ଉପରେ ଗଲେ କମେଣ୍ଟରେ ଦେଖନ୍ତୁ, ଏଇଟା ନର୍ମାଲି ଜିନିଷ ହେଉଛି। କିଛି ବି ମୁଁ ଏବେ ୱାର୍ଡ଼ ସିଲେକ୍ଟ କଲି, ସିଲେକ୍ଟ କରିକି କମେଣ୍ଟକୁ ମାରୁଛି, କମେଣ୍ଟ ଉପରେ ମାରୁଛି। କମେଣ୍ଟ ମାରିଲେ ତା ଦେହରେ କିଛି କମେଣ୍ଟ ଲେଖିବାକୁ ଚାହୁଁଛି। ତ ମୁଁ ଏଇ ୱାର୍ଡ଼ ଉପରେ କିଛି XYZ କିଛି କମେଣ୍ଟ ଲେଖିଲି, ତ ମୁଁ ହଟେଇଦେଲି। ତ ଯେତେବେଳେ ମୁଁ ଏଇଟା ପ୍ରୋଗ୍ରାମ କାହାକୁ ଦେଖେଇବି, ତ ମୁଁ ଏଇ ୱାର୍ଡ଼ ଉପରେ ଅଛି, ତ ଏଇ ୱାର୍ଡ଼ ଉପରେ ଯେତେବେଳେ କ୍ଲିକ୍ କରିବି, ତ ତା ବିଷୟରେ ଯାହା ଲେଖା ହେଇଥିବ, କମେଣ୍ଟ ଲେଖା ହେଇଥିବ, ସେଇଠି ଏଇଠି ଓପେନ୍ ହେବ। ତ ଆର ଫାଇଦା କ'ଣ କି ମୁଁ ଏଇଠି ଧର ପ୍ରୋଜେକ୍ଟ ଗୋଟେ ବନେଇକି ଧର ଜଣଙ୍କ ପାଖକୁ ପଠେଇଲି, ତ ମୁଁ ସେ ଏଇ ୱାର୍ଡ଼ ପ୍ରତି ନେଇକି ବେସିକ୍ ଏଇ ଗୋଟେ ୱାର୍ଡ଼ ପାଇଁ କିଛି କମେଣ୍ଟ ଲେଖିଛି, ତ ମୁଁ ଚାହୁଁଛି ତାର ବି ରିପ୍ଲାଏ କିଛି ଆସୁ। ତ ସିଏ ଚାହିଁଲେ ଏଇଠି ମୋତେ ଲେଖିବ ରିପ୍ଲାଏ କିଛି ଲେଖିକି, ଏକ୍ସ କିଛି ଲେଖିକି ମୋତେ ଛାଡ଼ିଦେବ, ଛାଡ଼ିକି ଏ ଫାଇଲଟା ପୁଣି ମୋତେ ସେଣ୍ଡ କରିଦେବ। ସେଣ୍ଡ କଲେ ତାର ରିପ୍ଲାଏଟା ଏଇଠି ପଳେଇ ଆସିବ। ତ ଏଇଠି ଲିନୋଭୋ ଲେଖିକି ଆସୁଛି, ମାନେ ଏ ଲ୍ୟାପଟପ୍ ମୋର ଲିନୋଭୋ, ତ ଲିନୋଭୋ ହେଇକି ତା ନାଁ ୟୁଜର ନେମ୍ଟା ଲିନୋଭୋ ହେଇକି ପଳେଇ ଆସୁଛି। ଓକେ, ତ କମେଣ୍ଟ କାଟିବାକୁ ଚାହିଁଲେ ଏଇଠି କଟ୍ କଟ୍ କରି ଏଇଠି କାଟିପାରିବେ। ସିମ୍ପଲ୍, ସରିଲା, କମେଣ୍ଟ ଗଲା। ନେକ୍ସଟ ଆସିଲା ଆମର ଟେକ୍ସଟ ବକ୍ସ। ଟେକ୍ସଟ ବକ୍ସ ମୁଁ ସେତେବେଳେ ଆପଣଙ୍କୁ କହିଥିଲି, ମନେ ଅଛି ନା ଭୁଲିଗଲେଣି? ଧର ଏଇଠି ମୁଁ କିଛି ଲେଖିବାକୁ ଚାହୁଁଛି, ଏଇ ପାଖରେ କିଛି ଲେଖିବାକୁ ଚାହୁଁଛି, ଏଇଠି କିଛି କେନ୍ ଲେଖିବି? ଏଇଠି ମୁଁ ସିଲେକ୍ଟ କରିକି ଆଣୁଛି, କିଛି ଲେଖିବା ପାଇଁ ଚାହୁଁଛି, କିଛି ମାରିଲା ବେଳକୁ କିଛି ଲେଖି ହେଉଛି? ଲେଖି ହେଉନି। ତ ମୁଁ ଚାହୁଁଛି ଏଇଠି କିଛି ଲେଖିବା ପାଇଁ, ତ ମୁଁ ଟେକ୍ସଟ ବକ୍ସ ଉପରେ କ୍ଲିକ୍ କଲି। କ୍ଲିକ୍ କରିକି ଦେଖନ୍ତୁ ଏଇଠି ଆଣିଲି ବକ୍ସ। ମୁଁ ଏବେ ଆ ଭିତରେ ଲେଖିବାକୁ ଚାହିଁବି XYZ ଯାହା ବି ଲେଖିବାକୁ ଚାହିଁଲେ ମୁଁ ଲେଖିଲି। ଲେଖି ସାରିଲା ପରେ ଆପଣ ଫର୍ମାଟ୍ ଭିତରକୁ ପଳାଇବେ। ଫର୍ମାଟ୍ ଭିତରେ ଗଲେ ତାର କିଛି ଡିଜାଇନ୍ ଚେଞ୍ଜ କରିବାକୁ ଚାହିଁଲେ ଚେଞ୍ଜ କରିପାରିବେ। ବହୁତ କିଛି ଜିନିଷ ଅଛି, ଚେଞ୍ଜ କରିବାକୁ ଚାହିଁଲେ ଏଇ ଫର୍ମାଟ୍ ଭିତରେ ଯାଇକି ତାର କିଛି ଷ୍ଟାଇଲ୍, କିଛି ଡିଜାଇନ୍, କିଛି ବି ଆପଣ କେଉଁ ହିସାବରେ ଷ୍ଟାଇଲ୍ କିଛି ଦେବାକୁ ଚାହିଁବେ, ତ ସବୁ ଜିନିଷ ଫାଷ୍ଟ ସିଲେକ୍ଟ କରିବାକୁ ପଡ଼ିବ ନା। ସବୁ ଯାକ ଲେଟରକୁ ସିଲେକ୍ଟ କଲେ, ସିଲେକ୍ଟ କରିକି ଯାଇକି ଆପଣ କିଛି ବି ଡିଜାଇନ୍ ତାର ଦେବାକୁ ଚାହିଁବେ, ତ ଡିଜାଇନ୍ ସବୁ ଦେଇପାରିବେ। ଦେଖିପାରୁଛନ୍ତି, ଏଇ ଡିଜାଇନ୍ ଆସିବ। ଆଉ କ'ଣ, ତାପରେ ଏଇଠି କିଛି ଷ୍ଟାଇଲ୍, 3D style କିଛି ବି ଜିନିଷ କରିବାକୁ ଚାହିଁବେ ଆପଣ କରିବେ, ଆପଣଙ୍କୁ ଖୁସି। ନେକ୍ସଟ ଇନସର୍ଟ ଭିତରକୁ ଆସନ୍ତୁ। ଇନସର୍ଟ ଭିତରେ ଆଇଲେ ଏଠି ହେଡ଼ର ଆଣ୍ଡ ଫୁଟର। ତ ହେଡ଼ର ଆଣ୍ଡ ଫୁଟର ମାନେ ହେଉଛି କି ଆମର କିଛି ବି ଜିନିଷ ହେଡ଼ର ଆଉ ଫୁଟର ଆପ୍ଲାଏ। ଦେଖନ୍ତୁ, ତ ମୁଁ କ୍ଲିକ୍ କରୁଛି, ଏଇଠି ଗୋଟେ ବକ୍ସ ଯାଉଛି, ଏଇ ବକ୍ସ ଭିତରେ ଯାଇକି ହେଡ଼ର ଆଣ୍ଡ ଫୁଟର ଉପରେ କ୍ଲିକ୍ କରୁଛି, data and date and time। ତ ହଁ, ନୋଟିସ୍ କରନ୍ତୁ, ଦେଖନ୍ତୁ ଏଇଟା ମୁଁ କଲି। ଏଇଟା କଲା ପରେ ମୁଁ ଏଇ ହେଡ଼ର ଆଣ୍ଡ ଫୁଟର ଉପରେ ଯାଇକି ମୁଁ ଏବେ ଚାହୁଁଛି କି ଏଇଠି କିଛି ଡେଟ୍ ଆଣ୍ଡ ଟାଇମ୍ ଦେବା। ତ ଡେଟ୍ ଆଣ୍ଡ ଟାଇମ୍ ଉପରେ କ୍ଲିକ୍ କଲି, ତ ଆଜି 6 ତାରିଖ, ତ ଏସବୁ ଡେଟ୍ ଆଣ୍ଡ ଟାଇମ୍ ତଳେ ଲେଖିବ, ତଳେ ପଳେଇ ଆସିବ ତା ଲେଖିକି, ଠିକ୍ ଅଛି। ତ ଏଇଠି ସ୍ଲାଇଡ୍ ନମ୍ବର ଉପରେ କ୍ଲିକ୍ କରି ମୁଁ ସ୍ଲାଇଡ୍ ନମ୍ବର ଲେଖିବି, ନହେଲେ ଏଇଠି ଫିକ୍ସ ଉପରେ କ୍ଲିକ୍ କରୁଛି, ତ ଅପଡ଼େଟ୍ ଅଟୋମେଟିକଲି ଅପଡ଼େଟ୍, ମାନେ ଡେଟ୍ ଟୁ ଡେଟ୍ ଅଟୋମେଟିକଲି ଅପଡ଼େଟ୍ ହେବ। ତ ଅପଡ଼େଟ୍ ଅଟୋମେଟିକଲି ହେବ, ସିଏ ତାର ଆପଣଙ୍କର ଲ୍ୟାପଟପ୍ର ଡେଟ୍ ନେଇକି ସେ ଅଟୋମେଟିକଲି ଅପଡ଼େଟ୍ କରିଦେବ। କରିସାରିଲା ପରେ ଆପଣ ନର୍ମାଲି ଆପ୍ଲାଏ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ ଏଇଠି ତଳେ ଏଇଠି ନୋଟିସ୍ କରନ୍ତୁ, ଏଇଟା ଏଇ ଦେଖନ୍ତୁ ଡେଟ୍ ପଳେଇ ଆସିଲା, ଏଇଠି ତଳେ ଲେଖି ଡେଟ୍ ପଳେଇ ଆସିବ। ସିମ୍ପଲ୍, ଆଉ କିଛି ଜିନିଷ ନାହିଁ। ହେଡ଼ର ତା ସେଠି ହେଡ଼ଲାଇନ୍ ଦେବ, ହେଡ଼ଲାଇନ୍ ଆପଣ ଓକେ, ହେଡ଼ର ଉପରେ ସରିଲା। ନେକ୍ସଟ ହେଉଛି ୱାର୍ଡ଼ ଆର୍ଟ। ୱାର୍ଡ଼ ଆର୍ଟ ମାନେ ହେଉଛି ଆମର କିଛି ୱାର୍ଡ଼ ଲେଖା ହେଇଛି, ଧର ୱାର୍ଡ଼ କେଉଁଠି ଲେଖା ହେଇଛି, ଏଇଠି ଲେଖା ହେଇଛି।
ତ ୱାର୍ଡ଼ ଲେଖା ହେଇଛି, ତାର ସବୁ ଡିଜାଇନ୍। ଧର ମୁଁ ଏଇଟାକୁ କ୍ଲିକ୍ କଲି, କ୍ଲିକ୍ କରି ୱାର୍ଡ଼ ଆର୍ଟ ଉପରେ କ୍ଲିକ୍ କଲି, ମୁଁ କିଛି ଡିଜାଇନ୍ ତାର ଦେବାକୁ ଚାହୁଁଛି, ତ ସେ ଷ୍ଟାଇଲଟା ଡିଜାଇନଟା ପଳେଇ ଆସିଲା। ତ ୱାର୍ଡ଼ର ଆର୍ଟ ଦେଖନ୍ତୁ, ସରି ସରି, କ୍ଷମା କରିବେ, କ୍ଷମା କରିବେ, ଭୁଲ କହିଲି ମୁଁ, ଆପଣମାନଙ୍କୁ ମାଫ କରିବେ। ତ ମୁଁ ଟିକେ ବହୁତ ସମୟ ହେଲା ଗପିଲିଣି, ତ ମୋ ମୁଣ୍ଡ କିଛି କାମ କରୁନି, ଭୁଲ କହିଦେଲି। ତ ୱାର୍ଡ଼ ଆର୍ଟ ମାନେ ହେଉଛି ଆମେ କିଛି ବି ୱାର୍ଡ଼, ଧର ଏଇଠି ଜମ୍ପ ଉପରେ କ୍ଲିକ୍ କଲି, ଜମ୍ପ ଉପରେ କ୍ଲିକ୍ କରିକି ୱାର୍ଡ଼ ଆର୍ଟ ଉପରେ ଯାଇକି ତାର କିଛି ଡିଜାଇନ୍ ଚେଞ୍ଜ କରିବା ଚାହିଁଲି, ତ ଜମ୍ପସର ଦେଖନ୍ତୁ, ଜମ୍ପର ଗୋଟେ ଡୁପ୍ଲିକେଟ୍ ୱାର୍ଡ଼ ଆଉ ଗୋଟେ ୱାର୍ଡ଼ ଭଳିଆ ହେଇକି ପଳେଇ ଆସିବ। ତ ମୁଁ ଏଇଟାକୁ ଚାହିଁଲେ କେଉଁଠି ବି ୟୁଜ୍ କରିବାକୁ ଚାହିଁଲେ ୟୁଜ୍ କରିପାରିବି, କେଉଁଠି ଇଏ କରିବାକୁ ଚାହିଁଲେ କରିପାରିବି। ସିମ୍ପଲି ଏଇ ଜିନିଷ ୱାର୍ଡ଼ର କିଛି ଷ୍ଟାଇଲ୍ ଆଉ ଇଏ। ତ ମୁଁ ଏଇଠି ମ୍ୟାନୁଆଲି ତାର ଫର୍ମାଟ୍ ଖୋଲୁଛି। ତ ମୁଁ ଆ ଭିତରେ କିଛି ଡିଜାଇନ୍ ବି ଚେଞ୍ଜ କରିବାକୁ ଚାହିଁଲେ, କିଛି ସ୍ପେସ୍, କଲର୍ ଫଲର୍ କିଛି ଅଲଗା କିଛି ଦେବାକୁ ଚାହିଁବି, ତ କିଛି ଜିନିଷ କରିବାକୁ ଚାହିଁଲେ, ତା ବ୍ୟାକଗ୍ରାଉଣ୍ଡ କଲର୍ କିଛି ଦେବାକୁ ଚାହିଁଲେ ଦେଇପାରିବି, କିଛି ଚେଞ୍ଜେସ୍ କରିବାକୁ ଚେଞ୍ଜ କରିପାରିବି ୱାର୍ଡ଼ ଆର୍ଟ। ତ ସିମ୍ପଲ୍ ସେତିକି ଜିନିଷ। ଓକେ, ନେକ୍ସଟ ହେଉଛି ଟାଇମିଂ। ଟାଇମିଂ ମାନେ ଆମର ଯଦି ସେଇ ଇଏର କିଛି ଟାଇମିଂ ଦେବାକୁ ଚାହୁଁଛେ, ଅଟୋମେଟିକଲି ଟାଇମିଂ ଏଇପରି ଟାଇମିଂ ଦେବାକୁ ଚାହିଁଲେ, ଏଇ ଯେଉଁ ଆମେ ହେଡ଼ର ଆଉ ଫୁଟରରେ ଯେଉଁ ଟାଇମିଂ ଦେଲେ ଏଇପରି ରଖି ଲେଖିବାକୁ ଚାହୁଁଛେ, ତ ନର୍ମାଲି ଆମର ସେଇଟା ଟାଇମିଂଟା ଏଇଠି ଅଟୋମେଟିକ୍ ପଳେଇ ଆସିବ। ଦେଖନ୍ତୁ, ସେ ବକ୍ସ ଭିତରେ ସବୁ ଟାଇମିଂ ପଳେଇ ଆସିବ। ଟାଇମିଂଟା କେଉଁ ଭଳିଆ ରହିବ, ତ ଆପଣ ଚାହିଁଲେ ଏଇଠି କ୍ଲିକ୍ କରିକି ଦେଖନ୍ତୁ, କ୍ଲିକ୍ କଲେ, ସରି, କ୍ଲିକ୍ କଲେ, କ୍ଲିକ୍ କଲା ପରେ ହେଡ଼ର ଫଟୋ ଉପରେ ଦେଖନ୍ତୁ ଟାଇମିଂ ଆମର ଚେଞ୍ଜ ହେଇଗଲା। ତ ଆପଣ ଚେଞ୍ଜ କରିକି କିଛି ବି ଜିନିଷ ଏଇଠି ଦେଖନ୍ତୁ, ଟଚ୍ ଲେଖିଲି, ଆପ୍ଲାଏ କଲି, ତ ଏଇ ତଳେ ବି ଆପଣ ଦେଖନ୍ତୁ ସେଇଭଳିଆ ପଳେଇ ଆସିଲା। ନେକ୍ସଟ ଆପ୍ରେ କ୍ଲିକ୍ କରନ୍ତୁ। ଏଇଟା ହେଉଛି ଇନସର୍ଟ ସ୍ଲାଇଡର ନମ୍ବର। ତ ନମ୍ବର ଆପଣ ଯଦି କ୍ଲିକ୍ କରିବାକୁ ଚାହିଁବେ, ତ କେତେଟା ସ୍ଲାଇଡର ଅଛି ତାର ନମ୍ବର 1, 2, 3 ସହ ଇନସର୍ଟ କରିବାକୁ ଚାହିଁବେ। ତ ଆପ୍ରେ କ୍ଲିକ୍ କରୁଛି, କ୍ଲିକ୍ କରିକି ଓକେ କରୁଛି, ଆପ୍ଲାଏ କଲେ ଦେଖନ୍ତୁ ସ୍ଲାଇଡର ଗୋଟେ ବାଇ ଗୋଟେ ନମ୍ବର ରହିବ। ତ ସିମ୍ପଲ୍ ଜିନିଷ, ଆଉ କିଛି ନୁହଁ। ଓକେ, ତ ଆମର ଟେକ୍ସଟ ବକ୍ସ ଭିତରେ ସବୁ ଯାକ ଅପସନ୍ ଆମେ ସରି ସାରିଲେ। ନେକ୍ସଟ ହେଲା ସିମ୍ବଲ। ସିମ୍ବଲ ହେଉଛି କି ଆମର କିଛି ବି ଫର୍ମୁଲା ଆମେ କିଛି ଦେଉଛେ, ତ ମ୍ୟାଥ୍ କୋଶ୍ଚିନ୍ ହେରିକା କରାହେଉଛି କି କ'ଣ କରାହେଉଛି, ତ ଯଦି ଆମେ କିଛି ଫର୍ମୁଲା ଦେବାକୁ ଚାହିଁବା, ତ ଏଇଠି ସବୁ ୟୁଜ୍ କରି ଫର୍ମୁଲା ଆମେ ଦେଇପାରିବା। ଠିକ୍ ଅଛି, ତ ବହୁତ କିଛି ଫର୍ମୁଲା ଅଛି। ଦେଖନ୍ତୁ, ଏଇ ନର୍ମାଲି ଆସିଲେ, ତ ଏଇ ଫର୍ମୁଲା ଉପରେ କ୍ଲିକ୍ କରି ଫର୍ମୁଲା ଆମେ ବହୁତ କିଛି ଦେଇପାରିବା। ତ ଏଇଠି ଆମେ ବହୁତ ଆହୁରି ଅଲଗା କିଛି ଅପସନ୍ ଅଛି, ତ ସେ ଉପରେ କ୍ଲିକ୍ କରି ବହୁତ କିଛି ଅପସନ୍ ଅଛି, ଏସବୁ ୟୁଜ୍ କରିପାରିବା। ତ ଆମେ ଭାଇ ଏତେ ମାଷ୍ଟର ନୁହଁ, ତ ଛାଡ଼ନ୍ତୁ। ଓକେ, ଇନସର୍ଟ ଭିତରେ ଯାଇକି ଆପଣ କିଛି ଫର୍ମୁଲା ଦେଇପାରିବେ। ନେକ୍ସଟ ସିମ୍ବଲ ବି ଏଇଠି ଅଛି। ସିମ୍ବଲ ଆମର ସିମ୍ବଲ ଭିତରେ ଗଲେ ଆମର କିଛି ଏଇଟା ନେଲା ପରେ ସିମ୍ବଲ ଅପସନ୍ ଆପଣ ଖୋଲିଯିବ। ତ ସିମ୍ବଲ ବି ଆପଣ ଏଇଠି ବହୁତ ପ୍ରକାର ସିମ୍ବଲ ଅଛି। ଦେଖନ୍ତୁ, ଏଇଠି ସିମ୍ବଲ ଯାକ ଅପସନ୍ ଅଛି। ଏଇଠି କ୍ଲିକ୍ କଲେ ବହୁତ ସିମ୍ବଲ ଅଛି, ତ ସିମ୍ବଲ ଆପଣ ୟୁଜ୍ କରିପାରିବେ। ତାପରେ ଡିଜାଇନ୍ ଭିତରୁ, ଫର୍ମାଟ୍ ଭିତରୁ ଗଲେ ଆପଣ କିଛି ଷ୍ଟାଇଲ୍ ଚେଞ୍ଜ କରିବା ଚାହିଁ, ତ ସେଇକା ଜିନିଷ ଷ୍ଟାଇଲ୍ ଚେଞ୍ଜ କରିବା ଚାହିଁଲେ ଷ୍ଟାଇଲ୍ ଚେଞ୍ଜ କରିବେ। ହଁ, ଆ ଭିତରେ ଆପଣ ଯାଇ କିଛି ବି ଚେଞ୍ଜେସ୍ କରିପାରିବେ। ଓକେ, ସିମ୍ପଲ୍, ବହୁତ ସହଜ, ଆରାମସେ ଚେଞ୍ଜେସ୍ କରିପାରିବେ। ନେକ୍ସଟ ଆପଣ କିଛି ଭିଡ଼ିଓ ଇନସର୍ଟ କରିବାକୁ ଚାହୁଁଛନ୍ତି, ତ ନିଜ ଡ୍ରାଇଭ୍ରୁ ଆଣିକି ଭିଡ଼ିଓ କିଛି ଏଇଠି ଇନସର୍ଟ କରିବାକୁ ଚାହିଁବେ, ତ ଭିଡ଼ିଓ ବି ଇନସର୍ଟ କରିପାରିବେ ବହୁତ ସହଜରେ, କିଛି ନାହିଁ, ଆରାମସେ ଇନସର୍ଟ ହେଇଯିବ। କିଛି ଭିଡ଼ିଓରେ ଟାଇମ୍ ଲାଗିବ, ପ୍ରୋସେସିଂ ଲାଗିବ, ଟିକେ ସମୟ ଲାଗିବ ଇନସର୍ଟ ହେବା ପାଇଁ, ଅଟୋମେଟିକ୍ ହେଇଯିବ। ତ ଯଦି ଅନଲାଇନ୍ରୁ କିଛି ଭିଡ଼ିଓ ଡାଉନଲୋଡ଼ କରିକି ଆପଣ କରିବାକୁ ଚାହୁଁଛନ୍ତି, ତ ଡାଉନଲୋଡ଼ କରି କରିପାରିବେ। ନେକ୍ସଟ ଆପଣ ଅଡ଼ିଓ କିଛି ଦେବାକୁ ଚାହୁଁଛନ୍ତି, ତ ଅଡ଼ିଓ ବି ମାଇକ୍ ଆପଣ ପିସି ଭିତରୁ ଆଣିକି ଅଡ଼ିଓ କିଛି ଦେଇପାରିବେ, କିମ୍ବା ରେକର୍ଡ଼ିଂ କରିକି ଅଡ଼ିଓ କିଛି କହିବାକୁ ଚାହୁଁଛନ୍ତି ତ ଦେଇପାରିବେ। ନେକ୍ସଟ ହେଲା ସ୍କ୍ରିନ୍ ରେକର୍ଡ଼। ସ୍କ୍ରିନ୍ ରେକର୍ଡ଼ ମାନେ ଆମର ସ୍କ୍ରିନ୍ଟା ରେକର୍ଡ଼ ହେବ। ତ ସିମ୍ପଲି ସ୍କ୍ରିନ୍ ରେକର୍ଡ଼ ମୁଁ କରିବାକୁ ଚାହୁଁନି, ତ ସ୍କ୍ରିନ୍ ରେକର୍ଡ଼ କଲେ ସ୍କ୍ରିନ୍ ରେକର୍ଡ଼ ହେବ, ଆପଣ F9 ଦବେଇଲେ ସ୍କ୍ରିନ୍ ରେକର୍ଡ଼ିଂ ଅଫ୍ ହେବ। ତ ଆମର ସବୁ ସରିଗଲା, ଇନସର୍ଟର ପ୍ରୋଗ୍ରାମିଂ ଆମର ସବୁ ସରିଗଲା କି ନାହିଁ? ଇନସର୍ଟ ଆମ ସବୁ ଫିଚର୍ ଆମେ ଜାଣିଗଲେ, ଆଉ କିଛି ତ ରହିଲାନି, ବହୁତ ସହଜରେ ଜାଣିଗଲେ ଆପଣ। ମୁଁ ଆଶା କରୁଛି ଭିଡ଼ିଓଟା ବହୁତ ଲମ୍ବା ହେଲାଣି, ମାନେ ଆଉ ଜାଣିବି ନଥିବେ କ'ଣ ଅଛି, ଘଣ୍ଟାରେ ପାଖାପାଖି ହେଇଗଲା। ଆଉ ତ ଭିଡ଼ିଓଟା କେମିତି ଲାଗୁଛି ତଳେ କମେଣ୍ଟ କରନ୍ତୁ। ଅଛନ୍ତି ନା ପଳେଇଲେନି ମୋ ଭାଇମାନେ, ଭଉଣୀମାନେ, ସାଙ୍ଗମାନେ ଅଛନ୍ତି ତ? ହଉ, ଆପଣ ଖୁସି। ନେକ୍ସଟ ଗୋଟେ ଆଉ ଜିନିଷ ଜାଣିଯିବା, ଡିଜାଇନ୍। ଡିଜାଇନ୍ ହେଉଛି କି ସିମ୍ପଲ୍ ଆମର କିଛି ନୁହଁ, ଡିଜାଇନ୍ ହେଉଛି ଆମର ଏଇ ଯେଉଁ ସବୁ ସ୍ଲାଇଡ଼୍ ଅଛି, ସ୍ଲାଇଡ଼୍ର ଡିଜାଇନ୍ ଆମେ ଦେବା ପାଇଁ। ତ ଏଇ ଯେଉଁ ସ୍ଲାଇଡ଼୍ ଅଛି, ତ କିଛି ବି ଡିଜାଇନ୍ ଦେବା ନା, ଆମେ କିଛି ବି ଧର ସ୍ଲାଇଡ଼୍ ବନେଇଦେଲେ, ଏନ୍ ସେମିତି ବନେଇଦେଲେ ହେବ କି? ତା ଭିତରେ କିଛି ଷ୍ଟାଇଲ୍ ଦେଲେ ତ ମଜା ଆସିବ। ତ ଏ ସ୍ଲାଇଡ଼୍ ଉପରେ କ୍ଲିକ୍ କରିଲେ ଆପଣ ଦେଖନ୍ତୁ ଡିଜାଇନ୍ ସବୁ କେମିତି ଚେଞ୍ଜ ହେଉଛି ଅଟୋମେଟିକଲି। ଆପଣ ଯେଉଁଟା ବି ଦେବେ, ଆପଣ ନେଉଛି ମୁଁ, ଅଟୋମେଟିକଲି ଦେଖନ୍ତୁ ଗୋଟେ ଗୋଟେ ଉପରେ ରଖିଲେ ସେ ଅଟୋମେଟିକଲି ସବୁ ଚେଞ୍ଜ ହେଇଯାଉଛି, କଲର୍ ଅଟୋମେଟିକଲି ସବୁ ଚେଞ୍ଜ ହେଇଯାଉଛି। ଦେଖନ୍ତୁ, ଏ ସବୁ ଯାକ ସ୍ଲାଇଡରର ଅଟୋମେଟିକଲି ସେ ଥିମ୍ ଗଲା। ଏଇଟା ହେଉଛି ଗୋଟେ ଗୋଟେ ଥିମ୍। ତ ଥିମ୍ ମାନେ କ'ଣ? ମୋବାଇଲ ଆମେ ଯେତେବେଳେ ଥିମ୍ ଆପ୍ଲାଏ କରୁଛେ, ତ ସେ ସବୁରେ ଥିମ୍ ଯାକ ଲାଗିଯାଉଛି କି ନାହିଁ? ସବୁ ଥିମ୍ ଆମର ଅଟୋମେଟିକଲି ଥିମ୍ ଯାକ କେମିତି ହେବ କେମିତି ନାହିଁ, ଅଟୋମେଟିକଲି ସବୁ ଜାଗାରେ ଥିମ୍ କେମିତି ଆପ୍ଲାଏ ହେଇଯାଉଛି। ଆମେ ଥିମ୍ ଯେତେବେଳେ ଆପ୍ଲାଏ କରିଦେଉଛେ, ସବୁ ଫିଚର ଆମର ସବୁ ତା ଭିତରେ ଯାହା ବି ଡିଜାଇନ୍ ଥିବ ସବୁ ଚେଞ୍ଜ ହେଇଯାଉଛି। ତ ଅଟୋମେଟିକଲି ଏଇଠି ବି ସେମିତି ସବୁ ଜାଗାରେ ଯାହା ବି ଅଛି, ସବୁ ଜାଗାରେ ଅଟୋମେଟିକଲି ସେ ସବୁ ଚେଞ୍ଜ ହେଇଯିବ, ଥିମ୍ ସବୁ ପଳେଇ ଆସିବ। ଯେଉଁ ବି ଥିମ୍ ମୁଁ ୟୁଜ୍ କରିବି, ତ ସେ ଥିମ୍ ଆମର ସବୁ ଦେଖନ୍ତୁ, ଏ ଥିମ୍ ୟୁଜ୍ କଲି ତ ଅଟୋମେଟିକ୍ ସବୁ ଜାଗାରେ ସେଇଭଳିଆ ଥିମ୍ ପଳେଇ ଆସିବ, ସିମ୍ପଲ୍। ନେକ୍ସଟ ଏଇଠି କ୍ଲିକ୍ କରିବି, ଆପଣ ବ୍ରାଉଜ୍ ଥିମ୍, ଅନଲାଇନ୍ରୁ ବ୍ରାଉଜ୍ କରିବି କିଛି ଥିମ୍, ଅଲଗା ଥିମ୍ କିଛି ୟୁଜ୍ କରିପାରିବେ। ତ ମୁଁ ସିମ୍ପଲି ଏଇ ଥିମ୍ ହିଁ ରଖିଦେଉଛି, ସିମ୍ପଲ୍ ଥିମ୍ ଗୋଟେ। ଓକେ, ଏବେ ରଖିଦେଲି। ନେକ୍ସଟ ଆମର ଏଇଠି ଆସିଲା କି ଭେରିଟାଇମ୍ସ। ଭେରିଟାଇମ୍ସ ମାନେ ହେଉଛି ଆମର କିଛି ବି ଆମର ଏଫେକ୍ଟ, ତା ଦେହରେ କିଛି କଲର୍ ଆମର ଦେବାକୁ ଚାହିଁବା। ଦେଖନ୍ତୁ, ଏଇସବୁ କଲର୍ କିଛି ଚେଞ୍ଜ କରିବାକୁ ଚାହିଁବା, ସେ ଯେଉଁ ଥିମ୍ର ସବୁ କଲର୍ କିଛି ଚେଞ୍ଜ କରିବାକୁ ଚାହିଁବା, ତ ମୁଁ କିଛି କଲର୍ ଚେଞ୍ଜ କରିବି, ତ ଏଇ ପିଙ୍କ କଲର୍ ଚେଞ୍ଜ ରଖିବି। ତ ସବୁ ଯାକ କଲର୍ ଦେଖନ୍ତୁ ଅଲଗା ଧୀରେ ଧୀରେ ସବୁ ଯାକ କଲର୍ ଚେଞ୍ଜ ହେଇଯିବ। ତ ସିମ୍ପଲ୍।
ଓକେ, ନେକ୍ସଟ ଏଇଠି କ୍ଲିକ୍ କରିକି ମୁଁ ଅଲଗା କିଛି ଏଫେକ୍ଟ, ଏଇଠି ଏଫେକ୍ଟ ଉପରେ ଯାଇକି ବି କିଛି ଏଫେକ୍ଟ ଦେଇପାରିବେ। ଦେଖନ୍ତୁ, ଏଫେକ୍ଟ ତ ଏଫେକ୍ଟଟା ଏତେ କାମ କରେ ନା, ସିମ୍ପଲ୍ ଏଫେକ୍ଟ ଆପଣ କିଛି ଏତେ କାମ କରିବନି, ଏଥିରେ ଦେଖେନି, ଶୋ କରେ ନା, ତ ଆପଣ ଦେବାକୁ ଚାହିଁଲେ ଦେଇପାରିବେ। ନେକ୍ସଟ ଆପଣ ଫଣ୍ଟ ରହୁଛି, ଫଣ୍ଟରେ ଆପଣଙ୍କର କିଛି ବି ଫଣ୍ଟ, ଆପଣ ଏକ୍ସଟ୍ରା କିଛି ଫଣ୍ଟ ଲେଖିବାକୁ ଚାହୁଁଛନ୍ତି, ତ ସେ ଫଣ୍ଟର ଷ୍ଟାଇଲ୍ କିଛି ନେଇ ଆସିପାରିବେ। ନହେଲେ ବ୍ୟାକଗ୍ରାଉଣ୍ଡର ଷ୍ଟାଇଲ୍ର କଲର୍ କିଛି ଅଲଗା ଦେବାକୁ ଚାହୁଁଛନ୍ତି ଆପଣ, ତ ଅଟୋମେଟିକାଲି ସବୁ କଲର୍ ଅଲଗା ସବୁ ଚେଞ୍ଜେସ୍ କରିପାରିବେ। ନେକ୍ସଟ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲେ ବ୍ୟାକଗ୍ରାଉଣ୍ଡର ଫର୍ମାଟ୍ଟା ପୁରା ଖୋଲିଯିବ। ତ ଆପଣ ଚାହିଁଲେ ଏଠି ମ୍ୟାନୁଆଲି ଆପଣ ଚାହିଁବେ କି କିଛି କଲର୍ ଚେଞ୍ଜେସ୍ କରିବା ପାଇଁ। ଦେଖୁଛନ୍ତି, ୱାଓ, ମସ୍ତ ହେଉଛି ୟାର, ଓ ସାବାସ, ବଢ଼ିଆ ହେଉଛି। ତ ଏଗୁଡ଼ା ସବୁ ବଢ଼ିଆ ଡିଜାଇନ୍ ସବୁ ଅଛି, ଆପଣ ୟୁଜ୍ କଲେ ଆପଣ ଜାଣିବେ ନା ଆଉ ପାୱାର ପଏଣ୍ଟ କ'ଣ ପାୱାର ତା'ର, ଆପଣ ଏଇ ଭିଡ଼ିଓରେ ସବୁ ଜାଣିଯାଇଥିବେ କ'ଣ ପାୱାର। ତ ନେକ୍ସଟ ହେଉଛି ସ୍ଲାଇଡ୍ ସାଇଜ୍, ସାଇଜ୍ ଆମର। ତ ଏଇ ଯେଉଁ ସ୍ଲାଇଡ୍ ଅଛି, ତ ଏଇ ସ୍ଲାଇଡ଼୍ର ସାଇଜ୍ ତ ନର୍ମାଲି ଆମର ଯାହା ବି ଆମେ ପିସି, ଲ୍ୟାପଟପ୍, କମ୍ପ୍ୟୁଟର ୟୁଜ୍ କରୁ, ତ ତାର 16.9 ରେସିଓ ଯାଇଥାଏ। ତ 16.9 ରେସିଓ ହିଁ ରଖନ୍ତୁ, ଅଲଗା କିଛି ଚେଞ୍ଜ କରନ୍ତୁ। ଯଦି ଆପଣ ଦରକାର ପଡ଼ୁଛି, ତ ଏଇଠି ଷ୍ଟାଣ୍ଡାର୍ଡ଼ ଉପରେ କ୍ଲିକ୍ କରି ଆପଣ 4.3 ରେସିଓ ରଖିପାରିବେ। ନେକ୍ସଟ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ, ତ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲେ ଆମର ବ୍ୟାକଗ୍ରାଉଣ୍ଡ ଫର୍ମାଟ୍ ହେଇଯିବ। ଆଉ କ'ଣ, ତ ଯାହା ବି ବ୍ୟାକଗ୍ରାଉଣ୍ଡ ଥିବ ସେଇଟା ଫର୍ମାଟ୍ ହେଇଯିବ, ସିମ୍ପଲ୍ ନା କିଛି ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ ତ ନା ସେମିତି ଫର୍ମାଟ୍ ହେବ ନାହିଁ। ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲେ ଆମର ଯେଉଁ ଏଇଠି ଅପସନ୍ ଖୋଲିଥିଲା, ଏଇଠି ଯାଇକି ଆମେ ଯେଉଁ ଏଇଠି ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ ମାରିଥିଲେ, ଷ୍ଟାଇଲ୍ ମାରିଲା ପରେ ଏଇଠି ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ ଯେଉଁ ଏଇ ଅପସନ୍ଟା ଆସିଥିଲା, ସେଇ ଅପସନ୍ଟା ହିଁ ଡାଇରେକ୍ଟଲି ଏଇଠି ମାରିଲେ ଏଇଠି ସେଇ ଫର୍ମାଟ୍ ଅଫ୍ ବ୍ୟାକଗ୍ରାଉଣ୍ଡ ଆସିବ। ତ କ୍ଷମା କରିବେ, ମୁଁ ଯେତେ ମଜାରେ କହିଦେଲି। ତ ଏଇ ଆମେ ଡିଜାଇନ୍ ଆଉ ଇନସର୍ଟର ପୁରା ସବୁ ସରେଇଦେଲେ ଆଜି ଏ ଭିଡ଼ିଓରେ। ତ ମୁଁ ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ, ଆପଣ ଶିଖିବା ପାଇଁ ବି ବହୁତ କିଛି ପାଇଥିବେ। ତ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ କମେଣ୍ଟ କରନ୍ତୁ। ଲାଷ୍ଟ ଯାଏଁ ଯେଉଁମାନେ ରହିଲେ, ତ ମୋତେ ନିଶ୍ଚୟ କହିକି ଯାଆନ୍ତୁ କି ଆମେ ଭାଇ ଲାଷ୍ଟ ଯାଏଁ ଦେଖି ଯାଇଛୁ, ଆପଣ ଭିଡ଼ିଓ ଭଲ ବନାଉଛନ୍ତି, ତ ନେକ୍ସଟ ଏପିସୋଡ଼ ବି ଆସୁ। ତ ମୁଁ ଯଦି ଆପଣ କହିବେ, ତ ମୁଁ ନେକ୍ସଟ ଏପିସୋଡ଼ ବହୁତ ଜଲ୍ଦି ଅପଲୋଡ଼ କରିଦେବି। ତ ଯଦି ଆପଣଙ୍କୁ ହେଲ୍ପ ହେଉଛି, ଯଦି ଆପଣ ଦେଖୁନାହାନ୍ତି, ତ ମୁଁ ଏখানে କାହିଁ ଅପଲୋଡ଼ କରିବି? ବୁଝୁଛନ୍ତି, ବୁଝନ୍ତୁ, ଫାଲତୁରେ କରିକି କିଛି ମୂଲ୍ୟ ଅଛି କି? ତ ଗୋଟେ ଦୁଇଟା କମେଣ୍ଟ ହେଲେ ବି ମୁଁ କରିବି। ଓକେ, ଜଣଙ୍କର ତ ହେଲ୍ପ ହେଉଛି। ତ ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରନ୍ତୁ। ଆପଣଙ୍କୁ ଯଦି ଏ ଭିଡ଼ିଓ ହେଲ୍ପଫୁଲ୍ ହେଉଛି, ଫାଇଦା ହେଉଛି, ସୁବିଧା ହେଉଛି କି ଆପଣ ଭଲ ଭାବରେ ଶିଖିପାରୁଛନ୍ତି, ତ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ସେୟାର କଲେ ସେମାନଙ୍କୁ ବି ହେଲ୍ପ ହେବ, ସାହାଯ୍ୟରେ ଆସିବ ତାଙ୍କୁ, ଆଉ ତା ସାଙ୍ଗେ ସାଙ୍ଗେ ଆମ ଚ୍ୟାନେଲ୍ ଗ୍ରୋ ହେବ, ଆମ ଆଗକୁ ଆଗକୁ ବଢ଼ିବା ତ ଗ୍ରୋ ମିଳିବ, ଆହୁରି ଭଲ ଭଲ ଟପିକ୍ରେ ଆମେ ଭିଡ଼ିଓ ବନେଇବାକୁ ମୋତେ କମ୍ପିଟିସନ୍ ମାନେ କନଫିଡେନ୍ସ ମିଳିବ। ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦିଅନ୍ତୁ, ଲାଇକ୍ ଯଦି କରିନାହାନ୍ତି ଲାଇକ୍ କରିଦିଅନ୍ତୁ। କିଛି ବି ଡାଉଟ୍ ରହୁଛି, କିଛି ପ୍ରୋବ୍ଲେମ୍ ରହୁଛି, ତଳେ କମେଣ୍ଟ କରନ୍ତୁ। କିଛି ଯଦି ଏ ଭିଡ଼ିଓରେ ଆପଣଙ୍କ କିଛି ପ୍ରୋବ୍ଲେମ୍ ରହିଲା କି ଏଇ ଟପିକ୍ ଉପରେ ଏମିତି ଏମିତି ଜିନିଷ, ତ ତଳେ ମୋତେ କମେଣ୍ଟ କଲେ ତାପରେ ମୁଁ ଭଲକିନା ଭିଡ଼ିଓ ଆପଣଙ୍କ ପାଇଁ ବନେଇଦେବି। ଓକେ, ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। ମୁଁ କହି କହି ମୋ ପାଟି ଦରଜ ହେଇଗଲାଣି, ତ ଯାଇ ଟିକେ ପାଣି ପିଏ। ନମସ୍କାର।